ଆଜି।
କଣ କହିଲେ ଭାଇ?
ପଚରାଇବା ସେ ପୁଅ ପାଇଁ ଟା ପଚରାଇବା, ଥଣ୍ଡା ଖାସ 15 ଦିନ ପରେ ଛାଡି ଯାଉଛି, ପୁଣି ହେଇଯାଉଛି।
ଠିକ ଅଛି, ବର୍ତ୍ତମାନ ଏବେ ସମୂହରେ ଆଲୋଚନା ସତ୍ରରେ ବର୍ତ୍ତମାନ ଅଛନ୍ତି ସମସ୍ତେ। ଆଚ୍ଛା, ଟିକେ ଏ ବିଷୟରେ ଟିକେ ଆଲୋଚନା ଟିକେ ହେଇଯାଉ। ଭାଇଙ୍କର ପ୍ରଶ୍ନ ଉପସ୍ଥାପନ ଅଛି, ତାର କିଛି ନା କିଛି ତ ଉତ୍ତର ଦେବାକୁ ପଡିବ ନା।
ଆଜ୍ଞା।
ସମସ୍ତେ ଶୁଣି ପାରୁଛନ୍ତି? ପୁଷ୍ପାଞ୍ଜଳି ଭଉଣୀ ଶୁଣି ପାରୁଛନ୍ତି?
ଆଜ୍ଞା ଭାଇ।
ଜୟ ଜଗନ୍ନାଥ ପୁଷ୍ପାଞ୍ଜଳି ଭଉଣୀ।
ଜୟ ଜଗନ୍ନାଥ ଭାଇ, ଶୁଣି ପାରୁଛି।
ଆଚ୍ଛା, ସେ ଭାଇଙ୍କର ଆପଣ ତ ବର୍ତ୍ତମାନ ଏବେ ଘରୋଇ ଉପଚାରରେ ପୁରା ଏକଦମ ମାନେ ଗୁରୁ ଏବେ, ବୁଝିପାରିଲେ? ଆପଣ ସମସ୍ତେ ମାନେ ଜଣେ ଜଣେ ଘରୋଇ ଉପଚାରରେ ଗୁରୁ ଅଛନ୍ତି। ତ ନବୀନ ଭାଇଙ୍କର ତାଙ୍କର ପୁଅର ଆଉ ପୁତୁରାର ଦୁହିଁଙ୍କର କଣ ଅଛି, ଥଣ୍ଡା ହେଇଯାଇଛି ବାରମ୍ବାର 15 ଦିନ ହେଲା। ସେ କଣ ତୁଳସୀ ରସ ମହୁ ଦଉଛନ୍ତି, କିନ୍ତୁ ସେଇଥିରେ କମୁନି। ବର୍ତ୍ତମାନ କିଛି ଉପଚାର ବର୍ତ୍ତମାନ କୁହନ୍ତୁ, ତାଙ୍କୁ କଣ କରିବା ସେ ବିଷୟରେ ଟିକେ କଥା ହୁଅନ୍ତୁ। ପ୍ରଥମେ ରୋଗଟା ଟିକେ ବୁଝି ଦିଅନ୍ତୁ, ତାପରେ କୁହନ୍ତୁ। ଆପଣ ମଧ୍ୟ ଆଉ ଅନ୍ୟମାନେ ଯେତେ ସମସ୍ତେ ଅଛନ୍ତି ଆପଣ ମାନେ କୁହନ୍ତୁ।
ଆଜ୍ଞା ଭାଇ, ମୁଁ ଭାବୁଛି ତାକୁ ସେଇ ବମନ କ୍ରିୟା ଟା କରିପାରିଲେ, ସେ ଯୋଉ ମୁଲେଠି ଦେଇକି କିଛି ଦିନ ବାନ୍ତି କରିଦେଲେ 2-4 ଦିନ ବୋଧେ ସେଇଟା କମିଯିବ କି କଣ।
ଆଚ୍ଛା, ଏଇଟା ଆପଣଙ୍କର ମତ?
ଆଜ୍ଞା ଭାଇ।
ଆଚ୍ଛା, ଠିକ ଅଛି। ଆଚ୍ଛା, ଦେବଦତ୍ତ ଭାଇ ଆପଣ କୁହନ୍ତୁ।
ଜୟ ଜଗନ୍ନାଥ ଭାଇ। ଛୋଟ ପିଲା ଯେହେତୁ ଆମେ ତ ତାଙ୍କୁ ବମନ କରେଇ ପାରିବାନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଛୋଟ ପିଲାଙ୍କୁ ମାନେ
କରିବା କଣ?
ତାଙ୍କୁ ସେଇ ଔଷଧି ମାଧ୍ୟମରେ ହିଁ ଠିକ କରିବାକୁ ପଡିବ।
ଆଚ୍ଛା, ଆପଣ ଛୋଟ ପିଲା ବୋଲି କେମିତି ଜାଣିଲେ? ଆପଣ ଦେଖିଛନ୍ତି କି ନବୀନ ଭାଇ ଜାଣିଛନ୍ତି, ଚିହ୍ନିଛନ୍ତି?
ନାଇଁ, ଜାଣିନି।
ଆଉ ଛୋଟ ପିଲା କି ବଡ ପିଲା ଆପଣ କେମିତି ଜାଣିଲେ? ତାଙ୍କୁ ତ ପଚାରି ନାହାନ୍ତି ବୟସ କେତେ।
ନାଇଁ, ସେଇଟା ମୁଁ ପଚାରିବାକୁ ଚାହୁଁଥିଲି। ନବୀନ ଭାଇ କୁହନ୍ତୁ, ଆପଣଙ୍କ ଛୁଆର ବୟସ କେତେ, ଅସୁବିଧା କେତେ ଦିନ ହେଲା ହେଲାଣି, ଆଉ କଣ କଣ ହଉଛି? ନବୀନ ଭାଇ ଶୁଣିପାରୁଛନ୍ତି?
ନବୀନ ଭାଇ କୁହନ୍ତୁ, ସେ ଦେବଦତ୍ତ ଭାଇ କଣ ପ୍ରଶ୍ନ କରୁଛନ୍ତି, ଆପଣ ଉପସ୍ଥାପନା କରନ୍ତୁ। ଅଛନ୍ତି ନା ଶୋଇପଡ଼ିଲେଣି? ନବୀନ ଭାଇ ଶୁଣି ପାରୁଛନ୍ତି?
କରିପାରୁନାହାନ୍ତି ବୋଧେ ଭାଇ।
ଅନମ୍ୟୁଟ ସେ ନିଜେ କରିବେ ନା ଆମେ କେମିତି କରିବା?
ସେ ଯୋଉ ଛୁଆକୁ ଧରିଛନ୍ତି ତାଙ୍କ କଥା କୁହାହଉଛି କି ତାଙ୍କୁ ଥଣ୍ଡା ହେଇଛି?
ହଁ, ନବୀନ ସାହୁ ଦେଖୁନାହାନ୍ତି ଉପରେ ଲେଖା ହେଇଛି।
ହଁ, ବୁଝିଲି, ଜୟ ଗୋମାତା ଲେଖିଛନ୍ତି, ଜୟ ଗୋମାତା।
ହଁ, ଜୟ ଗୋମାତା। ଆପଣଙ୍କୁ ସେ କଣ କିଛି ପ୍ରଶ୍ନ କରୁଛନ୍ତି, ଉତ୍ତର ଦିଅନ୍ତୁ।
ହ୍ୟାଲୋ। ଆଜ୍ଞା।
ଭାଇ ଯୋଉ
ଶୁଭୁଛି କି?
ଆଜ୍ଞା ଭାଇ, ଶୁଭୁଛି। ଜୟ ଜଗନ୍ନାଥ ଭାଇ।
ହଁ। କୁହନ୍ତୁ, ଟିକେ ନି ଶୁଭୁଥିଲା, ସ୍ପିକର ଅନ୍ ଥିଲା ତ। ହଉ।
ଭାଇ ଦାୟିତ୍ୱ ଦେଇଛନ୍ତି ଆପଣଙ୍କର ଛୁଆର ପୁରା ଡିଟେଲ ପଚାରିବାକୁ, କଣ କଣ ତାର ଅସୁବିଧା ହଉଛି, ବୟସ କେତେ ତାର କଣ?
ମାନେ ଦେଖନ୍ତୁ, ବୟସ ପୁଅର ବୟସ ହଉଛି 8 ମାସ। ଆଉ 15 ଦିନ ଭଲ ରହିବ, 15 ଦିନ ପରେ ଫେର ପୁଣି ଥଣ୍ଡା ଖାସ ହେଇଯିବ, ଫେର 15 ଦିନ ଭଲ ରହିବ। 3 ମାସରୁ ଏମିତି ଗଡମଡ ହଉଛି। ସେ ଖାଉଛି, କମ ଖାଉଛି, କ୍ଷୀର ବି ଠିକ ହଉଛି।
ଆଜ୍ଞା ଭାଇ।
ଆଉ ତାକୁ ଖାଇବାକୁ ଦଉଛି ସେ ଆମର ଯେନ୍ ଦେଶୀ ଚାଉଳ, କୋଦୋ, ମାଣ୍ଡିଆ କରୁଛି, ତାକୁ ଗୋଟେ ଗୁଣ୍ଡ କରି କରି ଖାଇବାକୁ ଟିକେ ଟିକେ ଦଉଛି 2 ଚାମଚ ଲେଖା।
ଝାଡା ପରିସ୍ରା ଖୋଲା ହଉଛି ତ?
ଝାଡା ପରିସ୍ରା ଯାଉଛି, ମଝିରେ ଘା ଅଟକି ଯାଇଥିଲା ଆଜ୍ଞା କହିଥିଲି, ବତେଇଥିଲେ ସେଟା ଦେଲୁ ଆମେ। ତାର ବାନ୍ତି ବି ହେଇଯିବ ସେ କମ୍ଫ ଗଜରି ଯେନ୍ କହେସୁଁ ଯେ।
ଆପଣଙ୍କ ଘର ପରିବେଶ ଛାଇ ପରିବେଶ କି ଏମିତି ସୂର୍ଯ୍ୟ କିରଣ ପଡୁଛି?
ସକାଳର 9ଟା ପର୍ଯ୍ୟନ୍ତ ଛାଇ ରହୁଛି ଘରରେ। ଗଛ ଦିଟି ଅଛି ତ ଆଗ ପଟରେ। ତାପରେ ଛାଇଟା ପୁଣି 4 ବଜେ ଫେରି ଛାଇ ହେବ ଘରକୁ। ପଛପଟେ ଗଛଟେ ଅଛି, ବଡ ଗଛଟେ।
ଛୁଆ ମା କ୍ଷୀର ଖାଉଥିବେ ତ?
ହଁ, ମା କ୍ଷୀର ଆମେ ଦଉଛୁ।
ତାଙ୍କୁ ଥଣ୍ଡା ଅଛି ମାଙ୍କର କିଛି ଏମିତି?
ମାଙ୍କର ବି ଦେହ ମଝିରେ ଅସୁସ୍ଥ ଥିଲା, ଏବେ ଭଲ ଅଛି।
ହଁ ଭାଇ, ତାର ଉପଚାର ମୁଁ ଯେତିକି ଜାଣିଲି ଭାଇ, ସତ୍ୟବାନ ଭାଇ।
ଆଜ୍ଞା।
ଅସୁସ୍ଥ ସମୟରେ ଯଦି ମାଙ୍କର କିଛି କ୍ଷୀରପାନ କରିଥିବେ ଛୁଆ, ତ ସେଇ କାରଣରୁ ଥଣ୍ଡା ଟା ତାଙ୍କୁ କିଛି ଇନଫେକ୍ସନ ଧରିଥିବ। ତ ତାର ସେଇ କଫର ଇନଫେକ୍ସନ ଯୋଉ ଅଛି ଛାତିରେ, ତ ଯୋଉ କଫ ଶୁଷ୍କ ହେଇକି ସେ ବାହାରୁ ନଥିଲା, ତାକୁ ବାହାର କରିବା ପାଇଁ ଆମର, ମୁଁ ତ ଜାଣିପାରୁନି କଣ ଔଷଧି ଅଛି ତଥାପି ତ ଆପଣ ଟିକେ କୁହନ୍ତୁ। ଏଇଟା ଠିକ ଧରିଛି ତ ନା?
ଆପଣ ଏପର୍ଯ୍ୟନ୍ତ ରୋଗ ନିଦାନ ଠିକ ରେ କରିନାହାନ୍ତି। ତ ରୋଗର ଯଦି ନିଦାନ ହିଁ ଠିକ ରେ ହବନି, ରୋଗର କାରଣ ଜଣା ପଡିବନି, ଔଷଧ କେମିତି କହିବେ? ଆଚ୍ଛା, ଆଉ କିଏ କହିବେ କି? ଆମ ଗ୍ରୁପ ରେ ସରୋଜ ଭାଇ ଅଛନ୍ତି, ରଜନୀ ଭଉଣୀ ଅଛନ୍ତି, ରାକେଶ ଭାଇ ଅଛନ୍ତି, ଶିବରାମ ଭାଇ ମଧ୍ୟ ଅଛନ୍ତି। ଆଉ କହିବେ, ଆଉ କିଏ ଯଦି କଥା ହେବେ କୁହନ୍ତୁ। ହ୍ୟାଲୋ, ଶୁଣି ପାରୁଛନ୍ତି? ମୋର ଶବ୍ଦ ସବୁ ଶୁଣା ଯାଉଛି?
ଶୁଭୁଛି ଆଜ୍ଞା, ମତେ ଶୁଭୁଛି।
ଶୁଭୁଛି।
ହେଲେ ଆଉ କିଏ କିଛି କହିବେନି ବୋଧେ? ହଉ, ଠିକ ଅଛି।
ହ୍ୟାଲୋ।
ଆଚ୍ଛା ନବୀନ ଭାଇ, ଗୋଟେ କଥା କୁହନ୍ତୁ।
ଆଜ୍ଞା।
ବର୍ତ୍ତମାନ ମାଙ୍କର ସ୍ୱାସ୍ଥ୍ୟ କେମିତି ଅଛି ଏବେ?
ସ୍ୱାସ୍ଥ୍ୟ ତ ଏବେ ଠିକ ଅଛି। ଆଗ ତାର ଥିଲା ପାଦ ଦରଜ ହଉଥିଲା, ଆଣ୍ଠୁ ଦରଜ ହଉଥିଲା। ଆମେ ତାକୁ ଖାଇବାକୁ ଦେଲୁ। 3 ମାସ ଖାଇଲା ପରେ ଭଲ ଅଛି ତାର, ସୁସ୍ଥ ଅଛି। ଦଶମୂଳାରିଷ୍ଟ ଆଉ ମହାମଞ୍ଜିଷ୍ଠାରିଷ୍ଟ।
ମହାମଞ୍ଜିଷ୍ଠା ଜିନିଷ କାହାକୁ ଦେଇଥିଲେ? ମାକୁ ଦେଇଥିଲେ?
ମାକୁ।
ଏବେ ମାନେ ବନ୍ଦ କେବେ କଲେ?
ବନ୍ଦ ନାଇଁ, ଚାଲୁ ଅଛି ତାହେଲେ, ଆଉ ଅଧା ଅଧା ଅଛି, ଦି ଦିଟା ଖାଇଛି ବୋତଳ।
ମହାମଞ୍ଜିଷ୍ଠାଦି ଏବେ ବି ଚାଲୁ ଅଛି?
ହଁ, ଏବେ ଚାଲିଛି, ଆର ଅଧା ଅଛି।
ଆଚ୍ଛା, କେବେଠାରୁ ଦଉଛନ୍ତି ଏବେ?
3 ମାସ ହବ ଏଇଟା ସରିଲେ।
ଆଚ୍ଛା, 3 ମାସ ହେଲାଣି ବର୍ତ୍ତମାନ ଦଉଛନ୍ତି। ପିଲାକୁ ଥଣ୍ଡା କେବେଠାରୁ?
ହୁଁ। ଥଣ୍ଡା ତ ତାକୁ 3 ମାସରୁ ହେଲା। ପୁଣି ଫେରି ମାସେ ଦେଢ ମାସ ଭଲ ରହିଲା। ତାପରେ ଫେରି ଇଟା ପାଖେ ହେଇଗଲା। 10 ଦିନ ପରେ ଫେର ଥଣ୍ଡା ହେଇଗଲା।
ତ କିଛି ଅନୁମାନ କରିପାରିଲେ ଯେ କାହିଁକି ଥଣ୍ଡା ଟା ହଉଛି? ମାକୁ ଥଣ୍ଡା ହେବାରୁ କାହିଁକି, ମାନେ ମା କୁ ମହାମଞ୍ଜିଷ୍ଠା ଦେବାରୁ ପିଲାକୁ ଥଣ୍ଡା ହଉଛି, ଅନୁମାନ କରିପାରିଲେନି?
ନାଇଁ, ସେଥିଲାଗି ତ ଆପଣଙ୍କୁ ତ ପଚରାଉଛି, ମୁଁ ସେଟା ଜାଣି ପାରିଲିନି ତା।
ଆଚ୍ଛା, ମହାମଞ୍ଜିଷ୍ଠା ମା କୁ ଦେବା ପାଇଁ କିଏ କହିଥିଲେ? ସେ ତ ବର୍ତ୍ତମାନ ପ୍ରସୂତା ନା, ପ୍ରସୂତାକୁ ତ ମହାମଞ୍ଜିଷ୍ଠା ଦିଆଯାଏନି, ଯଦି ଜଣ୍ଡିସ ନହେଲା, ଲିଭର ଗରମ ନହେଲା। ଦେଇଥିଲେ କିଏ?
ଆମର ବେହେରା ଆଜ୍ଞା ବତେଇଥିଲେ ଆଗରୁ ବୋଲେ ସେଟା କହିଲେ ସେ ଭଲ ରହିଲା ନା, ତାର ଆଣ୍ଠୁ ପାଦ ଗଣ୍ଠି ଦରଜ ତାକତ ଟା ହେଇଗଲା ମାର, ତାର ଦୁର୍ବଳ ଥିଲା ତ।
ବେହେରା ଆଜ୍ଞା ମାନେ କୋଉ ବେହେରା, ମାନେ ନିରାକାର ଆଜ୍ଞା?
ହଁ।
ନିରାକାର ଭାଇ ତ?
ହଁ।
ଆଚ୍ଛା, ସେ ଜାଣିନାହାନ୍ତି ଆପଣଙ୍କର ସେ ଡେଲିଭରି ହେଇଛି ଏବେ ବୋଲି?
ହଁ, ସେଥିଲାଗି ତାଙ୍କର ଦୁର୍ବଳ ଅଛି, ସେଟା ଦିଅ ବୋଇଲେ ଦେଲୁ। ମାସେ ପରେ ତ ସେଟା ନି ମିଲିଥେନ୍, ତାପରେ ମଗାଲି ଆଉ ଦେଲି।
ଆଚ୍ଛା, ବର୍ତ୍ତମାନ ମହାମଞ୍ଜିଷ୍ଠା ଯେତିକି ଅଛି, ଯେତିକି ଖାଇଛନ୍ତି ସେତିକି ବନ୍ଦ କରନ୍ତୁ। ଆପଣ ବର୍ତ୍ତମାନ ଖାଇଦିଅନ୍ତୁ ମହାମଞ୍ଜିଷ୍ଠା, ବୁଝିପାରିଲେ? ଏବେ ବର୍ତ୍ତମାନ କଣ କରିବେ, ଦଶମୂଳ କ୍ୱାଥ ଆଣନ୍ତୁ। ଦଶମୂଳା ରିଷ୍ଟ ନାହିଁ, ଦଶମୂଳ କ୍ୱାଥ ଆଣନ୍ତୁ। ବୁଝିପାରିଲେ? ଦଶମୂଳା ରିଷ୍ଟ ମଧ୍ୟ ଦିଆଯାଏନି ପ୍ରସୂତାକୁ। ଦଶମୂଳ କ୍ୱାଥ ଆଣନ୍ତୁ। ବୈଦ୍ୟନାଥ କମ୍ପାନୀର, ଅନ୍ୟାନ୍ୟ କମ୍ପାନୀର ମଧ୍ୟ ସବୁ ପ୍ରାୟ ଆସେ। ନହେଲେ ଯଦି ଶସ୍ତା ଯଦି ଚାହୁଁଛନ୍ତି, ତାହେଲେ ପତଞ୍ଜଳିର 100 ଗ୍ରାମର ପ୍ୟାକିଂ ହେଇକିରି ଆସେ, 19 ଟଙ୍କା ନା 20 ଟଙ୍କା କଣ ପଡେ, ବୁଝିପାରିଲେ?
କ୍ୱାଥ।
ଯଦି ଶସ୍ତା ଯଦି ଶସ୍ତା ଯଦି ଖୋଜୁଛନ୍ତି, ହଁ।
ଦଶମୂଳା ଆଜ୍ଞା। ଦଶମୂଳା କ୍ୱାଥ।
ଦଶମୂଳ କାଢା ବୋଲି କହିଲେ ପାଚ, ହଁ। ଆପଣ ପତଞ୍ଜଳି ଷ୍ଟୋରରେ ପାଇଯିବେ ଯଦି ଶସ୍ତା ଖୋଜୁଛନ୍ତି। ଯଦି ଶସ୍ତା ଯଦି ଖୋଜୁନାହାନ୍ତି, ତାହେଲେ ସବୁଠୁ ହାଇ ରେଟ୍ ଟା ହଉଛି ଆପଣଙ୍କର ମାନେ ଧୂତପାପେଶ୍ୱର, ବୁଝିପାରିଲେ? ତାର ନେଇପାରିବେ, ନହେଲେ ବୈଦ୍ୟନାଥ, ଅନ୍ୟାନ୍ୟ କମ୍ପାନୀ ସବୁ ନେଇପାରିବେ, କିଛି ଅସୁବିଧା ନାହିଁ। ଯୋଉ ଆପଣଙ୍କର ଅଞ୍ଚଳରେ ଯୋଉ ଫାର୍ମାର ଯୋଉ କମ୍ପାନୀର ମିଳିବ ସେ ଅନୁସାରେ ନେବେ।
ବୈଦ୍ୟନାଥ ର ମିଳିବ ଯେ। ହଁ।
ହଁ ତ ମିଳିବନି।
ଆମର ପାଖେ କାଣା ଡାବର ର ବେଶୀ ଆସୁ ମିଳୁଛି ତ ପାଖେ।
ହଁ ତ ଡାବରରେ ନିଅନ୍ତୁ, ଡାବରରେ ନିଅନ୍ତୁ, କିଛି ଅସୁବିଧା ନାହିଁ। ତାକୁ 10 10 ଚାମଚ ଲେଖେ ଗରମ ପାଣିରେ ତାକୁ ଦିଅନ୍ତୁ ଦିନକୁ 3 ଥର।
ହଁ ହଁ।
ଆଉ ପିଲାର କଣ କରିବେ, ସୋରିଷ ତେଲ ତାକୁ ଅଳ୍ପ ଉଷୁମ କରିକି ତାର ଛାତିରେ ଏବଂ ତାର ତଳି ପାଦରେ ତାର ମାଲିସ କରିବେ। କାହାର? ପିଲାର।
ହଁ ହଁ।
ବୁଝିପାରିଲେ? ରାତିରେ ଶୋଇବା ପୂର୍ବରୁ ମାଲିସ କରିବେ।
ହଁ।
ଆଉ ମାକୁ ଦଶମୂଳ କ୍ୱାଥ ଟା ଦେବେ, ବୁଝିପାରିଲେ?
ହଁ ହଁ। 10 ଚାମଚ।
ଏତିକି କରନ୍ତୁ। ତାପରେ ହଁ, 10 ଚାମଚ, ଥରକୁ 10 ଚାମଚ ଦେବେ ଗରମ ପାଣିରେ ଦିନକୁ 3 ଥର ଦେବେ, ଖାଲି ପେଟରେ ଦେବେ।
ଗରମ ପାଣିରେ। ହଁ। ଆଚ୍ଛା।
ଏତିକି କରନ୍ତୁ, ପିଲା ଠିକ ହେଇଯିବ, ହେଲା।
ଆଜ୍ଞା।
ଏଇଟା ଯୋଉ
ଆଉ ମା ମଞ୍ଜିଷ୍ଟାଦି
ତାର
ମହାମଞ୍ଜିଷ୍ଠା ଏଇଟା କୋଉଥିପାଇଁ?
ବନ୍ଦ କରିଦିଅନ୍ତୁ।
ଚାଲା ବୁଲା ଖେଲା ଖୋଲି ତାର ଠିକ ଅଛି, ବୁଝିଲେ କି ନାଇଁ? ସେ ଦାନ୍ତ ହେଲା ଉଠିଲା ବେଳେ ସେ ତାକୁ ଥଣ୍ଡା ଖାସ ହେଇଗଲା, ତାପରେ ଏଇଟା ରଙ୍ଗିବା ସମୟରେ ଏଇଟା ହଉଛି।
କଣ ହୁଁ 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 କିଛି କଥା ନାହିଁ, ଠିକ ହେଇଯିବ।
ବସିବା ସମୟ। ହୁଁ ଆଜ୍ଞା।
ପିଲାକୁ ତେଲ ମାଲିସ।
ମହାମଞ୍ଜିଷ୍ଠା କଣ ଭାଇ?
ଆଜ୍ଞା।
ମହାମଞ୍ଜିଷ୍ଠା ଯୋଉଟା, ଏଇଟା ଖାଇଲେ କଣ ମାନେ କୋଉଥିପାଇଁ ଏଇଟା ଯେ?
ମହାମଞ୍ଜିଷ୍ଠାଦି କାଢାର ମାନେ ମୁଖ୍ୟ କାରଣ ହଉଛି ସେ ଆପଣଙ୍କ ଶରୀରକୁ ଥଣ୍ଡା କରିବ।
ହୁଁ।
ତ ଯୋଉ ପର୍ଯ୍ୟନ୍ତ ରୋଗୀର ବିଷୟରେ ପୁରା ଡିଟେଲ ଜଣା ନାହିଁ, ଏମିତି ଔଷଧ ଦେବା ଦ୍ଵାରା, ମାନେ ଆଜି ଗୋଟେ ପ୍ରାକ୍ଟିକାଲରେ ଆପଣ ଜାଣିଲେ ଯେ ମାନେ ଆଖି ବନ୍ଦ କରିକି ଅନ୍ଧ ଭାବରେ ଔଷଧ ଦେଲେ ତାର ପରିଣାମ ଟା ମଧ୍ୟ କଣ ହୁଏ।
ହଁ ହଁ ହଁ।
ଯୋଉମାନେ କହନ୍ତି ଆୟୁର୍ବେଦ ଔଷଧ କିଛି ସାଇଡ ଇଫେକ୍ଟ ନାହିଁ, ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ତ ଏଇଟା ମଧ୍ୟ ଆପଣଙ୍କ ପାଇଁ ଗୋଟେ ମାନେ ଉଦାହରଣ ଗୋଟେ ହେଇପାରିବ। ତେଣୁକରି ମନ ଇଚ୍ଛା ଔଷଧ କେବେ ଦେବେନି ଆଜ୍ଞା।
ହଁ, ଏଟା ଶିଖିବା।
ତ ବର୍ତ୍ତମାନ ଏବେ ଏତିକି କରନ୍ତୁ, ତାପରେ ମତେ ଜଣାନ୍ତୁ।
ହୁଁ
ଆଉ ତାର ତେଲ ମାଲିସ ଆଉ ଯୋଉ ନିଆଁରେ, ଅଙ୍ଗାର ନିଆଁରେ ସେକା, ସେ ଦିଟା ତ ଚାଲିଥିବ, ସେକା ତ ଚାଲିଥିବ, ସେକା ସେକି ତ କରୁଛନ୍ତି ନା ନାଇଁ ପିଲାକୁ?
ସେକୁଛି ସେକୁଛି। ଆମେ ଖାଲି ଆମର ରାଶି ତେଲ, ଦେଶୀ ରାଶି ତେଲ, ଘଣା ଘଣା ପେରା ରାଶି ତେଲ ତାକୁ ମାଲିସ କରୁଛି।
ହଁ ତ ସେକା
ଥଣ୍ଡା ହବ ଆହୁରି।
ହଁ ଠିକ ଅଛି, କରନ୍ତୁ।
ହୁଁ।
ଠିକ ଅଛି, କରନ୍ତୁ। ଏତିକି କରନ୍ତୁ, ତାପରେ 2 ଦିନ ପରେ ଆଉଥରେ ଆମକୁ ଜଣାନ୍ତୁ। ସତ୍ରରେ ହିଁ ଜଣେଇବେ ମତେ, ମାନେ ବ୍ୟକ୍ତିଗତ ଫୋନ କରି ଜଣେଇବେନି, ସତ୍ରକୁ ଆସିକି ଜଣେଇବେ କଣ ରିଜଲ୍ଟ ହେଲା କଣ ନାହିଁ, ହେଲା।
ଆଜ୍ଞା। ଠିକ ଅଛି।
ଓକେ।
ବହୁତ ଧନ୍ୟବାଦ। କେତେ ଦିନ ପରେ ଜାଣିମା?
ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ମତେ ପରଦିନକୁ ଜଣାଇବେ।
ଆଚ୍ଛା।
ଆଜ୍ଞା।
ଠିକ।
ତାହେଲେ ଆଉ ବିନା ବିଳମ୍ବରେ ଆଜିର ସତ୍ରକୁ ଆମେ ଆଲୋଚନା କରିବାକୁ ଆଗକୁ ବଢେଇବା।
ହୁଁ।
ତ ଗତକାଲି ଆମେ ଚର୍ଚ୍ଚା କରିଥିଲେ ଯେ ଆଜିକାଲି ସମସ୍ତଙ୍କର କଣ ହଉଛି, ଅଳ୍ପ ଟିକେ କଣ ଟିକେ ଖାଇଲେ ପେଟ ଫୁଲି ଯାଉଛି, ମାନେ ଯୋଉ କହନ୍ତି ଗ୍ୟାସ ବା ପେଟରେ ବାୟୁ ଭରିବା, ଏସବୁ ସମସ୍ୟା ବର୍ତ୍ତମାନ ସମସ୍ତଙ୍କର ପ୍ରାୟ ଅଛି। ମାନେ 100 ଭାଗରୁ ଦେଖିବେ 90 ଭାଗ ଲୋକମାନଙ୍କର, ମାନେ କେବଳ 10% ଲୋକମାନେ ଟିକେ ସୁସ୍ଥ ଅନୁଭବ କରୁଛନ୍ତି, ଯୋଉମାନେ ଗୋମୂତ୍ର ପାନ କରୁଛନ୍ତି, ନହେଲେ ଘିଅ ଖାଉଛନ୍ତି, ନହେଲେ ଜୁଆଣି ଜିରା ଆଦି ଆଦି ସବୁ ଯେତେ ସବୁ ସାଧାରଣ ଘରର ରୋଷେଇର ମାନେ ଉପରେ ଯୋଉମାନେ ଚଳପ୍ରଚଳ ହଉଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଟିକେ ଠିକ ଥାଏ। ବାକି 100 ଭାଗରୁ 90 ଭାଗ ସମସ୍ତଙ୍କର ମାନେ ଆପଣଙ୍କର ଦେଖିବେ ପେଟରେ ବାୟୁ ଭରି ଥିବ। ଆଉ ବାୟୁ ତ ଭରି ଭରି ଥିବ, ତା ସହିତ ବାୟୁ ମଧ୍ୟ ନିଷ୍କାସନ ହଉଥିବ, ମାନେ ଯାହାକୁ ପାଡ ବା ଏୟାର ମାନେ ହୁଏ ବୋଲି ସେମାନେ କହନ୍ତି। ତ ବର୍ତ୍ତମାନ ଜାଣିବା ଯେ କଣ କଣ ମାନେ ଅଛି ଆମର ଆୟୁର୍ବେଦ ମାନେ କିଛି ଚେରମୂଳ ବା କଣ କଣ ଔଷଧ ବା ଖଣିଜ ଦ୍ରବ୍ୟ ସବୁ ଅଛି। କାହିଁକିନା ବର୍ତ୍ତମାନ ଏବେ ଦ୍ରବ୍ୟକୁ ନେଇକରି ଆମର ଆୟୁର୍ବେଦରେ କେତେ କେତେ ଦ୍ରବ୍ୟ କୋଉ କୋଉ ଉପରେ କାମ କରେ, ସେ ଉପରେ ଯେହେତୁ ଆମର ଧାରା ଚାଲିଛି, ତେଣୁକରି ଏବେ ବର୍ତ୍ତମାନ ରୋଗର କାରଣ କି ରୋଗର ନିଦାନ କି ରୋଗର ହେତୁ ବା ରୋଗର ଲିଙ୍ଗ ବା ରୋଗର ସମ୍ପ୍ରାପ୍ତି, ସେ ବିଷୟରେ ତ ଆମର ଆଲୋଚନା ରହିବନି। କେବଳ କୋଉ କୋଉ ମାନେ ଦ୍ରବ୍ୟ ଆମର କୋଉ କୋଉ ଭାଗରେ ଆମର କାମ କରୁଛି, କେବଳ ସେ ବିଷୟରେ ବର୍ତ୍ତମାନ ଆମର ଧାରା ଚାଲିଛି। ତେଣୁକରି ପେଟରେ ବାୟୁ ଭରିଲେ ବା ପେଟରେ ବାୟୁ ଭରିଲେ ବା ନହେଲେ ଆମର ଶରୀରରେ ଯଦି କୌଣସି ଜାଗାରେ ବାୟୁ ଭରିଲେ କୋଉ କୋଉ ଦ୍ରବ୍ୟ ଏମିତି ଅଛି, କଣ କଣ ଔଷଧ ଅଛି ଆୟୁର୍ବେଦରେ ବା ଆମର ମାନେ ପୁରା ସଂସାରରେ, ସେ ବିଷୟରେ ଆମର ଆଲୋଚନା କରିବା। ତ ସର୍ବପ୍ରଥମେ ଆସୁଛି କଣ ନା ଯେତେ ପ୍ରକାର ସବୁ ଆମର ଲୁଣ ଦ୍ରବ୍ୟ। ଲୁଣ ଦ୍ରବ୍ୟ କାହିଁକି ନା ଆପଣ ମାନେ ସବୁ ଜାଣିଛନ୍ତି ଯେ ମଧୁର ଅମ୍ଳ ଲବଣମ ବାତମ ସମୟତି, ମାନେ ମଧୁର ରସ, ଅମ୍ଳ ରସ, ଲବଣ ରସ, ଏ ତିନିଟା ଯାକ ରସ ଆପଣଙ୍କର କଣ କରେ ନା ବାୟୁଟାକୁ ସମନ କରେ। କଟୁ ରସ, ତିକ୍ତ ରସ, କଷାୟ ରସ, ଏ ତିନି ରସ ଆପଣ କଣ କରେ, ବାୟୁଟାକୁ ବୃଦ୍ଧି କରେ ବା ବାୟୁକୁ କୁପିତ କରେ। ତେଣୁ ସର୍ବପ୍ରଥମେ ଆପଣଙ୍କୁ କଣ କରିବାକୁ ପଡିବ, କଟୁ ରସ ମାନେ ରାଗ ଜିନିଷ କମ ଖାଇବେ। ତିକ୍ତ ରସ ପିତା ଜିନିଷ ଟୋଟାଲ ବନ୍ଦ କରିଦେବେ, ମାନେ କିଛି ବି ଖାଇବେନି। ସେ ନିମ, କଲରା, ଚିରେଇତା, ଯୋଉମାନଙ୍କର ବାତ ରୋଗ ଅଛି ବା ବାୟୁ ବିକାର ଅଛି, ତାକୁ ପିତା ଜିନିଷ ପ୍ରଥମେ ବନ୍ଦ କରିବାକୁ କହିବେ। ଯୋଉ ପର୍ଯ୍ୟନ୍ତ ସେ ପିତା ମାନେ ବନ୍ଦ କରିନି, ସେ ପର୍ଯ୍ୟନ୍ତ ତାର ବାତ ରୋଗ କେବେ ବି ଭଲ ହବ ନାହିଁ କି ସମନ ହବ ନାହିଁ। ଏଇଟା ପ୍ରଥମେ ମନେ ରଖିଥିବେ। ତାପରେ ତୃତୀୟରେ କଣ ନା କଷାୟ ରସ। କଷାୟ ରସ ତ ନ ଖାଇଲେ ହବନି, କାହିଁକିନା କଷାୟ ରସ ଆମେ ଯଦି ଆଦୌ ନ ଖାଇବା ତାହେଲେ ଆମର ଧାତୁ ଗୁଡାକୁ ସେ କଣ କରିବ, ନଷ୍ଟ କରିଦବ ବା ଆମର ଧାତୁ ଗୁଡାକୁ ଜଳେଇଦବ। ତେଣୁକରି କଷାୟ ରସ ସେବନ କରିବା, କିନ୍ତୁ କିଞ୍ଚିତ କିଞ୍ଚିତ ମାତ୍ରା, ମାନେ କ୍ୱଚିତ କ୍ୱଚିତ ମାତ୍ରାରେ ଅଳ୍ପ ଅଳ୍ପ ମାତ୍ରାରେ ଆମକୁ ସେବନ କରିବାକୁ ପଡିବ, ତା ଯଦ୍ୱାରା କି ଆମର ଶରୀରଟା ସେ ଗୋଟେ ମାନେ ଗୋଟେ ବାଲାନ୍ସ ଆସିବ, ଗୋଟେ ସ୍ତରକୁ ସେ ଆସିବ। ପ୍ରଥମ କଥା ଆମେ ଏତିକି ଧ୍ୟାନ ଦେବାକୁ ପଡିବ, ଇଏ ଗୋଟେ ସାଧାରଣ କଥା। ତାପରେ ଆମେ କଣ କରିବା ନା ଯେତେ ପ୍ରକାର ଆମର ଯୋଉ କ୍ଷାରୀୟ ଜିନିଷ ଅଛି, କ୍ଷାରୀୟ ଜିନିଷ ମାନେ କୋଉଥିରେ ଅଛି ନା ଆମର ଯେମିତି ଆମର ଯୋଉ ଅଛି ମାନେ କଣ ଜୁଆଣିରେ ଖାର ଜିନିଷ ଅଛି, ଜୁଆଣିରେ ହେଇଗଲା, ଅଦାରେ ହେଇଗଲା, ନହେଲେ ଡାଲଚିନି ହେଇଗଲା, ଶୁଣ୍ଠି ହେଇଗଲା, ତାପରେ ଗୋଲମରିଚ ଯୋଉ କଳା ମିର୍ଚ, କାଲି ମିର୍ଚ ହିନ୍ଦୀରେ କହନ୍ତି, ଗୋଲମରିଚ, ପିପଳି ହେଇଗଲା, ଗଜ ପିପଳି ହେଲା, ମେଥି ହେଲା, ଲବଙ୍ଗ ହେଲା, ତାପରେ ପାନ ମଧୁରୀ ହେଲା, ସୋୟାବିନ୍ ହେଲା, ହିଙ୍ଗୁ ହେଲା, ଅଳେଇଚ ଯାହାକୁ ଗୁଜୁରାତି ବୋଲି କହନ୍ତି, ବଡ ଅଳେଇଚ ହଉ ନହେଲେ ଛୋଟ ଅଳେଇଚ ହଉ, ନହେଲେ ଯୋଉ ଶୀତଳ ମରିଚ, ନହେଲେ ଯୋଉ ଆମର ସଜନା ଛୁଇଁ, ତାପରେ ଆଉ ଗୋଟେ କଣ ସୋରିଷ, ଜିରା, ଜୁଆଣି, ରସୁଣ, ପିଆଜ, ଏ ସବୁ ଯାକ ଯୋଉ ଆମର ରୋଷେଇ ଘରେ ଅଛି ବିଦ୍ୟମାନ ହେଇକିରି, ଏ ସବୁ ଯାକ କଣ ନା ଆମର କ୍ଷାରୀୟ ଜିନିଷ, ଏଇଟା ମନେ ରଖିଥିବେ। ତ କ୍ଷାରୀୟ ଜିନିଷ ମାନେ କଣ ନା ପ୍ରକୃତ ପ୍ରତ୍ୟକ୍ଷ ଭାବରେ ସେମାନେ ଲବଣ ରସଟାକୁ ହିଁ ଧାରଣ କରିଥାନ୍ତି। ଲବଣ ରସ ଯେହେତୁ ଧାରଣ କରିଥାନ୍ତି, ତାର ଅର୍ଥ ସେମାନେ ବାୟୁଟାକୁ ହିଁ ଶମନ କରିବ, ମାନେ କୁପିତ ବାୟୁକୁ ସେ ଶମନ କରିବ ବା ଶାନ୍ତ କରିବ ବା ତାର ବାୟୁର ପ୍ରକୋପଟାକୁ ସେ ମାନେ ଦବେଇ ଦବ ବା କମ କରିବ। ତେଣୁକରି ମୁଁ ଏ ସବୁ ଜିନିଷ ଆପଣଙ୍କୁ ମାନେ ପ୍ରଥମ କରିବା ଦରକାର। ଧରି ନିଅନ୍ତୁ ଆପଣଙ୍କର ପେଟରେ ବାୟୁ ଭରିଗଲା, ଆପଣଙ୍କ ଘରେ କିଛି ନାହିଁ, ଖାଲି ଜୁଆଣି ଅଛି। ଜୁଆଣି ଗୋଟେ ଚାମଚ ନିଅନ୍ତୁ, ଗୋଟେ 2 କପ୍ ପାଣିରେ ବା ଗୋଟେ ଗ୍ଲାସ ପାଣିରେ ସିଝେଇ ଦେବେ, ଅଧା ଗ୍ଲାସ ରହିଲା ପରେ ତାକୁ ସେଥିରେ କଳା ଲୁଣ ଗୋଟେ ଚୁଟକି 2 ଚୁଟକି ପକେଇ ପିଇ ଦିଅନ୍ତୁ। କେମିତିକା ପେଟ ଆପଣଙ୍କର ବଥା ହଉଥିବ, ପେଟ ପୁରା ଫୁଲିକି ରହୁଥିବ, ସାଙ୍ଗେ ସାଙ୍ଗେ ଆପଣ ତତ୍କ୍ଷଣାତ ଆପଣ ସେଥିରୁ ଉପଶମ ପାଇଯିବେ। ଆପଣଙ୍କ ସେଥିରେ ମାନେ କିଛି ମାନେ ଆଣ୍ଟାସିଡ ଆଣ୍ଟା ଏସବୁ ମାନେ କିଛି କୌଣସି ଆଣ୍ଟି ମାନେ ଖୋଜିବାକୁ ଦରକାର ନାହିଁ। ସବୁ ଅଙ୍କଲ ଜାଗା ଆପଣଙ୍କର ଘରେ ହିଁ ଅଛନ୍ତି, ଜୁଆଣି ବୁଆଣି ସବୁ ଅଙ୍କଲ ଜାଗା, ତ ଆଣ୍ଟିକି ଖୋଜିବାକୁ ଦରକାର ନାହିଁ, ଏତିକି ମନେ ଥାନ୍ତୁ। ସେ ଏଲୋପାଥି ମାନେ କିଛି ନଥାଏ ତ ସେମାନେ ଆଣ୍ଟିକି ଖୋଜନ୍ତି। ଆମର ସବୁ ଯାକ ମାନେ ଆମର କଣ ମା ହିଁ ଆମ ପାଖରେ ସବୁବେଳେ ଘରେ ଥାଏ, ତା ମୁଁ ମାଉସୀର କିଛି ଆବଶ୍ୟକତା ନଥାଏ, ଏଇଟା ମନେ ରଖିବେ। ତ ଧନ୍ୟନ୍ତୁ ଆପଣଙ୍କର ଜୁଆଣି ନାହିଁ, ଧନ୍ୟ ଆପଣଙ୍କର ସଜି ଖାର ଅଛି। ସଜି ଖାର ଆଜିକାଲି ତ ସମସ୍ତଙ୍କ ଘରେ ସଜି ଖାର ନଥାଏ। ସଜି ଖାର ବଦଳରେ ଆପଣଙ୍କର ସୋଡା ଖାର ତ ଘରେ ଥିବ। ସୋଡା ଖାର କଣ, ଏଇ ଯୋଉ ଆପଣଙ୍କର ମାନେ ପାକୁଡି ବା ଆପଣଙ୍କର କିଛି ରାଗଚଣା ବା ଯେତେ ସବୁ ହୋଟେଲରେ ମାନେ କଣ କରନ୍ତି, ସୋଡା ଖାର ଆଗ ପକଉଥିଲେ, ବର୍ତ୍ତମାନ ସବୁ ବେକିଂ ସୋଡା ପକଉଛନ୍ତି, ଏଇଟା ମଧ୍ୟ ମନେ ରଖିଥିବେ। ତ ସୋଡା ଖାର ମାଗିଲେ କିରାଣ ଦୋକାନ ମାନଙ୍କରେ ଆଜି କଣ କରୁଛନ୍ତି, ସବୁ ବେକିଂ ସୋଡା ଦଉଛନ୍ତି। କାହିଁକି ନା ବେକିଂ ସୋଡାଟା ସୋଡା ଖାରଠୁ 10 ଗୁଣରେ ମାନେ ତାର ଭୁଲ କହିଲି 30 ଗୁଣରେ ତାର ମାନେ ସୁପର ଫାଷ୍ଟ କାମ କରେ, ଫଟାଫଟ କାମ କରେ। ତେଣୁକରି ସବୁ ହୋଟେଲ ବାଲା ମାନେ କଣ କରନ୍ତି, ବେକିଂ ସୋଡାକୁ ହିଁ ରଖନ୍ତି ପାଖରେ। ତେଣୁକରି ସବୁ କିରାଣ ଦୋକାନ ମାନେ କଣ, ତାଙ୍କୁ ଟ୍ରାନଜାକ୍ସନ ଦରକାର, ରୋଟେସନ ଦରକାର। ଯୋଉଟା ମାନେ ଆଜି କିଣି ଅଣା ହେଲା, କାଲି ତାଙ୍କର ମାନେ ପୁରା ବିକ୍ରି ହେଇଯିବାର ଅଛି। ଲାଭ 2 ପଇସା ହଉ କି 1 ପଇସା ହଉ କି ସେ ମାନେ ଅଧା ପଇସା ହଉ, ଯାହା ବି ମାନେ ହଉଛି ଲାଭ ଆମକୁ ଶୀଘ୍ର ମିଳିବାର ଅଛି, ମାନେ ରୋଟେସନ ଦରକାର, ଟ୍ରାନଜାକ୍ସନ ଦରକାର। ତେଣୁକରି ସେମାନେ କଣ କରନ୍ତି, ଯୋଉଟା ତାଙ୍କର ବିକ୍ରି ହୁଏ, ବିକ୍ରି ବଟା ହୁଏ, ସେଇଟା ହିଁ ତାଙ୍କେ କିରାଣ ଦୋକାନରେ, ରାସନ ଦୋକାନରେ ରଖନ୍ତି। ତ ସବୁ ହୋଟେଲ ବାଲା ମାନେ ସମସ୍ତେ କଣ କରୁଛନ୍ତି, ବେକିଂ ସୋଡାକୁ ହିଁ ପ୍ରୟୋଗ କରନ୍ତି। କେହି ମଧ୍ୟ କଣ କରନ୍ତି ମାନେ ସୋଡା ଖାରଟାକୁ ବ୍ୟବହାର କରନ୍ତି ନାହିଁ, ଖାଇବା ସୋଡାକୁ। ତେଣୁକରି ସବୁଠୁ ବଡ ଦିକ୍କତ ମାନେ ସମସ୍ୟା ହଉଛି ସେଇଠି। ତ ଆପଣ ମାନେ ଯେତେବେଳେ ମାନେ ଖାର ଆଣିବେ, ସୋଡା ଖାର ମାଗିବେ, ସେ ସବୁ କିରାଣ ଦୋକାନ ବାଲେ, ରାସନ ଦୋକାନ ବାଲା ମାନେ ଆପଣ କଣ କରିବେ, ବେକିଂ ସୋଡା ଧରେଇବେ। ତ ସେଇଟା ଦେଖିବେ ବେକିଂ ସୋଡା ଲେଖା ହେଇଛି ନା ସୋଡା ଖାର ଲେଖା ହେଇଛି। ଯଦି ବେକିଂ ସୋଡା ଲେଖା ହେଇଛି ତାହେଲେ ଆଣିବେନି, ଯଦି କେବଳ ସୋଡା ଲେଖା ହେଇଛି ତାହେଲେ ସେଇଟାକୁ ଧରି ଆସିବେ। ତ ସୋଡା ଆପଣଙ୍କର ଯଦି ସଜି ଖାର ଯଦି ରହିବ ତ ଆହୁରି ବହୁତ ଭଲ କଥା, କାହିଁକି ନା ଗୋଟେ ସାଚି ବୋଲି ଗୋଟେ ଗଛ ଅଛି, ସେ ଗଛଟାକୁ ପୋଡିକିରି ତାର ଖାରଟା ବାହାର କରାଯାଏ, ତେଣୁକରି ତାକୁ ସାଚି ଖାର ବା ସଜି ଖାର ବୋଲି କୁହାଯାଏ। କିନ୍ତୁ ସଜି ଖାର ଯଦି ଆପଣଙ୍କୁ ବା ସାଚି ଖାର ଅସଲ ଯଦି ମିଳୁନି, ତା ପ୍ରତିବଦଳରେ ଆପଣଙ୍କର ସୋଡା ଖାରଟା ଆପଣଙ୍କର ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। ମାନେ ସେ ଏତେ ଖରାପ ନୁହଁ, ଭଲେ କେମିକାଲରେ ମାନେ ପକେଇ ତିଆରି ହେଇଛି, କିନ୍ତୁ ଏତେଟା ଖରାପ ନୁହଁ। ତାର ପ୍ରତିନିଧି ବଦଳରେ ଆପଣ ତାକୁ ଅଲ୍ଟରନେଟ ହିସାବରେ ତାକୁ ବ୍ୟବହାର କରିପାରିବେ, ପ୍ରୟୋଗରେ ଆଣିପାରିବେ। ତ ସୋଡା ଖାର ଆପଣ ଯଦି ଅଛି ତାହେଲେ ସେଥିରୁ ଗୋଟେ ଚାମଚ ପକେଇ ଦିଅନ୍ତୁ ଥଣ୍ଡା ପାଣିରେ, ପକେଇକିରି ସେଥିରେ ଲେମ୍ବୁ ଚିପୁଡ଼ିକି ସାଙ୍ଗେ ସାଙ୍ଗେ ତାକୁ କଣ କରିବେ, ସେ କଣ କରିବେ, ସେ ସୋଡା ଆପଣଙ୍କ ଦେଖିଥିବେ ଇନୋ ଯେମିତି ପକେଇଲା ମତେ ବୁରବୁର ବୁରବୁର ହେଇକିରି ସେ ପୁରା ଫେଣ ପୁରା ଉପରକୁ ଉଠେ, ଠିକ ସେମିତି ଆପଣ ଦେଖିବେ ସେ ସୋଡା ଖାର ଆପଣଙ୍କର ପକେଇଦେଲେ, ଲେମ୍ବୁଟା ଖାଲି ଯେମିତି ଚିପୁଡ଼ି ଦେବେ, ସେ ପକେଇଦେଲା ମାତ୍ରେ ସେ ପୁରା ବୁରବୁର ବୁରବୁର ହେଇକିରି ଉପରକୁ ପୁରା ଫେଣ ଫେଣ ପୁରା ଉପରକୁ ଉଠିବ। ତ ଆପଣ କଣ କରିବେ, ସାଙ୍ଗେ ସାଙ୍ଗେ ତାକୁ ପାଟିରେ ରଖିକିରି ତାକୁ ସାଙ୍ଗେ ସାଙ୍ଗେ ସେ ଫେଣ ଯାକ ସବୁ ଯାକ ତାକୁ ନେଇଯିବେ। ତାପରେ ଫେଣ ସବୁ ମରିଗଲା ପରେ ମଧ୍ୟ ବାକି ସୋଡା ମାନେ ସେଟା ପିଇଦେବେ, ଘାଣ୍ଟିକିରି ଚାମଚରେ ଗୋଳେଇକିରି ତାକୁ ପିଇଦେବେ। ଏତିକି କରିବାର ସେ ଇନୋ କହୁନାହାନ୍ତି 6 ସେକେଣ୍ଡରେ କାମ ସରୁ, 6 ସେକେଣ୍ଡ ମଧ୍ୟ ଦରକାର ନାହିଁ, ଆପଣଙ୍କର 2-3 ସେକେଣ୍ଡରେ କାମ ଆରମ୍ଭ ହେଇଯିବ, ଆପଣ ମାନେ ଅନୁଭବ କରନ୍ତୁ। ତ ଏଇଟା ଆପଣଙ୍କର ପ୍ରକୃତରେ ସୋଡା ଖାର ଆପଣଙ୍କର ହେଇଥିବା ଦରକାର, ଇଏ ହଉଛି କଥା। ଦ୍ୱିତୀୟରେ ଆଉ କଣ ନା ଧନ୍ୟବାଦ ଆପଣଙ୍କର କିଛି ନାହିଁ, ମାନେ ଆପଣଙ୍କର ଜୁଆଣି ନାହିଁ, ସଜି ଖାର ନାହିଁ, କି ସୋଡା ଖାର ନାହିଁ, କିଛି ନାହିଁ। ତ ଘରେ ଅଦା ତ ଥିବ ଆପଣଙ୍କର, ମାନେ ତରକାରୀରେ ମସଲାରେ କୋଉଥିରେ ପକେଇବା ପାଇଁ ଅଦା ତ ରଖିଥିବେ ଘରେ। ଅଦା ଖଣ୍ଡେ ନେବେ, ମାନେ କେତେ ମାତ୍ରାରେ, ମିନିମମ୍ ଅତି କମରେ 5 ଗ୍ରାମର ମାତ୍ରାରେ ନେବେ ଅଦା। ଅଦାକୁ ନେଇକି ତାକୁ କଣ କରିବେ, ତାକୁ ଖଣ୍ଡ ଖଣ୍ଡ ଛୋଟ ଛୋଟ ଖଣ୍ଡ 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 କରିଦେବେ। କଳା ଲୁଣରେ ତାକୁ ମାନେ ଅଳ୍ପ ଟିକେ କଳା ଲୁଣରେ ଲେମ୍ବୁ ଟିକେ ଗୋଟେ ଚିପୁଡ଼ି ଦେବେ।
ବୁଝିପାରିଲେ? ସେ ଟିକେ ପୁରା ଭିଜିଲା ଭଳିଆ ହେଇଗଲା। ସେ ଅଦାରେ ସେ କଳା ଲୁଣ ମିଶେଇ ଦେବେ। ମିଶେଇକି ତାକୁ ଧୀରେ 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 ତାକୁ ଚୋବେଇ ଚୋବେଇ ଚକୋଲେଟ ଭଳିଆ ତାକୁ ଚଷିଲା ଭଳିଆ ତାକୁ ଆରମ୍ଭ କରିଦେବେ ଖାଇବାର। ଦେଖନ୍ତୁ, 2ରୁ 3 ମିନିଟ ହେଇଥିବ କି ନାହିଁ, ଆପଣଙ୍କର ପୁରା ଯୋଉ ପେଟରେ ଯୋଉ ଗ୍ୟାସ, ଯୋଉ ବାୟୁ ଭରି ହେଇଥିବ, ସାଙ୍ଗେ ସାଙ୍ଗେ ବାହାରିଯିବ। ପେଟରେ ଖାଲି ବାୟୁ କଣ କଥା କହୁଛନ୍ତି? ଯଦି ଧରିନିଅନ୍ତୁ ଆପଣଙ୍କର ମାନେ ବେକରେ ରକା ପଶିଗଲା, ହାତରେ ରକା ପଶିଗଲା, ପେଟରେ ରକା ପଶିଗଲା, ଅଣ୍ଟାରେ ରକା ପଶିଗଲା, ପାଦରେ, ପିଠିରେ, କୋଉଠି ଯେକୌଣସି ଜାଗାରେ ବାୟୁ ଅଟକି ଗଲା, ରକା ପଶିଗଲା, ଆପଣ ଏଲୋପାଥି ଗଲେ କଣ କହୁଛନ୍ତି? ସେ ମାନେ ଗ୍ୟାଷ୍ଟ୍ରିକ ଆଣ୍ଟାସିଡ ଟ୍ୟାବଲେଟ ହିଁ ଦଉଛି ନା। ଗୋଟେ ପେନ୍ କିଲର ଗୋଟେ ଟ୍ୟାବଲେଟ, ଗୋଟେ ଆଣ୍ଟାସିଡ ଟ୍ୟାବଲେଟ, ଆଉ କିଛି ନାହିଁ, ବାୟୁଟା ମାନେ ପ୍ରସାରଣ ସର୍କୁଲେସନ ହେବା ପାଇଁ ବୋଲି। ତ ସେଇ କାମଟା ଆପଣଙ୍କର ଅଦାରେ ମଧ୍ୟ କରିପାରିବେ। ଏଥିରେ କିଛି ଆଶ୍ଚର୍ଯ୍ୟ ମାନେ କିଛି ନାହିଁ କି ବଡ ଗମ୍ଭୀର ମାନେ ସମସ୍ୟା କିଛି ନାହିଁ। ତ ଅଦା କଳା ଲୁଣରେ ଚିପୁଡି, ଲେମ୍ବୁ ଚିପୁଡିକିରି ତାକୁ ଧୀରେ ଧୀରେ ଚକୋଲେଟ ଭଳିଆ ତାକୁ ଧୀରେ ଧୀରେ ଚୋବେଇ ଚୋବେଇ ଚଷିକି ତାର ରସଟା ଢୋକିବେ। ଦେଖିବେ, 2ରୁ 3 ମିନିଟ ବା 5 ମିନିଟ ଭିତରେ ଆପଣଙ୍କର ପୁରା ବାୟୁଟା ପୁରା ଖେଳି ହେଇଯିବ। ଠିକ କଥା। ତା ସହିତ ଆଉ କଣ ଅଛି ନା ଡାଲଚିନି ଅଛି। ମାନେ ଆମର ଶରୀରରେ ଯେତେ ସବୁ ଆମର ବାୟୁ ଭରୁଛି, ମାନେ ବାୟୁ ମାନେ ଆମର ବିକୃତ ଅଛି ବା ବାୟୁ ଭରି ରହୁଛି, ତାର ମୁଖ୍ୟ କାରଣ କଣ ନା ଆମର ମାନସିକତା ବା ଅଧିକ ଚିନ୍ତା ବା ଅଧିକ ଶୋକ। ତ ଆପଣଙ୍କର ମସ୍ତିଷ୍କ ଯଦି ପ୍ରସାଧନ ହେଇଗଲା, ତାହେଲେ ଆପଣଙ୍କର ବାୟୁଟା ଆପେ ଆପେ ସମାନ ହେଇଯିବ। କାହିଁକି ନା ଆମର ମସ୍ତିଷ୍କରେ ହିଁ ମାନେ ମୁଖ୍ୟ ବାୟୁଟା ଅଛି, ମାନେ ମୁଖ୍ୟ ପ୍ରାଣବାୟୁଟା ମାନେ ମୁଖ୍ୟ। ତ ପ୍ରାଣବାୟୁର ମାନେ ଘରଟା କୋଉଠି? ମସ୍ତିଷ୍କରେ। ତେଣୁ ଯଦି ପ୍ରାଣବାୟୁ ଠିକ ହେଇଯିବ, ତାହେଲେ ବାକି ଚାରିଟି ଯାକ ବାୟୁ ଠିକ ହେଇଯିବ। ତ ଆମର ବ୍ୟାନ ବାୟୁଟା ବିକୃତ ହେବାରୁ ହିଁ ଆମର ମାନେ ପେଟ ଫୁଲି ରହିଲା, ବା ସମାନ ବାୟୁ ବିକୃତ ହେବାରୁ ମାନେ ପେଟ ଫୁଲି ରହିଲା, ବା ଆପଣଙ୍କର ମାନେ କଣ ସେଟା ବ୍ୟାନ ବାୟୁଟା ବିକୃତ ହେଇକରି ସମାନ ବାୟୁ ସହିତ ହେଇକରି ବିକୃତ କଲା। ଏତିକି ହଉଛି ତାର ରହସ୍ୟ, ଆଉ କିଛି ନାହିଁ। ହେଲେ ଯଦି ପ୍ରାଣବାୟୁ ହଉଛି କଣ ସବୁ ବାୟୁ ମାନଙ୍କର ରାଜା, ପ୍ରାଣବାୟୁଟାକୁ ଯଦି ଆପଣ ଠିକ କରିଦେଲେ ସବୁ ବାୟୁ ଆପେ ଆପେ ଠିକ ହବ। ତ ପ୍ରାଣବାୟୁ ଠିକ କରିବାକୁ ଆପଣଙ୍କୁ କଣ କରିବାକୁ ପଡିବ ନା ମସ୍ତିଷ୍କରେ ଠିକ କରିବାକୁ ପଡିବ। ତ ମସ୍ତିଷ୍କ ପ୍ରସାଧନ କାମ କିଏ କରେ ନା ଡାଲଚିନି କରେ। ଏଇଟା ସବୁବେଳେ ମନେ ରଖିଥିବେ। ସେଥିପାଇଁ ତ ବିପି ନର୍ମାଲ କରିବା ପାଇଁ ଡାଲଚିନି ପ୍ରଥମେ ଦିଆଯାଏ। ଗୋଟେ ଗୋଟେ ଗ୍ରାମ ମହୁ ସହିତ ଖାଇଦିଅ, ମହୁ ସହିତ ଚାଟି ଚାଟି ଖାଇଦେଲେ କିଛି ଦିନରେ ଆପେ ଆପେ ବିପି ନର୍ମାଲ ହେଇଯିବ। ସାଧାରଣ କଥା, ସ୍ୱାଭାବିକ କଥା ଏଇଟା। ତ ଏଇଟାକୁ ହିଁ ଚରକ ମହର୍ଷି କଣ କରିଛନ୍ତି, ନିଜର ସୂତ୍ର ସ୍ଥାନ ଚତୁର୍ଥ ଅଧ୍ୟାୟରେ ସେ ବର୍ଣ୍ଣନା କରିଛନ୍ତି, ତ୍ୱକ ବୋଲି କହିକିରି ବର୍ଣ୍ଣନା କରିଛନ୍ତି। ତ୍ୱକ ବା ତଜ ବୋଲି କହିକିରି, ତଜ ବା ତେଜବଳ ବା ତ୍ୱକ ବୋଲି ସେଠି ନାମ ବର୍ଣ୍ଣନା କରିଛନ୍ତି। ନହେଲେ ମୁଁ କହିଦେବି ପଳେଇବି, ଆପଣ କାଲି ସକାଳୁ ଚରକ ସଂହିତା ଖୋଜିବେ, କଣ ସତ୍ୟବାନ ଭାଇ କହିଦେଲେ ମୁଁ ଚତୁର୍ଥ ଅଧ୍ୟାୟରେ ଅଛି ଚରକ ସଂହିତାରେ, ଖୋଜୁଛୁ କାହିଁ, ଡାଲଚିନି ତ କୋଉଠି ଲେଖା ହିଁ ହେଇନି। ତ ଡାଲଚିନି ବର୍ତ୍ତମାନର ନାମ ଦେଇଛନ୍ତି, ଏସବୁ ଇଂରେଜ ମାନେ ସବୁ ଆସିକିରି ସବୁ ବିକୃତ ନାମ ଗୁଡା ସବୁ ଦେଇଛନ୍ତି। ପ୍ରକୃତରେ ସେ ଡାଲଚିନି ମାନେ ତାର ନୁହଁ, ତାର ପ୍ରକୃତ ନାମ ହଉଛି ତ୍ୱକ ବା ତଜବଳ ବା ତଜ ବୋଲି, ବୁଝିପାରିଲେ? ବା ମଧୁର ତ୍ୱକ, ମଧୁତ୍ୱକ ବୋଲି ତାର ନାମକରଣ ଅଛି। ଏଇଥିପାଇଁ ବୋଲି ତ୍ୱକ ଅର୍ଥ ହଉଛି ଛାଲି ବା ବଳକଳ, ମଧୁ ଅର୍ଥ ହଉଛି ମିଠା। ଆପଣ ଡାଲଚିନି ଗଛର ଛାଲି ଗୁଡାକୁ ଦେଖିବେ, ଡାଲଚିନିଟା କଣ କି ସେ ତ ଛାଲିଟା, ତାର ଛାଲିଟା ଆପଣ ଯେତେବେଳେ ଚୋବେଇବେ ସେଥିରେ ମହୁ ଭଳିଆ ମିଠା ଲାଗିବ, ମହୁ ଭଳିଆ ସୁଗନ୍ଧ ଆପଣ ପାଇବେ। ତେଣୁ ତାକୁ ମଧୁତ୍ୱକ ବୋଲି ତାକୁ ଋଷିମୁନି ମାନେ ନାମକରଣ ଦେଇଛନ୍ତି। ତ ଡାଲଚିନିର ତାକୁ ଗୁଣ୍ଡ ହଉ ନହେଲେ ଅଳ୍ପ ଟିକେ ତାକୁ ଛେଚିକିରି କଣ କରିବେ, ତାକୁ ଚୋବେଇବାରେ ଲାଗିବେ। ଧୀରେ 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 ଚୋବେଇବାରେ ଲାଗିବେ, ଯେତେବେଳେ ଆପଣଙ୍କର ମନଟା ପୁରା ଏକଦମ ମାନେ ମନ ଉପରେ ଯେତେବେଳେ ପ୍ରଭାବ ପଡିଲା, ମସ୍ତିଷ୍କ ଉପରେ ଯେତେବେଳେ ପ୍ରଭାବ ପଡିଲା, ସାଙ୍ଗେ ସାଙ୍ଗେ ଆପଣଙ୍କର ପେଟର ବାୟୁ ରିଲାକ୍ସ, ମାନେ ସାଙ୍ଗେ ସାଙ୍ଗେ ଗୋଟେ ମିନିଟରୁ 2 ମିନିଟ ଭିତରେ ବା ବଡ 5 ମିନିଟ ଲାଗିବ, ଅସୁବିଧା କଣ? ଆପଣ ହସ୍ପିଟାଲ ମେଡିକାଲ ଯାଇକିରି ମେଡିସିନ ଆଣିବାକୁ ତ 10-15 ମିନିଟ ଲାଗିଥାନ୍ତା, ତ ଇଏ 5 ମିନିଟରେ ରିଲାକ୍ସ ମାନେ ଆପଣଙ୍କର ହେଇଯିବ। ତ ଏଇଟା ମାନେ ବହୁତ ବଢିଆ ମାନେ ଉପକାରୀ ଜିନିଷ। ଯଦି ଧରିନିଅନ୍ତୁ ଡାଲଚିନି ଆପଣଙ୍କର ମାନେ ନାହିଁ ଘରେ ଆପଣଙ୍କର, ତାହେଲେ ଆଉ କଣ ଅଛି ନା ଆଉ ଅଛି ଆପଣଙ୍କ ଘରେ ଶୁଣ୍ଠି ତ ଅଛି ନା, ଶୁଣ୍ଠି ତ ଥିବ। ତ ଶୁଣ୍ଠିଟାକୁ କଣ କରିବେ, କାଢା କରିକି ପିଇଦେବେ। ଯଦି ଧରିନିଅନ୍ତୁ ଆପଣଙ୍କ ଘରେ ଶୁଣ୍ଠି ମଧ୍ୟ ନାହିଁ, ଗୋଲମରିଚ ତ ନିଶ୍ଚିତ ରୂପେ ଥିବ, କାହିଁକିନା ଆପଣଙ୍କ ଘରେ କେବେ କ୍ଷୀରି ହଉଥିବ, ନହେଲେ କେବେ ଖୁର୍ମା ହଉଥିବ, କେବେ ନହେଲେ ମାନେ କିଛି ନା କିଛି ମସଲାରେ ଆପଣଙ୍କର ଗୋଲମରିଚ ପକଉଥିବେ। ତ ଗୋଲମରିଚ ଗୋଟେ 8-10ଟା ଖଣ୍ଡେ ଆଣନ୍ତୁ, ତାକୁ କୁଟିକିରି ଗୁଣ୍ଡ କରିଦିଅନ୍ତୁ, ମାନେ ମହୁ ସହିତ ମିଶେଇ ଚାଟି ଦିଅନ୍ତୁ, ନହେଲେ ଘିଅ ସହିତ ତାକୁ ମିଶେଇ ଚାଟି ଦିଅନ୍ତୁ। ଘିଅ ସହିତ ଡାଲଡା, ମାନେ ଡାଲଡା ଘିଅ ନୁହଁ, ଏକଦମ ମାନେ ପୁରା ପିଓର ଗାଈ ଘିଅ, ଦେଶୀ ଗାଈ ଘିଅ, ଜର୍ସି ଗାଈ ଘିଅ କାମ ଦବନି। ତ ଦେଶୀ ଗାଈ ଘିଅ ସହିତ ଗୋଲମରିଚ ଟାକୁ ଚାଟି ଦିଅନ୍ତୁ। ତାପରେ ଗରମ ପାଣି ପୁରା ଗିଲାସଟି ପୁରା ଫୁଟୁଥିବ ଟକର ମକର ହେଇକରି, ସେ ପାଣି ପୁରା ଗରମ ପାଣି ଗିଲାସଟି କଣ କରିବେ ଆପଣ ତାକୁ ମାନେ ପିଇବେ। ତ ତାକୁ ମାନେ ଆପଣଙ୍କର ଧୀରେ ଧୀରେ ତାକୁ ଚାହା ପିଇଲା ଭଳିଆ ପିଇବେ। ତ ଏତିକି କରିବା ଦ୍ଵାରା ମଧ୍ୟ ଦେଖିବେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ପୁରା ରିଲାକ୍ସ ମିଳିଯିବ। ଯଦି ସେତିକି ମଧ୍ୟ ନାହିଁ, ତାହେଲେ ଆପଣଙ୍କର କଣ ନା ପିପଳି, ନହେଲେ ଗଜ ପିପଳି, ନହେଲେ କିଛି ନହେଲେ ମଧ୍ୟ ମେଥି ତ ଥିବ ଘରେ ଆପଣଙ୍କର, କାହିଁକିନା କିଛି ନା କିଛି ଆମର ସରଞ୍ଜାମରେ ରୋଷେଇ ଦ୍ରବ୍ୟରେ ମେଥିଟା ଆମର ନିଶ୍ଚିତ ରୂପେ ତାକୁ ଛୁଙ୍କ ଦେବା ପାଇଁ ବା ଫୁଟଣ ପାଇଁ ବୋଲି, ନହେଲେ କିଛି ନା କିଛି ତରକାରୀରେ ସେ ସବୁ ମାନେ ବ୍ୟବହାର କରାଯାଏ ମେଥିର ଅଳ୍ପ ଅଳ୍ପ ମାତ୍ରାରେ। ନହେଲେ ଆପଣ ଯଦି ମାନେ ଖଟା ଯଦି କରୁଛନ୍ତି, ଖଟାରେ ଆମ୍ବିଳା କରୁଛନ୍ତି, ମାନେ ମେଥି ତ ନିଶ୍ଚିତ ରୂପେ ମେଥି ପାନ ମହୁରି ପଡୁଛି, ତ ମେଥି ତ ଆପଣଙ୍କ ଘରେ ଥିବ, ମେଥି ଗୋଟେ ଚାମଚ ନିଅନ୍ତୁ, ତାକୁ ସିଝେଇ ଦିଅନ୍ତୁ ଗୋଟେ ଗ୍ଲାସ ପାଣିରେ, ତାପରେ ଅଧା ଗ୍ଲାସ ହେଲା ପରେ ଛାଣି ଦିଅନ୍ତୁ, କଳା ଲୁଣ ଗୋଟେ ଚୁଟକି ଦି ଚୁଟକି ପକେଇ ଦିଅନ୍ତୁ, ତାକୁ ପିଇ ଦିଅନ୍ତୁ। ଦେଖିବେ ଗୋଟେ 15ରୁ 20 ମିନିଟ ଭିତରେ ଆପଣଙ୍କର ପୁରା ପେଟରୁ ବାୟୁ ବାହାରିଯିବ। ଆଉ ଆପଣଙ୍କର ମାନେ ଯେକୌଣସି ଶରୀରରେ ଆପଣଙ୍କର ବାୟୁ ଯଦି କିଛି ନଷ୍ଟ ମାନେ ଭ୍ରଷ୍ଟ କରୁଛି ବା ହଇରାଣ କରୁଛି, ସାଙ୍ଗେ ସାଙ୍ଗେ ଆପଣଙ୍କୁ ପୁରା ରିଲାକ୍ସ ମିଳିଯିବ, ରିହାତି ମିଳିଯିବ, ସାଙ୍ଗେ ସାଙ୍ଗେ ଆରାମ ଗୋଟେ 15ରୁ 20 ମିନିଟ ଭିତରେ। ଧରିନିଅନ୍ତୁ ମେଥି ମଧ୍ୟ ନାହିଁ, ତାହେଲେ ଆପଣ କଣ କରିବାକୁ ପଡିବ, ନହେଲେ ଆପଣଙ୍କର ଲବଙ୍ଗ ତ ଥିବ ଘରେ, ଆପଣଙ୍କର ଲବଙ୍ଗ ଗୋଟେ ଲବଙ୍ଗ ନିଅନ୍ତୁ, ତାକୁ ଗୋଟେ ଗ୍ଲାସ ପାଣିରେ ତାକୁ ସିଝାନ୍ତୁ। କେବଳ ଗୋଟିଏ ଲବଙ୍ଗ ନେବେ, ଦିଟା ବି ନେବେନି। ଯଦି ଦିଟା ଲବଙ୍ଗ ନେଇଯିବେ ତାହେଲେ ନାମ ନେବେ, ତାପରେ ମତେ କହିବେନି ସତ୍ୟବାନ ଭାଇ ମାନେ ଲବଙ୍ଗ ନେବାକୁ କହିଥିଲେ ଆମେ ନେଲୁ ବୋଲି। ଗୋଟିଏ ଲବଙ୍ଗ ନିଅନ୍ତୁ, ଯଦି କଣ ଅସୁବିଧା ହେଲା ତାହେଲେ ମତେ ଫୋନ କରିବେ, ନହେଲେ ମତେ ଜଣାଇବେ। ଯଦି ଦିଟା ଲବଙ୍ଗ ନେଇଛନ୍ତି ସିଧା ହସ୍ପିଟାଲ ଯାଇକି ଆଡମିଟ ହେଇଯିବେ, ମତେ ଆଉ କିଛି କହିବେନି। ତ ଗୋଟେ ଲବଙ୍ଗ ନେବେ, ଗୋଟେ ଗ୍ଲାସ ପାଣିରେ ସିଝେଇବେ, ଯେତେବେଳେ ଅଧା ଗ୍ଲାସ ମାନେ ରହିବ କାଢା କରି କରିକିରି ତାକୁ କଣ କରିବେ, ଛାଣିଦେବେ, ତାପରେ ତାକୁ ପିଇଦେବେ, ବାସ୍ ରିଲାକ୍ସ, ଆଉ କିଛି ନାହିଁ। ଗୋଟେ 15ରୁ 20 ମିନିଟ ଭିତରେ, 15-20 ମିନିଟ ମଧ୍ୟ ଯିବନି, ଗୋଟେ 5ରୁ 10 ମିନିଟ ଭିତରେ ଆପଣଙ୍କର ପୁରା ଆରାମ ମିଳିଯିବ। ଯଦି ତାହା ମଧ୍ୟ ନାହିଁ, ଯଦି ଆପଣଙ୍କ ଘରେ ପାନ ମଧୁରୀ ଅଛି, ପାନ ମଧୁରୀ ଗୋଟେ 2 ଚାମଚ ନିଅନ୍ତୁ, ତାକୁ ସେଇ କାଢା କରିଦିଅନ୍ତୁ, କାଢା କରିକିରି ତାକୁ ଛାଣି ଦିଅନ୍ତୁ, ଗରମ ଗରମ ଚାହା ପିଇଲା ଭଳିଆ ପିଇ ଦିଅନ୍ତୁ, ଦେଖିବେ ସେଇଥିରେ ମଧ୍ୟ ଆପଣଙ୍କର ଆରାମ ମିଳିଯିବ। ଯଦି କିଛି ମଧ୍ୟ ନାହିଁ, ଯଦି ଘରେ ହେଙ୍ଗୁ ଅଛି, ହେଙ୍ଗୁଟାକୁ କଣ କରିବେ, ଗୋଟେ ଅଧା ଚାମଚ ଖଣ୍ଡେ ହେଙ୍ଗୁ ନେବେ, ତାକୁ ପାଣିରେ ମିଶେଇ ଦେବେ। ପାଣିରେ ମିଶେଇ ଦେଲେ ଗୋଟେ ଲେପ ଭଳିଆ ହେଇଯିବ, ଗୋଟେ 2 ଚାମଚ ପାଣିରେ ମିଶେଇ ଦେଲେ ଲେପ ଭଳିଆ ହେଇଯିବ। ତାକୁ ପୁରା ପେଟର ପୁରା ଚାରିପଟେ ତାକୁ ମାନେ ଲେପ ଦେଇ ଦିଅନ୍ତୁ। ମାନେ ଧନ୍ୟନ୍ତୁ ଆପଣଙ୍କର ଯେକୌଣସି ଜାଗାରେ ପେନ୍ ହେଲା, ଛାତି ପେନ୍ ହେଲା, ପୁରା ଏକଦମ ମାନେ ଯଦି ଆପଣ ସ୍ତ୍ରୀ ଲୋକ ଅଛନ୍ତି, ମହିଳା ଅଛନ୍ତି, ମାନେ ଏମିତି ଗୋଟେ ଜାଗାରେ ମାନେ ରୁହନ୍ତୁ ଯୋଉଠି ଆପଣଙ୍କର ପୁରା ଏକଦମ ମାନେ ବ୍ଲାଉଜ ବ୍ରା ଯାହା ବି ପିନ୍ଧିବେ ତାକୁ ବାହାର କରିଦେବେ, ତାପରେ ହେଙ୍ଗୁଟା ପୁରା ଲେପ ଦେଇଦେବେ, ପୁରା ଛାତି ପୁରା ଲେପ ଦେଇଦେବେ। ତାପରେ ଗୋଟେ ଘଣ୍ଟାଟି ପର୍ଯ୍ୟନ୍ତ ଚିତ ହେଇକି ଶୋଇପଡିବେ, ଆଉ କିଛି ନାହିଁ। ମାନେ ପଙ୍ଖା ଯଦି ଅଛି ହେଲେ ପଙ୍ଖା ସିଧା ଶୋଇପଡନ୍ତୁ ଚିତ ହେଇକିରି ଖଟ ଉପରେ। ଦେଖିବେ ଗୋଟେ ଘଣ୍ଟାଟି ଭିତରେ ଆପଣଙ୍କର ପୁରା ଏକଦମ ମାନେ ନିଦ ତ ହେଇଯିବ ହେଙ୍ଗୁ ଲଗେଇଛନ୍ତି ମାନେ, ତ ପେନ୍ ଟା ମଧ୍ୟ କମିଯିବ, ପୁରା ରିଲାକ୍ସ ପୁରା ଅନୁଭବ ହେବ ଆପଣଙ୍କୁ, ମାନେ ହସ୍ପିଟାଲ ଯିବାକୁ ମଧ୍ୟ ଆବଶ୍ୟକ ନାହିଁ। ଯଦି ଧରନ୍ତୁ ଆପଣଙ୍କର ଅଣ୍ଟା କାଟିଲା, ଜଙ୍ଘ କାଟିଲା, କିଛି ପେନ୍ ହେଲା, ନହେଲେ ଆପଣଙ୍କର ବେକ କାଟିଲା, ଯେକୌଣସି ଜାଗାରେ ପେନ୍ ହେଲା, ଆପଣ ହେଙ୍ଗୁଟାକୁ ଏମିତି ମାନେ ଲେପ କଲା ଭଳିଆ ଯଦି ଦେଇଦେବେ ଗୋଟେ ଘଣ୍ଟାଟି ପର୍ଯ୍ୟନ୍ତ। କିନ୍ତୁ ଲେପ ଦେଲା ପରେ ଆର ନିୟମ ହଉଛି ଯୋଉ ଜାଗାରେ ଲେପ ଦେବେ ତାକୁ ଆପଣଙ୍କର ପୁରା ଏକଦମ ମାନେ ଖୋଲା ତାକୁ ଛାଡିବେ, ସେଥିରେ କିଛି କପଡା ଢାଙ୍କିବେନି, କିଛି ନାହିଁ, ବାୟୁ ବାଜିବା ଦରକାର। ଆଉ ଘଣ୍ଟାଟି ପର୍ଯ୍ୟନ୍ତ ଆପଣ ପଡି ରହିବା ଦରକାର ନିଶ୍ଚଳ ଭାବରେ, ଜଡ ଭାବରେ, ଯେମିତି ପାହାଡ ପର୍ବତ ପଥର ମାନେ କେମିତି ଗୋଟେ ଅଚଳ ଭାବରେ ନିଶ୍ଚଳ ଭାବରେ ଜଡ ପଦାର୍ଥ ଭାବରେ ପଡିକିରି ଅଛନ୍ତି, ସେମିତି ଆପଣଙ୍କୁ ପଡି ରହିବା ଦରକାର। ବୋଇଲେ ହିଁ ତାର ଆପଣଙ୍କ ରେଜଲ୍ଟ ପାଇବେ ଯଦି ହିଙ୍ଗୁଡା ପ୍ରୟୋଗ କରୁଛନ୍ତି। ଯଦି ଧରନ୍ତୁ ହେଙ୍ଗୁ ଆପଣଙ୍କର ପ୍ରୟୋଗ କରିବାକୁ ବେଶୀ ନାହିଁ, ଅଳ୍ପ ଚୁଟକି 2 ଚୁଟକି ବା 1 ଗ୍ରାମ ମାତ୍ରାରେ ଅଛି, ତାକୁ କଣ କରିବେ, ଗରମ ପାଣିରେ ତାକୁ ପକେଇକି ଗୋଳେଇକିରି ପିଇଦେବେ ସାଙ୍ଗେ ସାଙ୍ଗେ। କିନ୍ତୁ ସେ ହିଙ୍ଗୁଟା ଶୋଧିତ ହେଙ୍ଗୁ ହେଇଥିବା ଦରକାର, ମାନେ ଘିଅରେ ଭଜା ହେଇଥିବା ହେଙ୍ଗୁ ହେଇଥିବା ଦରକାର। ବାକି ଅଶୁଦ୍ଧ ହେଙ୍ଗୁ ଖାଇଦେବେ, ସେ ଆପଣଙ୍କର ପେଟଟାକୁ ଆହୁରି ଅଧିକ ମାତ୍ରାରେ କାଟିବ, ଏଇଟା ମନେ ରଖିଥିବେ। ପେଟ ଶୂଳ ହବ, ଉଦର ଶୂଳ ହବ, ଆଉ ପେଟ ଆହୁରି ଅଧିକ ଫୁଲେଇବ। ତେଣୁକରି ଯେବେ ବି ହିଙ୍ଗୁଡା ପ୍ରୟୋଗ କରିବେ, ଶୋଧିତ ଶୁଦ୍ଧ ହିଙ୍ଗୁଡା ହିଁ ପ୍ରୟୋଗ କରିବେ, ଏଇଟା ମନେ ରଖିଥିବେ। ତ ଇଏ ଆପଣଙ୍କର ହେଇଗଲା। ଯଦି ଆପଣ ଧରିନିଅନ୍ତୁ ହେଙ୍ଗୁ ନାହିଁ ଆପଣଙ୍କ ଘରେ, ଅଳେଇଚ ତ ଥିବ, ଚାହେ ବଡ ଅଳେଇଚ ହଉ ନହେଲେ ଛୋଟ ଅଳେଇଚ, ଯୋଉ ଯାହାକୁ ଗୁଜୁରାଟରେ ବୋଲି କହନ୍ତି, କଟକ, କେନ୍ଦ୍ରାପଡା, ଯାଜପୁର, ଭଦ୍ରକ, ବାଲେଶ୍ୱର ସେ ସବୁ ଅଞ୍ଚଳରେ ଏମାନଙ୍କୁ କଣ କରନ୍ତି, ପଶ୍ଚିମ ଓଡିଶାରେ ତାକୁ ଗୁଜୁରାତି ବୋଲି କହନ୍ତି। କିନ୍ତୁ ଆପଣ ଯଦି ଦେଖିବେ ଆୟୁର୍ବେଦ ଗ୍ରନ୍ଥ ଗୁଡାକୁ ଦେଖିବେ ଶାସ୍ତ୍ରୀୟ ବହିରେ, ସେଥିରେ ମାନେ ବଡ ଅଳେଇଚ, ମଧ୍ୟମ ଅଳେଇଚ, ଛୋଟ ଅଳେଇଚ, ସୂକ୍ଷ୍ମ ଅଳେଇଚ, ଏଇ ପ୍ରକାର ଭାବରେ ତାକୁ ଅଳେଇଚର ସବୁ ବର୍ଣ୍ଣନା କରାଯାଇଛି। କିନ୍ତୁ ଆପଣଙ୍କର ପଶ୍ଚିମ ଓଡିଶାରେ କାହିଁକି ତାକୁ ଗୁଜୁରାତି କୁହାଯାଏ, ମୁଁ ଏପର୍ଯ୍ୟନ୍ତ ତାର ରହସ୍ୟ ତାକୁ ମୁଁ ଜାଣିନି। ତ ସେ ଯାହା ବି ହଉଛୁ, ତ ଯେ ଅଳେଇଚ ଯେକୌଣସି ପ୍ରକାର ଆପଣଙ୍କର ଅଳେଇଚ ମିଳିଲା, ତାକୁ ଆଣିବେ, 4ଟା ଅଳେଇଚ କଣ କରିବେ, ତାକୁ ପାଟିରେ ରଖିଦେବେ, ଆଉ 4ଟା ଅଳେଇଚକୁ କାଢା କରିଦେବେ ଗୋଟେ ଗ୍ଲାସ ପାଣିରେ। ଅଧା ରହିଲା ପରେ ତାକୁ ଛାଣିଦେବେ, ମିଶ୍ରି ମିଶେଇକିରି କାଢା କରିଥିବେ, ଅଧା ରହିଲା ପରେ ଛାଣିଦେବେ, ତାକୁ ଚାହା ପିଇଲା ବେଳେ ଫୁଙ୍କି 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 ପିଇବେ ଗରମ ଗରମ। ଦେଖିବେ ସେଇଥିରେ ମଧ୍ୟ ଆପଣଙ୍କର ଅଧନାଡି ଭିତରେ ପୁରା ରିଲାକ୍ସ, ପୁରା ରିହାତି। ତା ସହିତ ଆଉ କଣ ନା ଶୀତଳ ମରିଚ ବୋଲି ମଧ୍ୟ ଗୋଟେ ପ୍ରକାର ମରିଚ ଆସେ। ମରିଚ ଆମର 4 ପ୍ରକାର ଅଛି। ଗୋଟେ ହଉଛି ଶୀତଳ ମରିଚ, ଆଉ ଗୋଟେ ହଉଛି ଆପଣଙ୍କର ମାନେ ମରିଚ ଯୋଉ ଲଙ୍କା ମରିଚ, ଆଉ ଗୋଟେ ହଉଛି ଗୋଲ ମରିଚ, ଆଉ ଗୋଟେ ଆମର ମାନେ ମରିଚ ହଉଛି ଧଳା ମରିଚ, ଯାହାକୁ ଶ୍ଵେତ ମରିଚ ବୋଲି କହନ୍ତି। ଆୟୁର୍ବେଦରେ ଏମିତି 4 ପ୍ରକାର ମରିଚର ମାନେ ତାର ବର୍ଣ୍ଣନା ଅଛି, ଉଲ୍ଲେଖ ଅଛି, ସବୁବେଳେ ମନେ ରଖିଥିବେ। 4 ପ୍ରକାର ମରିଚ, ଗୋଟେ ଧଳା ମରିଚ, ଗୋଟେ କଳା ମରିଚ, ଗୋଟେ ଇଏ ଆମର ଶୀତଳ ମରିଚ, ଆଉ ଗୋଟେ ଗରମ ମରିଚ। ଗରମ ମରିଚ କୋଉଟା? ଯୋଉ ଲଙ୍କା ମରିଚ, ତାକୁ ଗରମ ମରିଚ ବା ଉଷ୍ଣ ମରିଚ ବୋଲି କହନ୍ତି। ଆଉ ଗୋଟେ ଶୀତଳ ମରିଚ, କାହିଁକିନା ସେ ତାକୁ ଖାଇବା ଦ୍ଵାରା ଆମକୁ ଥଣ୍ଡା ଲାଗେ, ତେଣୁକରି ତାକୁ ଶୀତଳ ମରିଚ ବୋଲି ମାନେ କୁହାଯାଏ। ତ ଏମିତି 4 ପ୍ରକାର ମରିଚ ଅଛି। ତ ଏଇଠି ଆମର ବର୍ତ୍ତମାନ ମରିଚ କୋଉଟା ନେବେ ନା ଶୀତଳ ମରିଚଟାକୁ ପ୍ରୟୋଗ କରିବେ। ତ ଶୀତଳ ମରିଚ ପ୍ରୟୋଗ କରିବା ଦ୍ଵାରା କଣ ହବ, ସେ ସାଙ୍ଗେ ସାଙ୍ଗେ କଫଟାକୁ ବଢେଇବ। ଆଉ କଫଟା ବଢେଇଲା ମାନେ ଆପଣ ଜାଣିଛନ୍ତି ଗୋଟେ ବୋତଲରେ ଆପଣଙ୍କର ଖାଲି ଅଛି, ସେଥିରେ ଖାଲି ଅଛି କଣ ନା ସେଥିରେ ବାୟୁ ଭରିକି ଅଛି। ହେଲେ ବାୟୁଟାକୁ ବାହାର କରିବାର ଅଛି ତ କଣ କରିବାର ଅଛି ନା ଆପଣ ଖାଲି ସେଥିରେ ପାଣି ଭରିଦିଅନ୍ତୁ। ପାଣି ଭରିଲେ ସେଥିରେ ବୁରୁ ବୁରୁ ହେଇକି ସେ ଫୋଟକା ଭଳିଆ ହିସାବରେ ଆପଣଙ୍କର ବାୟୁ ସବୁ ବାହାରିଯିବ। ଏଇଟା ହଉଛି ମାନେ ମୁଖ୍ୟ ତାର ରହସ୍ୟ ବା କାରଣ ବା ମାନେ ସୂତ୍ର। ତ ଆପଣଙ୍କ ସେଥିରେ ବାୟୁ ମାନେ ପାଣି ଭରିବାର ଅର୍ଥ ସେଥିରେ କଫଟାକୁ ତିଆରି କରିବା। ତ କଫଟାକୁ କିଏ ତିଆରି କରିବ ନା ଶୀତଳ ମରିଚଟା ଅଧିକ ମାତ୍ରାରେ ତିଆରି କରିବ। ଆଉ ଧଳା ମରିଚ, କଳା ମରିଚ କଫଟାକୁ ନିଷ୍କାସନ କରନ୍ତି, ଏଇଟା ମନେ ରଖିଥିବେ। ଆଉ ଯୋଉ ଉଷ୍ଣ ମରିଚ ଅଛି ସେ କଫଟା ସହିତ ପିତ୍ତଟା ମଧ୍ୟ ତିଆରି କରେ। ତ ଯଦି କଫ ସହିତ ପିତ୍ତ ତିଆରି କଲା, ସେ ଆହୁରି କଣ କରିବ, ବାୟୁଟାକୁ ବଢେଇବ। ତ କିନ୍ତୁ ଶୀତଳ ମରିଚ କେବଳ କଫଟାକୁ ହିଁ ତିଆରି କରେ ଆଉ ବାତ ପିତ୍ତକୁ ସମାନ କରେ। ତେଣୁକରି ଶୀତଳ ମରିଚଟାକୁ ସବୁବେଳେ ପ୍ରୟୋଗ କରିବେ।
ଧନ୍ୟତ ଶୀତଳ ମରିଚ ଆପଣଙ୍କର ପାଖରେ ନାହିଁ, ତାହେଲେ କଣ କରିବେ ନା ଆପଣଙ୍କ ପାଖରେ ସୋରିଷ ତ ଅଛି ନା ଘରେ, ତ ସୋରିଷ କଣ କରିବେ, ସୋରିଷଟାକୁ ଅଳ୍ପ ଟିକେ ଭାଜିଦେବେ ସାଙ୍ଗେ ସାଙ୍ଗେ, ନହେଲେ ଆପଣଙ୍କର ସୋରିଷ ଅଳ୍ପ ଟିକେ ଗୋଟେ ଗ୍ରାମ ଖଣ୍ଡେ ନେଇଯିବେ, ତାକୁ ଗରମ ପାଣିରେ ତାକୁ ସାଙ୍ଗେ ସାଙ୍ଗେ ମାନେ ତାକୁ ଢୋକିକିରି ଗରମ ପାଣି ତାକୁ ପିଇବେ। ତ ଏତିକି କରିବା ଦ୍ଵାରା ମଧ୍ୟ ଆପଣଙ୍କୁ ବହୁତ ରିହାତି ମିଳିବ, ଏଇଟା ମନେ ରଖିଥିବେ। ନହେଲେ ସୋରିଷ ଯଦି ଆପଣଙ୍କର ବାଟିକିରି ଯଦି ଲେପ ଦେଇଦେବେ, ଯୋଉଟା ଆପଣଙ୍କର ମାନେ ବାୟୁ ମାନେ ଅଛି ଆଉ ପୀଡା ରହୁଛି, ତ ମଧ୍ୟ ଆପଣଙ୍କର କାମ କରିବ, ଏଇଟା ମନେ ଥିବେ। ତା ସହିତ ଆଉ କଣ, ଧରିନିଅନ୍ତୁ ଆପଣଙ୍କର ସୋରିଷ ମଧ୍ୟ ଆପଣଙ୍କର ଘରେ ସରିଯାଇଛି ବା ଖାଲି ହେଇଯାଇଛି, ସମାପ୍ତ ହେଇଯାଇଛି, ଆପଣଙ୍କ ଘରେ ଜିରା ତ ଥିବ, ଚାହେ ଧଳା ଜିରା ହଉ ନହେଲେ କଳା ଜିରା ହଉ, ଯେକୌଣସି ଜିରା, ଲଟ ଜିରା ହଉ ନହେଲେ ଆପଣଙ୍କର ବଣ ଜିରା ହଉ, ଯେକୌଣସି ଗୋଟେ ଜିରା ଥିବ, ମାନେ ଲଟ ଜିରା ଏଠି ପ୍ରୟୋଗ କରିବେନି, ଚାହେ ଧଳା ଜିରା ହଉ ନହେଲେ କଳା ଜିରା ହଉ ନହେଲେ ତ ବଣ ଜିରା ହଉ ନହେଲେ ସାହା ଜିରା ହଉ, ଯେକୌଣସି ଗୋଟିଏ ଜିରା ଗୋଟେ ଚାମଚ ନେବେ, ତାକୁ ଗୋଟେ ଗ୍ଲାସ ପାଣିରେ ତାକୁ ସିଝେଇ ଦେବେ, ଅଧା ରହିଲା ପରେ ତାକୁ ଛାଣିଦେବେ, ଆଉ କଳା ଲୁଣ ଗୋଟେ ଚୁଟକି ଦି ଚୁଟକି ପକେଇକିରି ତାକୁ ପିଇଦେବେ, ଗରମ ଗରମ ପିଇଦେବେ ବୋଇଲେ ସେଥିରେ ମଧ୍ୟ ଆପଣଙ୍କର ପୁରା ରିହାତି ପାଇଯିବେ, ମାନେ ବାୟୁଟାକୁ ନିଷ୍କାସନ ହେଇଯିବ। ତା ସହିତ ଆଉ କଣ ଅଛି ନା ଆମର ଆଉ ଗୋଟେ ଉପାୟ ଅଛି ନା ଅଜମୋଦା। ଅଜମୋଦା ବୋଲି କହିକିରି ମାନେ ଗୋଟେ ଔଷଧ ମାନେ ଆସୁଛି, ଆପଣ ଚେରମୂଳ ଦୋକାନରେ, ମସଲା ଦୋକାନରେ ସେ ସବୁ ପାଇଯିବେ। ତ ଅଜମୋଦା ମଧ୍ୟ ତାକୁ ଠିକ ସେମିତି ଅଜମୋଦାକୁ ଗୋଟେ ଚାମଚ ତାକୁ ମାନେ ଭାଜିଦେବେ ତାୱାରେ, ଅଳ୍ପ ଟିକେ ସାଙ୍ଗେ ସାଙ୍ଗେ ଭାଜିଦେବେ, ଅଳ୍ପ ଟିକେ ଖାଲି ଗରମ କରିଦେବା କଥା। ଯଦି ଆପଣ କହିବେ ତାୱାଟା ଏତେ ବଡ ମୋଟା ଲୁହାଟା, ଆମ ମାନେ ଗରମ କରିବାକୁ ବେଶୀ ସମୟ ଲାଗିବ, ସେ ତ ପେନ ରେ ପୁରା ଦରଜରେ ଛଟପଟ ହଉଥିବ, ତାହେଲେ ଆମେ କଣ କରିବା ନା ଛୋଟ ଗୋଟେ ଗିନାଡି ନିଅନ୍ତୁ, ଷ୍ଟିଲ ଗିନାଡି, ପତଲା ଗିନାଡି, ସେଥିରେ ଅଳ୍ପ ଟିକେ ଗୋଟେ ଅଜମୋଦା ଗୋଟେ ଚାମଚରେ ପକେଇ ତାକୁ ଗରମ କରିଦିଅନ୍ତୁ, ସାଙ୍ଗେ ସାଙ୍ଗେ ଗରମ ହେଇଯିବ। ତାପରେ ଗରମ ହେଇଗଲା ପରେ, ଯେମିତି ଗରମ ହେଲା ତାକୁ ସାଙ୍ଗେ ସାଙ୍ଗେ ବାହାର କରିଦେବେ, ବୁଝିପାରିଲେ? ବାହାର କରିକି ସେଥିରେ କଣ କରିବେ, ତାକୁ ମାନେ ଇଏ କରିବେ, ମାନେ ସିଝେଇବେ, କାଢା କରିବେ ଗୋଟେ ଗ୍ଲାସ ପାଣିରେ, ଅଧା ଗ୍ଲାସ ରହିଲା ପରେ ତାକୁ ଛାଣିଦେବେ, ସେଥିରେ କଳା ଲୁଣ ଗୋଟେ ଚୁଟକି ଦି ଚୁଟକି ପକେଇକିରି ତାକୁ ପିଇଦେବେ। ଯଦି ସେଇଟା ମଧ୍ୟ ନାହିଁ, ଅଜମୋଦା ଆପଣଙ୍କ ଘରେ ନାହିଁ, ରସୁଣ ତ ଥିବ, ତ ରସୁଣ ଆପଣ କଣ କରିବେ, ଗୋଟେ ଦିଟା ରସୁଣ ଆପଣ ନେବେ, ନହେଲେ 4 କୋଲା ରସୁଣ ନେବେ, ମାନେ ଗୋଟେ କୋଲା, ଗୋଟେ ରସୁଣରୁ କେତେ ପ୍ରାୟ ପାଖାପାଖି 6ଟା କୋଲା ପାଖାପାଖି ବାହାରେ, 5-6 କୋଲା ବାହାରେ। ତ ସେଇଥିରୁ ଆପଣଙ୍କୁ କେତେ ଦରକାର ନା 4 କୋଲା ଦରକାର ରସୁଣ। ତ 4 କୋଲା ରସୁଣକୁ ଅଳ୍ପ ଟିକେ ମାନେ ତାକୁ ଖାଲି ଟିକେ ଭାଜିଦେବେ, ମାନେ ଭାଜି ଦେବାର ଅର୍ଥ ହଉଛି ସେଥିରେ ଯୋଉ ପିତ୍ତ ଯୋଉ ମାନେ ଅଧିକ ବଢିକି ଅଛି ସେ ପିତ୍ତଟା ସମାନ ହବ, ତେଣୁକରି ସେଇଟାକୁ ଟିକେ ଅଳ୍ପ ଟିକେ ଭାଜିଦେବେ ରାଶି ତେଲରେ ନହେଲେ ସୋରିଷ ତେଲରେ। ଭାଜିଦେଲା ପରେ ତାକୁ କଣ କରିବେ, ତାକୁ ଓହ୍ଲେଇ ଦେବେ, ତାୱାରୁ ବାହାର କରିଦେବେ ବା ଚୁଲିରୁ ତାକୁ ବାହାର କରିଦେବେ। ବାହାର କଲା ପରେ ତାକୁ ଯେତେବେଳେ ଅଳ୍ପ ଟିକେ ଥଣ୍ଡା ଥିବ ଆଉ ଗରମ ମଧ୍ୟ ଥିବ, ମାନେ ଥଣ୍ଡା ହେଇ ହେଇ ଆସୁଥିବ ଆଉ ଗରମଟା ମଧ୍ୟ କିଛି ମାତ୍ରାରେ ଥିବ, ଏମିତି ଅବସ୍ଥାରେ ତାକୁ କଣ କରିବେ, ତା ଉପରର ଛିଲକା ମାନେ ଯୋଉ ରସୁଣ ଯୋଉ ବଳକଳ ଅଛି ଚୋପାଟା, ସେଇଟା ବାହାର କରିଦେବେ। ତାକୁ ଧୀରେ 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 ଚୋବେଇ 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 ଢୋକିବେ। ତାକୁ ଖାଇସାରିଲା ପରେ ଗରମ ପାଣି ଗୋଟେ ଗିଲାସଟି ପିଇଦେବେ। ପିଇକିରି କଣ କରିବେ, ସାଙ୍ଗେ ସାଙ୍ଗେ ଶୋଇପଡିବେ, ବାମ କଡ଼ ମାଡିକି ଶୋଇପଡିବେ। ଯଦି ଆପଣ ପୁରୁଷ ତାହେଲେ ବାମ କଡ଼ ମାଡି ଶୋଇବେ, ଯଦି ସ୍ତ୍ରୀ ମହିଳା ଅଛନ୍ତି ତାହେଲେ ଡାହାଣ କଡ଼ ମାଡିକି ଶୋଇବେ। କେବଳ ଏତିକି କରନ୍ତୁ, ଦେଖିବେ ଆପଣ ପେଟ ଭିତରେ ବାୟୁ ବା ଆପଣଙ୍କର ମାନେ ଯେକୌଣସି ଜାଗାରେ ଗୋଟେ ବାୟୁ ବା ଅଟା ରକା ଭଳିଆ ମାନେ ରକା ପଶିକିରି ଅଛି, ସାଙ୍ଗେ ସାଙ୍ଗେ ଗୋଟେ ଅଧଘଣ୍ଟା ଭିତରେ ଆପଣଙ୍କୁ ପୁରା ରିଲାକ୍ସ ମିଳିଯିବ। ଏ ସବୁ ଯାକ ମାନେ ଯାହା ଯାହା ଆପଣଙ୍କୁ କହିଲି ସବୁ ଯାକ ଅନୁଭୂତ ଯୋଗୁ ଆପଣଙ୍କର କହିଲି। ଏବେ ବର୍ତ୍ତମାନ ଆମେ ଚିନ୍ତା କରିବା, ଏସବୁ ତ ଘରୋଇ ଉପଚାର ହେଇଗଲା। ଏସବୁ ଆପଣଙ୍କର ଘରୋଇ ଉପଚାର, ଯେତେ ସବୁ ଘରୋଇ ଉପଚାର କଣ ସେ ଟେମ୍ପୋରାରୀ ମାନେ ସାଙ୍ଗେ ସାଙ୍ଗେ କାମ ଦବ, ମାନେ ଏଲୋପାଥି ମେଡିସିନ ଭଳିଆ, କିନ୍ତୁ ସବୁଦିନ ପାଇଁ ତାର ମାନେ କ୍ୟୁରେସନ ନାହିଁ, ମାନେ ତାର କାରଣକୁ ନଷ୍ଟ କରିବନି କି ହେତୁଟାକୁ ନଷ୍ଟ କରିବନି। ତାହେଲେ ଆମକୁ ରୋଗଟାକୁ ଆମେ ମାନେ ହଠାତ୍ ଦରଜରୁ ଆମେ ମୁକ୍ତି ପାଇଗଲେ ଘରୋଇ ଉପଚାର କରିକିରି। ବର୍ତ୍ତମାନ ଏବେ ଆମେ କାରଣକୁ ନଷ୍ଟ କରିବା। ହେଲେ କାରଣକୁ ନଷ୍ଟ କରିବା ପାଇଁ ଆୟୁର୍ବେଦରେ କଣ କଣ ସବୁ ବର୍ଣ୍ଣନା ଅଛି ସେ ବିଷୟରେ ବର୍ତ୍ତମାନ ଆମେ ଦେଖିବା। ତ ସର୍ବପ୍ରଥମେ ବର୍ଣ୍ଣନା ଅଛି ତାମ୍ର ଭସ୍ମ। ମାନେ ମୁଁ ପ୍ରଥମେ ରସ ଔଷଧ ବିଷୟରେ, ଏ ଭସ୍ମକଳ୍ପ ବିଷୟରେ କିଛି କିଛି କହୁଛି। ସର୍ବପ୍ରଥମେ ବର୍ଣ୍ଣନା ଅଛି ତାମ୍ର ଭସ୍ମ। ତାମ୍ର ଭସ୍ମ କେତେ ନା 10 ମିଲିଗ୍ରାମ ଲେଖେ ହିସାବରେ ନେବେ ବା 20 ମିଲିଗ୍ରାମ ହିସାବରେ ନେବେ, ତାଠୁ ଅଧିକ ନେବେନି। 10-20 ମିଲିଗ୍ରାମ ମାନେ କେତେ ନା ଗୋଟେ ଗ୍ରାମ ଟାକୁ ଆପଣଙ୍କ 50 ଭାଗ କରିବେ, ଗୋଟେ ଗ୍ରାମ ଟାକୁ ତ 50 ଭାଗ କରିକିରି ସେଇଟା ଆପଣଙ୍କର 25 ଦିନରେ ଯିବ। ଗୋଟେ ଗ୍ରାମ ତାମ୍ର ଭସ୍ମ ଯଦି ଆଣିବେ, ତ ତାମ୍ର ଭସ୍ମ ଯଦି ଅସଲି ଯଦି ଗୋଟେ ଗ୍ରାମ ଆଣିବେ, ତ ବର୍ତ୍ତମାନ ବଜାର ଦର ଗୋଟେ ଗ୍ରାମ ତାମ୍ର ଭସ୍ମ ଅସଲିଟା, ଯୋଉଟା କି ପ୍ରାୟ 1 ନମ୍ବର ବୋଲି କୁହାଯାଏ, ଶୁଦ୍ଧ ବିଶୁଦ୍ଧ ଅଛି, ସେ 25 ଟଙ୍କା ମାନେ ମିଳେ। ମାନେ ଆପଣଙ୍କର 25 ଟଙ୍କାରେ ଯଦି ତାମ୍ର ଭସ୍ମ ଆଣିବେ, ସେ 25 ଦିନ ଯିବ। ଏତିକି ମାନେ ଦେଖନ୍ତୁ। କିନ୍ତୁ ଲୋକମାନେ କଣ କହନ୍ତି, ଆୟୁର୍ବେଦ ଔଷଧ ବହୁତ ମହଙ୍ଗା, କିନ୍ତୁ 25 ଟଙ୍କାରେ ଯଦି 25 ଦିନ ଗଲା ତାହେଲେ ସେ ମହଙ୍ଗା କେମିତି ହେଲା? ଦିନକୁ ତ ଟଙ୍କା ଲେଖେ ଖର୍ଚ୍ଚ ଆସିଲା। କିନ୍ତୁ ଆମେ ବୁଝିବାଟା ତ ଆମେ ମାନେ ଉଲ୍ଟା ହେଇଯାଉଛି, ବୁଝିପାରିଲେ? ତ ତାମ୍ର ଭସ୍ମ ତାକୁ ଗୋଟେ ଗ୍ରାମ ଆଣିକିରି 50 ଭାଗ କରିଦେବେ। ତ ଗୋଟେ ଗ୍ରାମ ଗୋଟେ ଭାଗ ସକାଳେ ଆଉ ଗୋଟେ ଭାଗ ସନ୍ଧ୍ୟାରେ, ଖାଲି ପେଟରେ କଣ କରିବେ, ମହୁ ସହିତ ତାକୁ, ମହୁ ସହିତ ହଉ ନହେଲେ ମାନେ ଘିଅ ସହିତ ହଉ, ତାକୁ ସେବନ କରିଦିଅନ୍ତୁ। ତ ଦେଖିବେ ଆପଣଙ୍କର କାରଣ ଆପଣଙ୍କର ନଷ୍ଟ ହେଇଯିବ। ଇଏ ଗୋଟେ ହେଇଗଲା କଥା। ଦ୍ୱିତୀୟରେ ଆଉ ଗୋଟେ କଣ ଅଛି ନା, ଦ୍ୱିତୀୟରେ ହଉଛି ଶଙ୍ଖୁଆ, ଯାହାକୁ କି ଗୋଟେ ହୋମିଓପାଥିକ ଔଷଧ ଅଛି, ଯାହାର ନାମ ହଉଛି ଆର୍ସେନିକ।
ଆର୍ସେନିକ କହିଲେ ଆମର ଓଡିଶାରେ ପ୍ରାୟ ସବୁ ମାନେ ବୈଦ୍ୟ କବିରାଜ ବା କିଛି କିଛି ଘରୋଇ ଉପଚାର ଯୋଉମାନେ ରାଜୀବବାଦୀ ଅଛନ୍ତି, ସେମାନେ ସମସ୍ତେ ଜାଣିବେ, ହଁ ଆର୍ସେନିକ ଜାଣିଛୁ ଜାଣିଛୁ ଜାଣିଛୁ। ତ ଆର୍ସେନିକ ବୋଲେ ସମସ୍ତେ ଜାଣିଛନ୍ତି, କିନ୍ତୁ ତାର ପ୍ରକୃତର ଆୟୁର୍ବେଦ ମାନେ ଗ୍ରନ୍ଥର ତାର ନାମ କଣ ନା ଶଙ୍ଖୁଆ। ଶଙ୍ଖୁଆ ହଉଛି ତାର ପ୍ରକୃତ ନାମ। ତ ଯେତେ ସବୁ ହୋମିଓପାଥି ତ ସବୁ ଆମର ଆୟୁର୍ବେଦ ହିଁ କପି ପେଷ୍ଟ କରିକି ଚୋରେଇକିରି ସବୁ ସେମାନେ ନିଜକୁ ମହାନ ମାନେ ମହିମା ମଣ୍ଡନ ହେଇଛନ୍ତି, କହିବା ଆବଶ୍ୟକ ନାହିଁ। ତ ଶଙ୍ଖୁଆର ମଧ୍ୟ ଆପଣ ଯଦି ମାନେ ଆଣିବେ, ତ ଶଙ୍ଖୁଆ 1 ଗ୍ରାମ ଟା କେତେ ଦିନ ଯିବ ନା 2 ମାସ ଯିବ। ଏଇଟା ମନେ ରଖିଥିବେ, ଭୁଲ କହିଲି, 1 ଗ୍ରାମ ଟା ସିଏ 50 ଦିନ ଯିବ। ତ 50 ଦିନ କେମିତି ଯିବ ନା ଶଙ୍ଖୁଆଟାକୁ ଭସ୍ମ କରିଦେବେ। ଭସ୍ମ କରିବାର ତାର ବହୁତ ଗୁଡେ ବିଧି ଅଛି, କେତେବେଳେ ମାନେ ମୁଁ କହିବି, ଯେତେବେଳେ ଶଙ୍ଖ ଉପରେ ଆମର ଆଲୋଚନା ସତ୍ର ଯେତେବେଳେ ହବ ସେ ସମୟରେ ମୁଁ କହିବି। ତ ଶଙ୍ଖୁଆଟାକୁ ମାନେ ଶୁଦ୍ଧ ମାନେ ଆଣିବେ, ଭସ୍ମ କରିକିରି ତାକୁ ମାନେ ରଖିଦେବେ, ତାକୁ 50 ଭାଗ କରିବେ। ସକାଳେ ସୂର୍ଯ୍ୟ ଉଦୟ ପୂର୍ବରୁ ବା ସକାଳେ ମାନେ କେବଳ ଖାଲି ପେଟରେ ଗୋଟିଏ ଲେଖେ ପୁଡିଆ ତାକୁ ଖାଇବେ। ତ ଆପଣଙ୍କର କେତେ ଦିନ ଯିବ ନା 50 ଦିନ ଯିବ ଶଙ୍ଖୁଆଟା। ତ ଇଏ ମଧ୍ୟ ମାନେ ଗୋଟେ କାମ କରେ। ଆଉ କଣ କରେ ନା ଶଙ୍ଖ ଭସ୍ମ ବୋଲି ମଧ୍ୟ ଆମର ଆୟୁର୍ବେଦର ଔଷଧ ଅଛି। ନା ଯୋଉ ଶଙ୍ଖ ଆମେ ଫୁଙ୍କୁଛନ୍ତି, ସେ ଶଙ୍ଖଟାକୁ ଗୋଟେ ମାନେ ଖଣିଜ ଦ୍ରବ୍ୟକୁ ଆୟୁର୍ବେଦ ପ୍ରକ୍ରିୟାରେ ତାକୁ ଭସ୍ମୀଭୂତ କରାଯାଏ। ତ ଭସ୍ମୀଭୂତ କଲା ପରେ ଶଙ୍ଖ ଭସ୍ମଟାକୁ ଆମର ଆୟୁର୍ବେଦରେ ବ୍ୟବହାର କରାଯାଏ ଔଷଧ ରୂପରେ ଶୁଦ୍ଧ ହେଲା ପରେ। କାହିଁକିନା ଶୁଦ୍ଧଟାକୁ ମାନେ ତାକୁ କରିବା ପାଇଁ କଣ କରାଯାଏ ନା ତାକୁ ପ୍ରଥମେ ମାରଣ କରାଯାଏ। ମାରଣ କଲା ପରେ ତାକୁ ମାନେ ପ୍ରଥମେ ତାକୁ ଶୋଧନ, ଶୋଧନ ପରେ ମାରଣ, ମାରଣ ପରେ ଭସ୍ମୀକରଣ, ଭସ୍ମୀକରଣ ପରେ ଅମୃତୀକରଣ, ତାପରେ ଯାଇକି ସେଟା ଆମେ ଔଷଧ ରୂପେ ତାକୁ ବ୍ୟବହାର କରୁ। ମାନେ ପ୍ରଥମେ ଶଙ୍ଖରେ ଯେତେ ସବୁ ବିଶୁଦ୍ଧ ଥିବ, ବିଶୁଦ୍ଧ ତତ୍ତ୍ୱ ଥିବ, ଯେତେ ସବୁ ବିଷାକ୍ତ ତତ୍ତ୍ୱ ଥିବ, ତାକୁ ନଷ୍ଟ କରିବା ପାଇଁ, ତାର ବିଷଟାକୁ ବାହାର କରିବା ପାଇଁ ପ୍ରଥମେ ଶୋଧନ ପ୍ରକ୍ରିୟା ହୁଏ। ଯେତେ ସବୁ ଆୟୁର୍ବେଦରେ ଯୋଉ ଭସ୍ମ ରସ ପିଷ୍ଟି ଅଛି, ସେ ସବୁ ଯାକ ପ୍ରଥମେ ଶୋଧନ କରାଯାଏ। ଶୋଧନ କଲା ପରେ ତାକୁ ଭସ୍ମ କରାଯାଏ, ମାନେ ତାକୁ ପୁରା ପୋଡିକିରି ପୁରା ପାଉଁଶ କରାହେଇଯିବ। ପାଉଁଶ ତାକୁ ଭସ୍ମକରଣ ହେଇଗଲା। ତାପରେ ତାକୁ ଭୁଲ କହିଲି, ମାରଣ କରାଯାଏ। ମାରଣ ମାନେ ତାକୁ ସେଥିରେ ଯୋଉ କିଛି ଜୀବ ତତ୍ତ୍ୱ ଅଛି ତାକୁ ପୁରା ନଷ୍ଟ କରି ତାକୁ ମାରି ଦିଆଯାଏ। ମାରିଗଲା ପରେ ତାକୁ କଣ କରନ୍ତି, ତାକୁ ପୋଡି ଦିଆଯାଏ, ମାନେ ଭସ୍ମୀକୃତ କରାଯାଏ। ସେ ଭସ୍ମଟାକୁ ଆମେ ପୁଣି ଔଷଧ ରୂପେ ବ୍ୟବହାର କରିବା ପାଇଁ କେମିତି କରିବା? ପାଉଁଶ ତ ଆମେ ଖାଇପାରିବାନି, ତ ତାକୁ ପୁଣି ଅମୃତୀକରଣ କରାଯାଏ। ଅମୃତୀକରଣ ଅର୍ଥ ସେଥିରେ ଗୋଟେ ପ୍ରକାର ଜୀବନ୍ୟାସ ଦେଲା ଭଳିଆ ଦିଆଯାଏ, ବୁଝିପାରିଲେ? ଯେମିତି ଧନ୍ୟବାଦ ଗୋଟେ ଉଦାହରଣ ଦେଲେ ଆପଣ ବୁଝିଯିବେ ଆୟୁର୍ବେଦରେ କେମିତି। ଆପଣ କହିବେ କଣ ମାନେ ବାଇଆ କଥା ଭଳିଆ କହୁଛନ୍ତି, ଶଙ୍ଖଟାକୁ ପୁଣି ତାକୁ ମାରିବ, ମାରିକିରି ଆଉଥରେ ତାକୁ ବଞ୍ଚେଇ ଦବ, ଏମିତି ଗୋଟେ ହଉଛି କି? ତ ତାର ରହସ୍ୟଟା ଆପଣ ବୁଝିଯିବେ ଗୋଟେ ଉଦାହରଣ ଦେଲେ। ଧନ୍ୟବାଦ। ଏବେ ବର୍ତ୍ତମାନ ଆମର ଦଶହରା ବା ଆମର ଗଣେଶ ଚତୁର୍ଥୀ ବା ଆମର ସରସ୍ଵତୀ ପୂଜା ବା ଗଜଲକ୍ଷ୍ମୀ ପୂଜା, ଏମିତି ବିଭିନ୍ନ ପ୍ରକାର ସବୁ ଯୋଉ ପୂଜା ହୁଏ, ପୂଜା ହେଲା ପରେ ଆମେ କଣ କରୁ? ଗୋଟେ ଗୋଟେ ମୂର୍ତ୍ତି ଆମେ ତିଆରି କରୁ, ମୂର୍ତ୍ତିକି ଆମେ ପୂଜା କରୁ। ତ ସର୍ବପ୍ରଥମେ ଆମେ କଣ କରୁ? ମାଟିଟାକୁ ଖୋଳୁ। ମାଟିଟାକୁ ଖୋଳିକିରି ଆଣିକି କଣ କରୁ ଆମେ? ସେଠୁ ମାଟିଟାକୁ ମାରୁ। ମାରିଲେ ହିଁ ତ ଆମେ ଖୋଳିକିରି ଆଣିଲେ ନା। ଏବେ ଧନ୍ୟବାଦ ଆପଣଙ୍କର ହାତ ଅଛି, ହାତଟାକୁ ଆପଣଙ୍କର କଣ ମାରିଲେ ହିଁ ତ ହାତଟା ମାନେ ବାହାରିବ ନା। ଠିକ ସେମିତି ଆମକୁ କଣ କରିବାକୁ ପଡେ? ମାଟିଟାକୁ ଖୋଳୁ, ମାନେ ମାଟିଟାକୁ ଖୋଳିବା ଅର୍ଥ ମାଟିଟାକୁ ମାରିକିରି ଆମେ ଆଣିଲା ଭଳିଆ ସେ ଆଣୁ। ଆଣିଲା ପରେ ତାକୁ ଆଉଥରେ ପୁଣି କଣ କରୁ? ତାକୁ ସେଥିରେ ପାଣି ପକେଇ ତାକୁ ଚକୁଡୁ। ଚକୁଡି ଅର୍ଥ କଣ? ସେ ଗୋଟେ ପ୍ରକାର ମାନେ ଗୋଟେ ମାନେ ଶୋଧନ ପ୍ରକ୍ରିୟା ମାନେ କହିପାରିବା ଆମେ। ନାଇଁ, ଭୁଲ କହିଲି। ମାଟିଟାକୁ ଆଣିଲା ପରେ ସେଥିରେ ଆମେ କଣ ତାକୁ ଚଲେଇବାକୁ ପଡେ, ତାକୁ ଗୁଣ୍ଡ କରିକିରି ଶୁଖେଇକି ତାକୁ ଖରାରେ ତାକୁ କୁଟେଇକିରି ଗୁଣ୍ଡ କରିବାକୁ ପଡେ, ଗୁଣ୍ଡ କରିକି ତାକୁ ଚଲେଇବାକୁ ପଡେ। ତ ଇଏ ଆପଣଙ୍କର ଶୋଧନ ପ୍ରକ୍ରିୟା ହେଇଗଲା। ଶୋଧନ ପ୍ରକ୍ରିୟା ହେଇଗଲା ପରେ ତାକୁ ଆମେ କଣ କରୁ ନା ତାକୁ ଶୁଖଉ ପୁଣି, ମାନେ ତାକୁ ଶୁଖେଇ, ଭୁଲ କହିଲି, ପାଣି ପକେଇକି ତାକୁ ଚକଡିବାକୁ ପଡେ। ତ ଇଏ ଆପଣଙ୍କର କଣ ହେଲା? ମାରଣ ପ୍ରକ୍ରିୟା ଭଳିଆ। ମାରଣ ପ୍ରକ୍ରିୟା ତ ପ୍ରଥମେ ହେଇଯାଇଛି, ତାପରେ ଶୋଧନ ପ୍ରକ୍ରିୟା ହେଇଗଲା, ତାପରେ ସେ ଭସ୍ମୀକରଣ ଭଳିଆ ହେଇଗଲା। ତାପରେ ଆମେ କଣ କରୁ? ତାକୁ ମୂର୍ତ୍ତି ମାନେ ରୂପଟା ଦଉ। ମୂର୍ତ୍ତି କଳେବର ଦେଲା ପରେ ତାପରେ ତାକୁ ଆମେ କଣ କରୁ? ଶେଷରେ ରଙ୍ଗ ଦଉ। ରଙ୍ଗ ଦେଲା ପରେ ଆମେ କଣ କରୁ? ତାକୁ ପୁଣି ପ୍ରାଣ ପ୍ରତିଷ୍ଠା କରିକି ତାକୁ ପୂଜା କରୁ। ସେଇ ତ ମାଟିଟାକୁ ମାନେ ମାଟିରେ ତଳେ ଥାଏ, ଆମେ ସେଇ ମାନେ ଗଣେଶ କି ସରସ୍ଵତୀ କି ଦୁର୍ଗା କି ଗଜଲକ୍ଷ୍ମୀ ଏମିତି କହିକି ଆମେ ତ ନମନ କରୁନୁ। କିନ୍ତୁ ସେଇ ମାଟିରୁ ଯେତେବେଳେ ମୂର୍ତ୍ତିଟା ତିଆରି ହୋଇଯାଏ, ଗୋଟେ କିଛି ଗୋଟେ ରୂପ ହେଇଯାଏ, ତାକୁ ଆମେ କଣ କରୁ? ନମସ୍କାର କରୁ, ନମନ କରୁ, ପୂଜା କରୁ, ଆରତି କରୁ ଯେ ମତେ ଏଇଟା ଦିଅ, ମତେ ସେଇଟା ଦିଅ, ଆମର ମାନେ ଏଇଟା କରିଦିଅ, ସେଇଟା କରିଦିଅ, ଏଇ ସବୁ ବିଭିନ୍ନ ପ୍ରକାର ସବୁ ଆମର କାମନା ସବୁ କରିଥାଉ। ତ ଏଠିକି ଏଇ ପ୍ରକ୍ରିୟାଟା ଆୟୁର୍ବେଦ ଔଷଧ ନିର୍ମାଣରେ ବା ତାର ପ୍ରକ୍ରିୟାରେ ତାର ତିଆରି ହୁଏ। ତାକୁ ସର୍ବପ୍ରଥମେ ଶୋଧନ, ତାପରେ ମାରଣ, ତାପରେ ଭସ୍ମୀକରଣ, ତାପରେ ପୁଣି ଅମୃତୀକରଣ। ଅମୃତୀକରଣ ହେଲା ପରେ ତାକୁ ଔଷଧଟା ସେବନ କରିବା ଯୁକ୍ତ ହୁଏ। ତ ଶଙ୍ଖ ଭସ୍ମଟା ଆମର ମଧ୍ୟ ଠିକ ସେମିତି। ସେଇଥିରୁ କେତେ ମାତ୍ରାରେ ନା 100 100 ମିଲିଗ୍ରାମ ମାତ୍ରାରେ, ମାନେ 100 ମିଲିଗ୍ରାମ ମାନେ 100ରୁ 150 ମିଲିଗ୍ରାମ ମାତ୍ରାରେ ଆମେ ତାକୁ ସେବନ କରିପାରିବା। ମାନେ ଗୋଟେ ଗ୍ରାମ ଟାକୁ ଆମେ 10ଟା ପୁଡିଆ କରିପାରିବା ଗୋଟେ ଗ୍ରାମ ଟାକୁ। ତ ସେଟା ଆମେ ପାଣିରେ, ଗରମ ପାଣିରେ ଗୋଳେଇକିରି ଆମେ ପିଇ ପାରିବା। ତ ସେଇଟା ମାନେ ବେଶୀ ମଧ୍ୟ ରେଟ୍ ନୁହଁ। 10 ଗ୍ରାମ ଟା ତାର 65 ଟଙ୍କା ନା 70 ଟଙ୍କା ଏମିତି କଣ ଅଛି, ବେଶୀ ମାନେ ମହଙ୍ଗା ମଧ୍ୟ ନୁହଁ। ତ ଆପଣଙ୍କର ଗୋଟେ ଗ୍ରାମ ଯଦି ଆପଣଙ୍କର ଆଣିଥିବେ 10 ଗ୍ରାମ 70 ଟଙ୍କାର, ତ ସେ ଆପଣଙ୍କର ପ୍ରାୟ 3 ଦିନ 4 ଦିନ ପାଇଁ ହେଲେ ଆପଣଙ୍କର ଔଷଧ ହେଇଗଲା। କିଛି ମହଙ୍ଗା ନାହିଁ। ଆପଣଙ୍କର ଏଲୋପାଥିକରେ ତ ଆହୁରି 2 ଦିନ ପାଇଁ ହେଲେ ଦେଉଛନ୍ତି 100 ଟଙ୍କା, 150 ଟଙ୍କା ନେଇଯାଉଛନ୍ତି ଆପଣଙ୍କର ମାନେ ପେଟରେ ବାୟୁ ଭରିଲେ। ତ ତା ତୁଳନାରେ ତ ଆପଣଙ୍କର ଆୟୁର୍ବେଦ ପୁରା ଏକଦମ ମାନେ ଭଲ ଅଛି। ଏଲୋପାଥିକରେ ଆପଣଙ୍କର ଲିଭର, କିଡନୀ, ସ୍ପ୍ଲେନ ମାନେ ହାର୍ଟ ଖରାପ କରିବ, ଇଏ ତ ଆପଣଙ୍କର ସବୁ ଯାକ ବଳ ଦବ। ତାହେଲେ ଆପଣଙ୍କର ମହଙ୍ଗା କୋଉଟା ରହିଲା ଆଉ ଶସ୍ତା କୋଉଟା ରହିଲା, ନିଜେ ଆପଣ ଚିନ୍ତା କରନ୍ତୁ। ଇଏ ହେଲା କଥା। ତାପରେ ଆଉ ଗୋଟେ କଣ ଅଛି ନା, ଆଉ ଗୋଟେ ହଉଛି କପରଦକ ଭସ୍ମ। କପରଦକ ଭସ୍ମ ମାନେ ଯୋଉ ଆମେ ଯୋଉ କଉଡି ଆଗେ କାଳେ ଯୋଉ ଆମେ ମାନେ କଣ ମାନେ କାଚ କଉଡି ଖେଳୁଥିଲେ ପ୍ରତ୍ୟେକ ଘରେ, ଏବେ ମଧ୍ୟ କିଛି କିଛି ସ୍ତ୍ରୀ ଲୋକ ମାନଙ୍କ ଘରେ କାଚ କଉଡି ଖେଳୁଛନ୍ତି। ତ ଯୋଉ କଉଡି ଯୋଉ ଖେଳୁଛନ୍ତି, ସେଇ କଉଡିଟାକୁ ମାନେ ଭସ୍ମ କରାଯାଏ ଆୟୁର୍ବେଦରେ। ଆଉ ସେଇ କଉଡିଟାକୁ ହିଁ ମାନେ ଭସ୍ମ କରିକିରି ତାକୁ ମଧ୍ୟ ଆମର ସେ ବାୟୁ ରୋଗରେ ମାନେ ବ୍ୟବହାର କରାଯାଏ। ତ ତାକୁ କପରଦକ ବୋଲି ହିନ୍ଦୀରେ କହନ୍ତି। କପରଦକ ଭସ୍ମ, କପରଦିଗା ଭସ୍ମ, କଉଡି ଭସ୍ମ, ଏମିତି ସବୁ ମାନେ ଯିଏ ଯୋଉ ମାନେ ହିସାବରେ ନିଜ ନିଜ ଭାଷାରେ ତାକୁ ପ୍ରୟୋଗ କରିଥାନ୍ତି। ତ ସେ କଉଡି ଭସ୍ମଟା ମଧ୍ୟ ଆମର ବାୟୁଟାକୁ ନିଷ୍କାସନ କରିବା ପାଇଁ ବହୁତ ଭଲ କାମ କରେ। ଆଉ କଣ ଅଛି ନା, ଆଉ ଅଛି ଆମର ଯୋଉ ସଲଫର। ସଲଫର ଯୋଉ ହୋମିଓପାଥିକ ଔଷଧ ଅଛି, ଆପଣ ମାନେ ସମସ୍ତେ ଜାଣିଛନ୍ତି, ଶୁଣିଛନ୍ତି, ନହେଲେ ଗୁଗଲ ସର୍ଚ୍ଚ କଲେ ମଧ୍ୟ ପାଇପାରିବେ। କିନ୍ତୁ ଆୟୁର୍ବେଦରେ ତାକୁ ଯୋଉ ଗନ୍ଧଗଡା, ଆମଲାସାର ଗନ୍ଧକ, ଆମଲାସାର ଗନ୍ଧଗଡାକୁ ଶୋଧନ କରାଯାଏ, ମାନେ ତାକୁ ମାନେ କ୍ଷୀରରେ ଘିଅରେ ତାକୁ ମାନେ ଶୋଧନ କରାଯାଏ, କାଢା କଲା ଭଳିଆ କରିକିରି ଶୋଧନ କ୍ରିୟାରେ। ଶୋଧନ କଲା ପରେ ସେଇ ଯୋଉ ଗନ୍ଧକ, ଶୁଦ୍ଧ ଗନ୍ଧକ, ତାକୁ ମଧ୍ୟ ଯଦି ଆପଣ ଯଦି 250 ମିଲିଗ୍ରାମ, ମାନେ ଗୋଟେ ଗ୍ରାମ ଟାକୁ ତାକୁ ଚାରି ଭାଗ କରିକିରି ଗୋଟେ ଗୋଟେ ଗ୍ରାମ, ଗୋଟେ ଗୋଟେ ଭାଗ ଆମେ ଯଦି ନେବା, ମାନେ ଘିଅରେ ନେଇପାରିବା, ଗରମ ପାଣିରେ ଖାଇପାରିବା, ମହୁ ସହିତ ଖାଇପାରିବା ବୋଇଲେ ମଧ୍ୟ ଆମର କଣ କରିବ ସିଏ ମାନେ ବାୟୁଟାକୁ ସମାନ କରିବ, ପେଟର ବାୟୁଟାକୁ ମଧ୍ୟ ସେ ନିଷ୍କାସନ କରିବ। ତା ସହିତ ଆଉ କଣ ଅଛି ନା, ଆୟୁର୍ବେଦରେ ଗୋଟେ ଗଜ ପିପଳି ବୋଲି ଗୋଟେ ଔଷଧ ଅଛି। ଗଜ ପିପଳି, ପିପଳି, ତାକୁ ମଧ୍ୟ ଯଦି ଆପଣଙ୍କର ଘରେ ଯଦି ରଖିଛନ୍ତି ବୋଇଲେ ତାକୁ ମଧ୍ୟ ସେବନ କଲେ ମଧ୍ୟ ଆପଣଙ୍କର ଭଲେ କାଢା କରି ପିଅନ୍ତୁ, ନହେଲେ ଘିଅ ସହିତ ଖାଆନ୍ତୁ, ନହେଲେ ମହୁ ସହିତ ଖାଆନ୍ତୁ, ନହେଲେ ଖାଲି ସେମିତି ଚୋବେଇ ଚୋବେଇକି ତାପରେ ଗରମ ପାଣି ପିଅନ୍ତୁ। ଆପଣଙ୍କର ଇଚ୍ଛା ପରେ ଯେମିତି ମାନେ କରୁଛନ୍ତି କରନ୍ତୁ, ସିଏ ଆପଣଙ୍କର କାମ କରିବ। ଯଦି ସେତିକି ମଧ୍ୟ ନାହିଁ, ଆଜିକାଲି ତ ଯୋଉ ଏରଣ୍ଡ, ଯାହାକୁ କେଷ୍ଟର ବୋଲି କହନ୍ତି, କେଷ୍ଟର ଅଏଲ ମାନେ ସମସ୍ତେ ଜାଣିଛନ୍ତି। ଏରଣ୍ଡ ମାନେ ଯୋଉ ଜଡା ବା କାଲ ବୃକ୍ଷ, ଏମିତି ସବୁ ବିଭିନ୍ନ ପ୍ରକାର ନାମରେ ତାର ମାନେ ଉଚ୍ଚାରଣ ଅଛି, ଜାଣିଛନ୍ତି ସବୁ। ସମସ୍ତଙ୍କର ଆଖପାଖରେ ମାନେ ଘରେ ସେ ମାନେ ଆପେ ଆପେ ହେଇଥାଏ, ତାକୁ କେହି ଲଗାନ୍ତିନି, ସେ ଆପେ ଆପେ ହେଇଯାଇଥାଏ। ଆପଣ ଦେଖିବେ ଆପଣଙ୍କର ଅଞ୍ଚଳରେ ମଧ୍ୟ ନିଶ୍ଚିତ ରୂପେ ଜଡା ଗଛ, କାଲ ଗଛ ଆପଣଙ୍କର ପାଇଥିବେ, ଥିବ ନିଶ୍ଚିତ ରୂପେ ଆପଣଙ୍କର ମାନେ ସେ ଥିବ, ଆପଣଙ୍କର ପାଇଥିବେ। ତ ସେଇଥିରୁ ଆପଣଙ୍କର ଯଦି ତାଜା ଗଛ ଯଦି ଗଛ ଅଛି, ତାର ସାଙ୍ଗେ ସାଙ୍ଗେ ପତ୍ରଟା ନେଇ ଆସନ୍ତୁ, ତାକୁ ଛେଚି ଦିଅନ୍ତୁ। ଛେଚିକିରି ତାକୁ ମାନେ ବା ଛୋଟ ଛୋଟ କଟି ମାନେ ମାନେ ଟିକେ ଟିକେ କରି କତୁରରେ କାଟି ଦିଅନ୍ତୁ। ଗୋଟେ ଗ୍ଲାସ ପାଣିରେ ତାର ସିଝେଇ ଦିଅନ୍ତୁ କାଢାରେ, ଅଧା ଗ୍ଲାସ ହେଲା ବେଳେ ତାକୁ ପିଇ ଦିଅନ୍ତୁ। ଯଦି ସେଇଟା ମଧ୍ୟ ନାହିଁ, ଆଉ ଟିକେ ଯଦି ଆପଣ ସମୟ ଅଛି, ତାର ମାନେ ଗଛଟାକୁ ଉପାଡିବେନି, ଗଛଟା ଥିବ, ତାର ଚେର ଆଡୁ ଟିକେ ମୂଳ ଆଡୁ ଖୋଳିବେ। ଗୋଟେ ଚେରଟି, ଗୋଟେ ଲମ୍ବା ଚେର ପାଇଗଲେ ସେ ଚେରଟାକୁ କାଟିକିରି ନେଇ ଆସନ୍ତୁ, ଛୋଟ ଛୋଟ ଖଣ୍ଡ ଖଣ୍ଡ କରିକିରି ତାକୁ ଗୋଟେ ଗ୍ଲାସ ପାଣିରେ ସିଝାନ୍ତୁ, ଆଉ ଅଧା ରହିଲା ପରେ ତାକୁ ମାନେ ତାକୁ ପିଇ ଦିଅନ୍ତୁ। ଦେଖିବେ ଆପଣଙ୍କର ସାଙ୍ଗେ ସାଙ୍ଗେ ଆପଣଙ୍କର ପେନ୍ ଟା କମିଯିବ। ଆଣ୍ଠୁରେ ପେନ୍ ହଉ, ଗଣ୍ଠିରେ ପେନ୍ ହଉ, ମୁଣ୍ଡର ବଥା ହଉଥିବ, ନହେଲେ ଆପଣଙ୍କର ମାନେ ଏଇଟା ସାଙ୍ଗେ ସାଙ୍ଗେ ପେନ୍ କମିବା ପାଇଁ ଏରଣ୍ଡ ମାନେ ଚେରଟା। କିନ୍ତୁ ତାର ଅର୍ଥ ଇଏ ନୁହଁ ଯେ ଆପଣଙ୍କୁ ପୁରା ଏକଦମ ଠିକ କରିଦବ, ସେମିତି ନୁହଁ। ଇଏ କାରଣ ନଷ୍ଟ କରିବନି, କିନ୍ତୁ ଦର୍ଦ ନାଶକ ବା ଆପଣଙ୍କର ପୀଡା ଶାମକ ବା ବାୟୁ ଶାମକ ବୋଲି ଆୟୁର୍ବେଦରେ କୁହାଯାଏ। ଠିକ ସେମିତି ବାୟୁ ବିଡଙ୍ଗ ବୋଲି ଗୋଟେ ମାନେ ଗୋଟେ ଆସେ, ଯୋଉଟା କି ଆୟୁର୍ବେଦରେ କୃମି ପାଇଁ ବୋଲି ଏହାର ଅଧିକ ମାତ୍ରାରେ ବ୍ୟବହାର କରାଯାଏ। କିନ୍ତୁ କୃମି ତ ସେ ପଛର କଥା, କୃମି ରୋଗର ବ୍ୟବହାର ହୁଏ। ବିଡଙ୍ଗାରିଷ୍ଟ, ବିଡଙ୍ଗା ସବୁ ବୋଲି ମାନେ ଏହାର ବହୁତ ପ୍ରଚଳନ ପ୍ରସିଦ୍ଧ ଔଷଧ ଅଛି। କିନ୍ତୁ ବାୟୁ ବିଡଙ୍ଗ ଯଦି ତାକୁ ଆମେ ଯଦି ଚୂର୍ଣ୍ଣ କରିକିରି, ନହେଲେ ବିଡଙ୍ଗ ଯଦି ସେଟା ତ ଲତାଟା ସମସ୍ତେ ଚିହ୍ନିଥିବେ, ନ ଚିହ୍ନିଥିବେ, ସେ ମାନେ ଲତା ନୁହଁ, ସେ ଗୋଟେ ପ୍ରକାର ମାନେ ଲତା ଭଳିଆ ଦେଖାଯାଏ, କିନ୍ତୁ ବୃକ୍ଷଟା। ତ ତାର ଯଦି କଞ୍ଚା ପତ୍ର ଯଦି ମିଳିଲା, ତାକୁ ଛେଚିକି ଯଦି ତା ରସ ପିଇଦେବେ, ତାହେଲେ ମଧ୍ୟ ଆପଣଙ୍କର ସାଙ୍ଗେ ସାଙ୍ଗେ ପୀଡା ସମାନ, ବାୟୁ ସମାନ ହେଇଯିବ। ଯେମିତି ମାନେ କାଲ ଗଛର ଯେମିତି ମାନେ ପତ୍ରର ରସ ଆପଣ ପିଇ ପାରିବେ, କରି ପିଇ ପାରିବେ, ମହୁ ସହିତ ପିଇ ପାରିବେ, ଘିଅ ସହିତ ଖାଇପାରିବେ, ବା ଖାଲି ସେମିତି ଗରମ ପାଣି କରି ମାନେ ସିଝେଇକିରି ପିଇ ପାରିବେ। ଠିକ ସେମିତି ବାୟୁବିଡଙ୍ଗ ଗଛର କଞ୍ଚା ପତ୍ର ଯଦି ମିଳିଲା, ତା ରସ ମଧ୍ୟ ପିଇ ପାରିବେ, କାଢା କରି ପିଇ ପାରିବେ। ନହେଲେ ବାୟୁବିଡଙ୍ଗ ଯଦି ମଞ୍ଜି ମିଳିଲା, ମଞ୍ଜି ଆପଣଙ୍କର ମାନେ କୋଉଠି ମିଳିବ ନା ଆପଣଙ୍କର ଚେରମୂଳ ଦୋକାନରେ ମଞ୍ଜି ପାଇପାରିବେ। ତ ମଞ୍ଜି ଯଦି ମିଳିଲା, ସେ ମଞ୍ଜିଟାକୁ ଆପଣଙ୍କର ଗୁଣ୍ଡ କରିକିରି ବା କାଢା କରିକିରି ପିଅନ୍ତୁ, ସେଇଥିରେ ମଧ୍ୟ ଆପଣଙ୍କର ନିଶ୍ଚିତ ରୂପେ ବହୁତ ଭଲ ମିଳିବ। ବା ଯଦି ଯୋଉମାନେ ନେପାଳ ଯଦି କିଛି ଯିବା ଆସିବା କରୁଛନ୍ତି ବା କିଛି ଦିଲ୍ଲୀ ବା ଅନ୍ୟାନ୍ୟ ହରିଦ୍ୱାର ପଟେ ଯିବା ଆସିବା କରୁଛନ୍ତି, ଉତ୍ତରାଖଣ୍ଡ ପଟେ, ତ ସେମାନେ ପାଖରେ ଦେଖିଥିବେ ନିଶ୍ଚିତ ରୂପେ କସ୍ତୁରୀ ଥିବ, ଅସଲି କସ୍ତୁରୀ। ତ କସ୍ତୁରୀଟାକୁ ଗୋଟେ 10 ମିଲିଗ୍ରାମ ମାତ୍ରାରେ, ବେଶୀ ନେବା ଦରକାର ନାହିଁ। 10 ମିଲିଗ୍ରାମ ମାନେ କଣ ନା ଗୋଟେ ଗ୍ରାମର 100 ଭାଗ କରିବେ। ଗୋଟେ ଗ୍ରାମ ଟାକୁ 100 ଭାଗ କରିବେ, ସେଇଥିରୁ ଗୋଟେ ଭାଗ ଆପଣଙ୍କର ମହୁ ସହିତ ଖାଲି ଖାଇବେ। ଦେଖିବେ ଆପଣଙ୍କର ଯେକୌଣସି ଜାଗାରେ ଆପଣଙ୍କର ପୀଡା ହଉଥିବ, ମାନେ ସାଙ୍ଗେ ସାଙ୍ଗେ ସମାନ, 10ରୁ 15 ମିନିଟ ଭିତରେ ସମାନ। 10 ମିଲିଗ୍ରାମ ମାତ୍ରାରେ ଯଦି କସ୍ତୁରୀ, କିନ୍ତୁ ଅସଲି କସ୍ତୁରୀ ହେଇଥିବାର ଅଛି। ବର୍ତ୍ତମାନ ବଜାରରେ ଯେତେ ସବୁ ଚେରମୂଳ ଦୋକାନରେ ମିଳୁଛି, ତାକୁ ଯୋଉ କେମିକାଲ ଏସେନ୍ସ ପକେଇ କଣ କଣ ସେ ପକେଇକି ସେ କସ୍ତୁରୀ ତିଆରି କରିଥାଉଛନ୍ତି, ଆପଣଙ୍କୁ ବାହାରୁ ଦେଖାଯାଉଥିବ ସେ କସ୍ତୁରୀ ଭଳିଆ, କିନ୍ତୁ କସ୍ତୁରୀର ସେଥିରେ ଗୁଣ ନାହିଁ କି କିଛି ଧର୍ମ କିଛି ନାହିଁ। ଇଏ ହଉଛି ଆମର ମାନେ ଆୟୁର୍ବେଦ ବଦନାମ କରିବା ପାଇଁ, ପତନ କରିବା ପାଇଁ ଇଏ ଗୋଟେ ମାନେ ଗୋଟେ ଷଡଯନ୍ତ୍ର ଯାହାବି। ତ ଅସଲି କସ୍ତୁରୀ ଯଦି ଅଛି, ତ ତାର 1000 ଭାଗରୁ ଗୋଟେ ଭାଗ ଯଦି ଆପଣ ଯଦି ଗୋଟେ ଗ୍ରାମରେ ନେଇଯିବେ, ତାହେଲେ ମଧ୍ୟ ବହୁତ ବଢିଆ ସେଥିରେ କାମ କରେ। ଠିକ ସେମିତି ଆଉ ଗୋଟେ ଉପାୟ ମଧ୍ୟ କହିଦଉଛି, ମନେ ପଡିଲା। ଆମର ଯୋଉ ଟଗର ଫୁଲ, ଆପଣ ମାନେ ଦେଖିଥିବେ ଟଗର ଫୁଲ ସମସ୍ତଙ୍କ ଘର ଆଗରେ ଥାଏ। ଟଗର ଫୁଲ ମାନେ ଯୋଉ ଧଳା ଧଳା ରଙ୍ଗର ଫୁଲ ଆସେ, ବୁଝିପାରିଲେ? ସେଥିରେ ମଧ୍ୟ ଦି ପ୍ରକାର, ଗୋଟେ ବଣ ଟଗର। ବଣ ଟଗର ଟା ତାର ମୋଟା ମୋଟା ଓସାରିଆ ପତ୍ର ହେଇକିରି ମୋଟା ମୋଟା ପତ୍ର ଥାଏ, ଟିକେ ଅଧିକ ଅଧିକ ମାନେ ବିସ୍ତାରିତ ହେଲା ଭଳିଆ ଦେଖାଯାଏ, ବଡ ବଡ ଫୁଲ। ଆଉ ଯୋଉ ମାନେ ନର୍ମାଲ ସାଧାରଣ ଟଗରଟା ଆପଣଙ୍କର ମାନେ ଛୋଟ ଛୋଟ ଫୁଲ, ସେ ଡେମ୍ଫ ଯାକ ମାନେ ସବୁ ହଉଛି। ଆପଣ ଗୁଗଲରେ ମଧ୍ୟ ସର୍ଚ୍ଚ କରନ୍ତୁ, ପ୍ରାୟତଃ ସମସ୍ତେ ଟଗର ଫୁଲ ଜାଣିଛନ୍ତି। ଟଗର ମାନେ ଧଳା ରଙ୍ଗର ଫୁଲଟା ସମସ୍ତଙ୍କ ଘର ଆଗରେ ଥାଏ। ତାର ଡାଳଟାକୁ ପୋତି ଦେଲେ ମଧ୍ୟ ବର୍ଷା ଦିନେ ଗଛ ସେଥିରୁ ମାନେ ସେଇଥିରୁ ତିଆରି ମାନେ ଉଠିଯାଏ। ତ ସେ ଯୋଉ ଟଗର ଗଛଟା, ଟଗର ଗଛର ଚେର ବା ମୂଳ ଟିକେ ନେବେ, ତାକୁ ଆଣିକିରି ତାକୁ ମାନେ କାଢା କରିକିରି ହଉ, ନହେଲେ ଘୋରିକିରି ମାନେ ପାଣିରେ, ଗରମ ପାଣିରେ ଘୋରିକିରି ମଧ୍ୟ ହଉ, ତାକୁ ଯଦି ସେବନ କରିଦେବେ ବୋଇଲେ ମଧ୍ୟ ଆପଣଙ୍କର ନିଶ୍ଚିତ ରୂପେ ଆପଣଙ୍କର ସାଙ୍ଗେ ସାଙ୍ଗେ ସେଥିରେ ଆପଣଙ୍କର ନିଶ୍ଚିତ ରୂପେ ଆପଣଙ୍କର ପରିଣାମ ମିଳିବ। ଠିକ ସେମିତି ଆଉ ଗୋଟେ ଯୋଉ ଗଛ ଅଛି ଚିତାପାରୁ ମୂଳ, ତାକୁ ଚିତାରକ ମୂଳ ବୋଲି ମଧ୍ୟ କହନ୍ତି। ଚିତ୍ରକ ତାର ଫୁଲ ଯାକ ଅଛି, ତାର ଫୁଲ ଗୁଡା ଦେଖିବେ ମାନେ ଡେମ୍ଫରୁ ମାନେ ଛିଡେଇବେ, ଦେଖିବେ ସେଇଟା ଆପଣଙ୍କୁ ଅଠା ଅଠା ଭଳିଆ ଲାଗିବ, ଧଳା ଧଳା ମାନେ କଣ୍ଟା କଣ୍ଟା ଭଳିଆ ହେଇକିରି ଉପରେ ମାନେ ସେ ଫୁଲଟା ଫୁଟିଥିବ। ପ୍ରାୟ ଚିତାପାରୁ ମୂଳ, ଚିତ୍ରକ ମୂଳ ବୋଲି କହିଲେ ପ୍ରାୟ ସମସ୍ତେ ଜାଣିଛନ୍ତି, ନହେଲେ ଆପଣଙ୍କର ଗୁଗଲରେ ସର୍ଚ୍ଚ କଲେ ମଧ୍ୟ ଜାଣିପାରିବେ, ଦେଖିପାରିବେ। ତ ଚିତ୍ରକର ଗଛର ମୂଳଟା ଅଳ୍ପ ଟିକେ ଚେର, ଗଛ ପୁରା ଉପାଡ଼ିବା ଦରକାର ନାହିଁ, ଗଛ ଥିବ ଅଳ୍ପ ଟିକେ ତାର ମାନେ ଚେରଟା ଆଣିକି ମଧ୍ୟ କାଢା କରିକିରି ବା ରସ ବାହାର କରି ଯଦି ପିଇଦେବେ, ସେ ବୋଇଲେ ମଧ୍ୟ ଆପଣଙ୍କର ବାୟୁ ସମାନ ହେଇଯିବ, ପେଟର ବାୟୁ ପୁରା ଏକଦମ ମାନେ ବାହାରିଯିବ। ଠିକ ସେମିତି ଆଉ ଗୋଟେ ଯୋଉ ଗଛ ଅଛି କୋଚିଲା ଗଛ, କୋଚିଲା ଗଛରେ ଆପଣଙ୍କର ପତ୍ର ହଉ ନହେଲେ ଛାଲି ହଉ ବା ତାର ଚେର ହଉ, ଯଦି ସେଇଟା ଯଦି ଆପଣ ଯଦି ମାନେ ବ୍ୟବହାର କରିବେ ବୋଇଲେ ମଧ୍ୟ ଆପଣଙ୍କର ନିଶ୍ଚିତ ରୂପେ ସେ କାମ କରିବ। ତା ସହିତ ଆଉ କଣ ଅଛି? ଠିକ ସେମିତି ଆଉ ଗୋଟେ ମାନେ ଉପାୟ ଅଛି କଣ, ଏବେ ବର୍ତ୍ତମାନ କିଛି ରସ ପିଷ୍ଟି ଉପରେ ଆପଣଙ୍କ ମାନଙ୍କୁ କହିବି, ଆୟୁର୍ବେଦ ଔଷଧରେ ମାନେ କଣ କଣ ଭସ୍ମ ରସ ପିଷ୍ଟି ଅଛି। ତ ସର୍ବପ୍ରଥମେ ଅଛି ଆମର କଣ ନା ମୁକ୍ତା ପିଷ୍ଟି। ମୁକ୍ତା ପିଷ୍ଟି ମାନେ ଯୋଉଟା ଆମର ଯୋଉ ଜ୍ୟୋତିଷ ମାନେ ଦେଖୁଛନ୍ତି, ଚନ୍ଦ୍ରଙ୍କର ଗ୍ରହର ରତ୍ନଟା ହଉଛି ମୁକ୍ତା, ମୁକ୍ତା ବା ମୋତି ବୋଲି ତାକୁ କହନ୍ତି। ଧଳା ଧଳା ମାନେ ଧଳା ତ ନୁହଁ, ସେ ମାନେ ଅଳ୍ପ ଟିକେ କ୍ରିମ କଲର ସିଏ ଆସେ, ପର୍ଲ ବୋଲି ତାକୁ ଇଂଲିଶରେ କହନ୍ତି। ତ ସେ ଯୋଉ ମୁକ୍ତାଟାକୁ ମାନେ କନିଷ୍ଠ ଆଙ୍ଗୁଠିରେ ଧାରଣ କରନ୍ତି ଜ୍ୟୋତିଷ ଅନୁସାରେ ଚନ୍ଦ୍ର ଗ୍ରହକୁ ଶାନ୍ତ କରିବା ପାଇଁ ବୋଲି, ସେଇ ମୁକ୍ତାଟାକୁ ଯଦି ଆମର ଯଦି ପିଷ୍ଟି ମୁକ୍ତା ପିଷ୍ଟି ହେଲେ ଆପଣଙ୍କର ଆୟୁର୍ବେଦ ମାନେ ଗ୍ରନ୍ଥ ଗୁଡା ମାନେ ବର୍ଣ୍ଣନା ଅଛି ଏବଂ ବଜାରରେ ମଧ୍ୟ ଉପଲବ୍ଧ ଅଛି। ତାର ଗୋଟେ ଗ୍ରାମ ଟା ବର୍ତ୍ତମାନ 600 ଟଙ୍କା ରେଟ୍ ଅସଲି ମୁକ୍ତାଟା। ମୁକ୍ତା ତ ବର୍ତ୍ତମାନ ଏମିତି ଯଦି ଦେଖିବା ତାହେଲେ ପତଞ୍ଜଳିରେ ମଧ୍ୟ ଆସେ, ମାନେ ଏତେ ଶସ୍ତା, ମାନେ ତାର ଗୋଟେ ଗ୍ରାମ ଟା କେତେ, 2 ଗ୍ରାମ ଟା 60 ଟଙ୍କା ନା 70 ଟଙ୍କା ଲେଖା ଆସେ। କିନ୍ତୁ ଅସଲି ମୁକ୍ତା ଯଦି ଆପଣ ଯଦି ଆଣିବେ, ମାନେ ମୁଁ ଏମିତି କହୁନି ଯେ ପତଞ୍ଜଳି ମାନେ ନକଲି ବୋଲି, ସେମିତି ନୁହଁ। ମୁକ୍ତା ମଧ୍ୟ ବହୁତ ଗୋଟେ ମାନେ ଅଛି ନା, ଗୋଟେ ଅନବୁଝା ମୁକ୍ତା ଅଛି ଆଉ ଗୋଟେ ବୁଝା ମୁକ୍ତା ଅଛି। ବୁଝା ମୋତିଟା ଆପଣଙ୍କର ଟିକେ ଶସ୍ତା ରହେ, ଆଉ ଅନବୁଝା ମୋତିଟା ଆପଣଙ୍କର ମହଙ୍ଗା ଆସିବ। ତ ଯୋଉ କମ୍ପାନୀ ଅନବୁଝା ମୋତିର ମୋତି ପିଷ୍ଟି କରିଥିବେ, ସେଇ ମୋତିଟା ଆପଣଙ୍କର ଗୋଟେ ଗ୍ରାମ ଟା 600 ଟଙ୍କାରେ ଆସେ। ଯୋଉଟା ବୁଝା ମୋତିରେ ମାନେ ଆସେ ବା ବନ୍ଦ ମୋତିରେ ତିଆରି ହେଇଥାଏ ମୋତି ପିଷ୍ଟିଟା, ସେଟା ଆପଣଙ୍କର ଗୋଟେ ଗ୍ରାମ ଟା 30 ଟଙ୍କା 35 ଟଙ୍କା ହିସାବରେ ସେମାନେ ବିକନ୍ତି। ଆଉ ଅନବୁଝା ମୋତିଟା ହଉଛି ସବୁଠୁ ଶ୍ରେଷ୍ଠ, ବୁଝା ମୋତିଟା ହଉଛି ତାର ଗୁଣରେ ସବୁବେଳେ ନ୍ୟୁନ ଥାଏ। ତେଣୁକରି ଆମକୁ ବୁଝେଇବାକୁ ପଡିବ ଯେ ଏ ମୋତିଟା ମାନେ ମୋତି ପିଷ୍ଟିଟା ଏ ଗୋଟେ ଗ୍ରାମଟା ଏ କମ୍ପାନୀ 30-35 ଟଙ୍କା ଦଉଛି, ସେଇ କମ୍ପାନୀଟା କାହିଁକି 600 ଟଙ୍କା ଦଉଛି? ଏଇଥିପାଇଁ ଦଉଛି କାହିଁକିନା ଇଏ ବୁଝା ମୋତିରେ ପିଷ୍ଟି କରିଛନ୍ତି, ସେ ଅନବୁଝା ମୋତିରେ ସେ ପିଷ୍ଟି କରିଛନ୍ତି। ଇଏ ହଉଛି ମାନେ ରହସ୍ୟ। ଆଉ ମୁକ୍ତା ପିଷ୍ଟି ଯଦି ଆପଣ ଯଦି ଅଳ୍ପ ମାତ୍ରାରେ ମାନେ ଗୋଟେ 125 ମିଲିଗ୍ରାମ ବା 200 ମିଲିଗ୍ରାମ ହିସାବରେ ବା 250 ମିଲିଗ୍ରାମ ହିସାବରେ ଯଦି ତାକୁ ସେବନ କରୁଛନ୍ତି ମହୁ ସହିତ, ତାହେଲେ ମଧ୍ୟ ଦେଖିବେ ଆପଣଙ୍କର ସାଙ୍ଗେ ସାଙ୍ଗେ ଆପଣଙ୍କର ବାୟୁଟାକୁ ସେ ସମାନ କରିଦବ। କାହିଁକିନା ମୁକ୍ତା ପିଷ୍ଟିଟା ଆମର କଣ କରେ ନା ମନଟାକୁ, ମସ୍ତିଷ୍କକୁ, ହୃଦୟକୁ ସେ ପୁରା ଏକଦମ କଣ୍ଟ୍ରୋଲ କରେ। ହୃଦୟର ଧମନୀକୁ ମଧ୍ୟ ସେ ବଳ ଦିଏ ଏବଂ ରକ୍ତ ଉପରେ ତାର ବହୁତ ବଢିଆ ପ୍ରଭାବ ପଡେ। ତା ସହିତ ସେ କ୍ୟାଲସିୟମର ଗୋଟେ ସ୍ରୋତ, ଏଇଟା ମନେ ଥିବେ। ଆକୁ ଆୟୁର୍ବେଦରେ ମାନେ ଗୋଟେ ମାନେ କ୍ୟାଲସିୟମର ଗୋଟେ ସ୍ରୋତ, ମୁଖ୍ୟ ସ୍ରୋତ ବୋଲି ମଧ୍ୟ ଆୟୁର୍ବେଦରେ କୁହାଯାଏ। ଆଉ ଯଦି ମୁକ୍ତା ପିଷ୍ଟି ଯଦି ଆପଣ ଯଦି ସେବନ, ଧନ୍ୟବାଦ, ଆପଣଙ୍କର ଶରୀରରେ ବାୟୁ ଯଦି ଆପଣଙ୍କର ରହିଲା ପେଟ ଭିତରେ, ଜାଣିଦେବେ ଆପଣଙ୍କର ହାଡ ଦୁର୍ବଳ ହେଇଗଲାଣି। ଏଇଟା ପ୍ରଥମ ଲକ୍ଷଣ। ହାଡ ଦୁର୍ବଳ, ଅସ୍ଥି ଧାତୁ, ମଜ୍ଜା ଧାତୁ, ଶୁକ୍ର ଧାତୁ, ଏ ତିନିଟା ଧାତୁ ଆପଣଙ୍କର ଦୁର୍ବଳ ହେଇଗଲାଣି। ଏଇଟା ମାନେ ଇଏ ହଉଛି ଏହାର ସୂତ୍ର ବା ଲକ୍ଷଣ ଚିହ୍ନିବା ପାଇଁ ବୋଲି। ତେଣୁ ମୁକ୍ତା ପିଷ୍ଟି ଯଦି ଆପଣ ସେ ସମୟରେ ଯଦି ସେବନ କରୁଛନ୍ତି, ଆପଣଙ୍କର ମାନେ ଆପଣଙ୍କର କଣ ମନଟାକୁ ଉପରେ ଠିକ ରଖିବ, ମସ୍ତିଷ୍କକୁ ଠିକ ରଖିବ, ତା ସହିତ ହୃଦୟକୁ ଠିକ ରଖିବ, ଧମନୀ ଗୁଡାକୁ ଠିକ ରଖିବ, ରକ୍ତ ଧାତୁ ଉପରେ ଠିକ କାମ କରିବ, ଅସ୍ଥି ଧାତୁ, ମଜ୍ଜା ଧାତୁ, ଶୁକ୍ର ଧାତୁ ମଧ୍ୟ ଠିକ କରିବ। ତା ସହିତ ଆମର ବାୟୁଟାକୁ ମଧ୍ୟ ସମାନ କରିଦବ, ବାୟୁଟାକୁ ମଧ୍ୟ ସେ ନିଷ୍କାସନ କରିଦବ। ଇଏ ହଉଛି ମାନେ ରହସ୍ୟ। ତେଣୁକରି ମୁକ୍ତା ପିଷ୍ଟି ଯୋଉମାନେ ସେବନ କରନ୍ତି ତାଙ୍କ ଜୀବନରେ କେବେ କ୍ୟାଲସିୟମର କେବେ ଅଭାବ ହୁଏ ନାହିଁ, ଏଇଟା ମନେ ରଖିଥିବେ। ଠିକ ସେମିତି ପ୍ରବାଳ ପିଷ୍ଟି ମାନେ ଆସେ। ପ୍ରବାଳ ପିଷ୍ଟି ମଧ୍ୟ ଆମର କ୍ୟାଲସିୟମର ମଧ୍ୟ ସ୍ରୋତ ଅଛି, ତା ସହିତ ଇଏ ମଧ୍ୟ ଆମର କଣ କରେ ନା ଆମର ରକ୍ତ ଉପରେ ଆର ବହୁତ ମାନେ ଭଲ ପ୍ରଭାବ ପଡେ, ମାନେ ପ୍ରଭାବ ପଡିଥାଏ ରକ୍ତ ଧାତୁ ଉପରେ। ତ ପ୍ରବାଳ ପିଷ୍ଟି ମଧ୍ୟ କରିବା ଦ୍ୱାରା ବାୟୁଟାକୁ ସମାନ କରେ, ତା ସହିତ ଆମର କ୍ୟାଲସିୟମର ମାତ୍ରା ମଧ୍ୟ ସେ ବଢେଇଥାଏ। ଠିକ ସେମିତି ଶଙ୍ଖ ଭସ୍ମ। ତାପରେ ଆଉ ଗୋଟେ ଆସେ ସୁକ୍ତି ଭସ୍ମ। ସୁକ୍ତି ମାନେ କଣ ନା ଶାମୁକା, ମାନେ ଗୋଟେ ଯୋଉ ସିପ ଯୋଉ ଆସେ, ସିପଟାକୁ ମାନେ ସିପ ଦୁଇ ପ୍ରକାର ଆସେ। ଗୋଟେ ସିପ ହଉଛି ମାନେ ଆପଣଙ୍କର ମାନେ ବିଭିନ୍ନ ପ୍ରକାର ଏବେ ବର୍ତ୍ତମାନ ଧରିନିଅନ୍ତୁ ପିଲା ଜନ୍ମ ହେଲା ପରେ ଆମର କଣ କରନ୍ତି ନା ଶାମୁକାରେ ନାଭି ଛେଦନ କରୁଥିଲେ ଆଗ କାଳରେ। ତ ଏଇ ଶାମୁକାଟା ହିଁ ହଉଛି ସୁକ୍ତି। ଏହାକୁ ସୁକ୍ତି ଯୋଉ ମାନେ ବ୍ୟବହାର କରାଯାଏ, ଇଏ ମଧ୍ୟ ବାୟୁ ଶମନ କରିବା ପାଇଁ ବୋଲି ତାକୁ ବ୍ୟବହାର କରାଯାଏ। କିନ୍ତୁ ସମୁଦ୍ର ଯୋଉ ସିପ ମିଳେ, ସେ ସିପରେ ଆମର ଘର ରଙ୍ଗ ଦେବା ପାଇଁ ବ୍ୟବହାର ହୁଏ ସେ ସିପ। ଆଉ ଯୋଉ ନଦୀରେ ମିଳେ ସିପ, ଏ ଦିଟା ଭିତରେ ସେ ମାନେ ପାର୍ଥକ୍ୟ ଅଛି। ନଦୀରେ ଯୋଉ ସିପ ମିଳେ ତାକୁ ଯୋଉ ସୁକ୍ତି ବା ଶାମୁକା କହନ୍ତି, ସେ ଶାମୁକାରେ ଅଧିକ କ୍ୟାଲସିୟମ ଅଛି। ସମୁଦ୍ର ଯୋଉ ମାନେ ସିପ ମିଳୁଛି, ସେଇଥିରେ ମଧ୍ୟ ଅଧିକ କ୍ୟାଲସିୟମ ଅଛି, କିନ୍ତୁ ସେଇଥିରେ ଲବଣ ରସ ଅଧିକ ଅଛି। ଆଉ ନଦୀରେ ଯୋଉ ମିଳୁଛି ଇଏ ମଧୁର ରସ ଅଧିକ ଅଛି। ତେଣୁକରି ଆମ ଶରୀରକୁ ଅଧିକ କଣ ଦରକାର? ଲବଣ ରସ ଅଧିକ ଆମ ଶରୀରକୁ ଦରକାର ନାହିଁ। କାହିଁକିନା ଲବଣ ରସ ଅଧିକ ମାନେ କଣ ହେଲା, ସେ ଗୋଟେ ପ୍ରକାର ବିଷନାଶକ ତ ଗୁଣ ଅଛି ନିଶ୍ଚିତ ରୂପେ, କିନ୍ତୁ ଅଧିକ ତାକୁ ସେବନ କଲେ ଆମ ଶରୀର ପୁଣି ବିଷଟାକୁ ସେ ସଞ୍ଚୟ କରିଦବ। ତେଣୁକରି ଆମକୁ ସବୁବେଳେ ମଧୁର ରସାତ୍ମକ ଆମକୁ ଶକ୍ତି ବା ଶାମୁକା ଆମକୁ ଆବଶ୍ୟକ ପଡେ, ଯୋଉଟା କି ନଦୀ ତୀରରେ ନଦୀରେ ପ୍ରାୟ ମିଳିଯାଇଥାଏ। ତ ସେ ସୁକ୍ତି ଭସ୍ମ ମଧ୍ୟ ଆମର ଔଷଧ ମାନେ ବ୍ୟବହାର ହୁଏ। ତାପରେ କପରଦକ ଭସ୍ମ ବିଷୟରେ କହିଲି, ତାକୁ କପରଦକ ଭସ୍ମ, କପରଦିଗା ଭସ୍ମ, ବରାଟିକା ଭସ୍ମ, କଉଡି ଭସ୍ମ, କଉଡି ମାନେ ଏମିତି ସବୁ ବିଭିନ୍ନ ପ୍ରକାର ତାର ନାମରା ସବୁ ମାନେ ବର୍ଣ୍ଣନା ଅଛି। ତ ଇଏ ସବୁ ମାନେ ଆମର କଣ କରେ, ଯେ ଆମର ଯୋଉ ପେଟର ଯୋଉ ଉଗ୍ର ରସ ଥାଏ, ମାନେ ଯୋଉ ତ ତାର ଯୋଉ ପିତ୍ତ ରସ, ମାନେ ଯୋଉ ଅମ୍ଳତା ବା ଏସିଡ ଟା ସେ ତିଆରି କରୁଥିବା ତେଜାବଟା, ସେ ତେଜାବ ଏସିଡ ଟାକୁ ସାଙ୍ଗେ ସାଙ୍ଗେ ସେ ଶମନ କରିଦବ। ମାନେ ମୁକ୍ତା ପିଷ୍ଟି, ପ୍ରବାଳ ପିଷ୍ଟି, ଶଙ୍ଖ ଭସ୍ମ, ସୁକ୍ତି ଭସ୍ମ, ବରାଟିକା ଭସ୍ମ ବା ଆପଣଙ୍କର ତାମ୍ର ଭସ୍ମ, ଏ ସବୁ ଯାକ କଣ କରେ ଆମର, ସେ ଆମର ପେଟର ବାୟୁଟାକୁ ସେ ସାଙ୍ଗେ ସାଙ୍ଗେ ଶମନ କରେ। ତା ସହିତ ଏସିଡ ଟାକୁ, ଏସିଡ ଅଂଶକୁ ସେ କମେଇ ଦିଏ, ତଥା ଏସିଡ ଯୋଉ କାରଣ ରହୁଛି, ଅମ୍ଳ ଯୋଉ କାରଣ ହଉଛି, ସେ କାରଣଟାକୁ ସେ ନଷ୍ଟ କରିଦିଏ। ଯେହେତୁ ପ୍ରବାଳ ପିଷ୍ଟି, ମୁକ୍ତା ପିଷ୍ଟି ଏସବୁ ଯାକ ମାନେ କଣ ହୁଏ, ସୁକ୍ତି ଭସ୍ମ ଏସବୁ ମହଙ୍ଗା ଥାଏ। ତେଣୁକରି ଭସ୍ମ ରସ ପିଷ୍ଟି ଯେତେବେଳେ ମାନେ ଆୟୁର୍ବେଦର ଚିକିତ୍ସାରେ ଯେତେବେଳେ କରାଯାଏ, ପ୍ରୟୋଗ କରାଯାଏ, ତେଣୁକରି ଆମକୁ ଟିକେ ମହଙ୍ଗା ଲାଗେ। କିନ୍ତୁ ରୋଗର କାରଣକୁ ନଷ୍ଟ କରିବା ପାଇଁ ଏସବୁ ଯାକ ନିହାତି ଭାବେ ଦରକାର ପଡିଥାଏ। ତ ଇଏ ତ ବର୍ତ୍ତମାନ ହେଇଗଲା ଆଜି ଆମର ବିଷୟରେ ଯାହାବି ମାନେ ଥିଲା, ଯେ ଆମର ପେଟର ଯୋଉ ବାୟୁ ମାନେ ଅଛି, ତାକୁ ଆମେ କେମିତି ମାନେ କଣ କଲେ ତାକୁ ମାନେ ବାହାର ବ୍ୟବହାର କରିପାରିବା, ସେଇ ସବୁ ବିଷୟରେ ଆମର ଆଲୋଚନା ଥିଲା। ଆଶା କରୁଛି ଆପଣ ମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏ ବିଷୟରେ ଯଦି କାହାର କିଛି ଯଦି ପ୍ରଶ୍ନ ଅଛି ମନରେ, ତା ଉପସ୍ଥାପନା କରିପାରିବେ, କିଛି କଥା ନାହିଁ। ବନ୍ଦେ ମାତରମ୍, ଜୟ ଜଗନ୍ନାଥ। କାହାର କିଛି ଯଦି ପ୍ରଶ୍ନ ଅଛି ତାହେଲେ ପ୍ରଶ୍ନ କରନ୍ତୁ, କିଛି କଥା ନାହିଁ। କାହାର କିଛି ପ୍ରଶ୍ନ ନାହିଁ କି?
ଭାଇ, ଯୋଉ ଏଟା କଣ ଅବିପତ୍ତିକର ଚୂର୍ଣ୍ଣ ଗୋଟେ ପତଞ୍ଜଳିର ଆସେ, ତା ଦେହରେ ଶଙ୍ଖ ଭସ୍ମ ଆଉ କାମଦୁଧା ରସ ଆଉ ମୁକ୍ତା ଶୁକ୍ତି ଭସ୍ମ ଏଗୁଡା ମିଶେଇକି ଦିଅନ୍ତି, ଏଇଟା କେତେ ଠିକ ଅଛି ଭାଇ?
କାମଦୁଧାରେ ଭାଇ କଣ ଅଛି କି? ସେଇ ତ ମାନେ କାମଦୁଧା ଦି ପ୍ରକାର ଆସେ, ଗୋଟେ ସାଧାରଣ କାମଦୁଧା ଆଉ ଗୋଟେ ହଉଛି ମୁକ୍ତାଯୁକ୍ତ। ସାଧାରଣ କାମଦୁଧା ସମସ୍ତଙ୍କୁ ବେଳେ ବେଳେ କାମ କରେନି, ମୁକ୍ତାଯୁକ୍ତଟା ସେଥିପାଇଁ ଅଧିକ ଦିଆଯାଏ ଯୋଉମାନଙ୍କର ପିତ୍ତ ଅଧିକ ମାତ୍ରାରେ, ଅମ୍ଳତା ଅଧିକ ମାତ୍ରାରେ ଥାଏ। ତ କାମଦୁଧା ରସରେ କଣ ଅଛି କି? ମୁକ୍ତା ଅଛି, ପ୍ରବାଳ ଅଛି, ଶଙ୍ଖ ଅଛି, ଏଇ ବରାଟିକା ଯୋଉ ନାହିଁ କି କପରଦକ, ଏ ସବୁ ଯାକ ହିଁ ସେଥିରେ ମାନେ ଭରପୁର ମାତ୍ରାରେ ଅଛି। ସେଥିପାଇଁ କାମଦୁଧା ରସଟା କାମ କରେ ମୁଖ୍ୟ ରୂପରେ। ତ ଯୋଉମାନଙ୍କର ମାନେ କିଛି ପେଟରେ ବାୟୁ ଭରିକି ରହୁଛି ବା ଅଧିକ ମାତ୍ରାରେ ମାନେ କିଛି ମାନେ ରହୁଛି ଏସିଡ ଅମ୍ଳ ଅଧିକ ମାତ୍ରାରେ ତିଆରି ହଉଛି, ତ ସେଇଟାକୁ ମାନେ ପ୍ରୟୋଗ କରିବା ଦ୍ୱାରା ବହୁତ ଭଲ ରେଜଲ୍ଟ ମିଳେ, ମନା ନାହିଁ। କିନ୍ତୁ ଅବିପତ୍ତିକର ଚୂର୍ଣ୍ଣ ଆପଣଙ୍କର ପୁରା କାରଣଟାକୁ ତ ସମ୍ପୂର୍ଣ୍ଣ ସେ ନଷ୍ଟ କରିପାରିବନି ନା। ଯଦି କେବଳ ହିଁ ଅବିପତ୍ତିକର ଚୂର୍ଣ୍ଣରେ ଯଦି ମାନେ ସବୁ ଯାକ ଯଦି କାରଣ ନଷ୍ଟ ହେଇଯାଇଥାନ୍ତା, ତାହେଲେ ଏତେ ଗୁଡେ ମାନେ ବାୟୁ ନିଷ୍କାସନ ପାଇଁ ବେଳେ ବେଳେ ଅଜମଦାଦି ଚୂର୍ଣ୍ଣ ଦେଲେ ହିଁ କାମ କରେ, ବେଳେ ବେଳେ ଲବଣ ଭାସ୍କର ଚୂର୍ଣ୍ଣ କାମ କରେ, ବେଳେ ବେଳେ ହିଙ୍ଗୁଆଷ୍ଟକ ଚୂର୍ଣ୍ଣ କାମ କରେ, ବେଳେ ବେଳେ ଦେଖିଥିବେ ଆପଣଙ୍କର ଅଗ୍ନିମୁଖ ଚୂର୍ଣ୍ଣ କାମ କରେ, ବେଳେ ବେଳେ ପ୍ରବାଳାନ୍ତକ ଚୂର୍ଣ୍ଣ ମାନେ କାମ କରେ, ତା ସହିତ ବାୟୁ ଶୂଳାନ୍ତକ ଚୂର୍ଣ୍ଣ କାମ କରେ, ବାୟୁ ନାଶକ ଚୂର୍ଣ୍ଣ କାମ କରେ। ତ ସବୁବେଳେ ଅବିପତ୍ତିକର ଚୂର୍ଣ୍ଣ କାମ କରିବନି, ସେଟା କାମ କରେ କିଛି କିଞ୍ଚିତ ମାତ୍ରାରେ, ମନା ନାହିଁ।
ରୋଗୀର ଲକ୍ଷଣ ଅନୁସାରେ ଦିଆଯିବ ନାଇଁ କଣ?
ହଁ, ରୋଗୀର ପ୍ରକୃତି, ରୋଗର ଲକ୍ଷଣ, ଉପଦ୍ରବ, ସେ ତିନି ଯାକୁ ମାନେ ଚାରିଟା ଯାକୁ ଧ୍ୟାନ ଦେଇକିରି ଔଷଧ ଦେବାକୁ ପଡେ।
600 ପ୍ରକାର ଔଷଧ କହିଥିଲେ ଗୋଟେ ଗୋଟେ ରୋଗ ପାଇଁ।
ଆଜ୍ଞା, ଗୋଟେ ଗୋଟେ ରୋଗର 600 ପ୍ରକାର ଲେଖା ଔଷଧ ଅଛି, ସତ କଥା।
ଆଉ କାହାର ଯଦି କିଛି ପ୍ରଶ୍ନ ଅଛି କରନ୍ତୁ। କାହାର କିଛି ପ୍ରଶ୍ନ ନାହିଁ ତ ବିରାମ ଦେବା।
ଛାତି ଜଳେଇବା। ଭାଇ, ଯୋଉ ଛାତି ଜଳେଇବା, ଯୋଉ ଖାଦ୍ୟ ଖାଇଲେ ଛାତି ଜଳାଏ, ମାନେ ତୁରନ୍ତ ଗୋଟେ ଯାହା ଖାଦ୍ୟ ପଡିବ, ମୁଁ ଯେମିତି ଅଗ୍ନିଟା ଉଠିକି ପୁରା ଆସେ ହେରି ତଣ୍ଟି ପର୍ଯ୍ୟନ୍ତ, ଏଇଟା କାରଣ କଣ?
ହଁ, କୁହନ୍ତୁ କୁହନ୍ତୁ। ହଁ, ଯୋଉ ଖାଦ୍ୟରେ ଖାଇଲେ ଆପଣ ଯଦି ଛାତି ଜଳିଲା, ତାର ମୁଖ୍ୟ କାରଣ ହଉଛି ଆପଣଙ୍କର ସେ ମାନେ ଜୀର୍ଣ୍ଣ ହଉନି। ଜୀର୍ଣ୍ଣ ନ ହେବା କାରଣରୁ ହିଁ ତ ଆପଣ ମାନେ ହଉଛି ନା, ସେଥିପାଇଁ ବୋଲି ଆଉ କିଛି କାରଣ ନାହିଁ। ତାପରେ ଆଉ ଗୋଟେ କଥା, ଆପଣଙ୍କର ଯୋଉ ଖାଦ୍ୟ ଖାଇଲା ପରେ ଆପଣଙ୍କ ଛାତି ଜଳିଲା ବା କିଛି ଗୋଟେ ସମସ୍ୟା ହେଲା, ତ ତା ବିଷୟରେ ତ ଆମର ମାନେ ଦୋଷ ଶାମକ ଦ୍ରବ୍ୟ ସମୂହ ବୋଲି ମାନେ ଆମର ସତ୍ର ତ ହେଇଯାଇଛି ବୋଧେ, 2ଟା ନା 3ଟା ସତ୍ର ହେଇଯାଇଛି। କଣ ଖାଇବା ଦ୍ଵାରା ଯଦି ଆପଣଙ୍କର କିଛି ହେଲା, ତାର କଣ ଖାଇଲେ ଆପଣଙ୍କର ସେଟା ମାନେ ସମନ ହବ, ସେ ବିଷୟରେ ତ ଆମର ଆଗରୁ ଆଲୋଚନା ସରିଯାଇଛି।
ହେଇଯାଇଛି ଭାଇ, ହଁ। ତମେ ଯୋଉ କହିଲେ ଅସ୍ଥି ଧାତୁ ଦୁର୍ବଳ ଥିଲେ, ଆଉ କଣ ଦୁର୍ବଳ ଥିଲେ ଗୋଟେ କହିଲେ, ଯୋଉ ଗ୍ୟାସ ଟା ହଉଥିବ ପେଟ।
ଅସ୍ଥି ଧାତୁ, ମଜ୍ଜା ଧାତୁ, ଶୁକ୍ର ଧାତୁ, ଏ ତିନିଟା ଧାତୁ ଯଦି ଆପଣଙ୍କ ଦୁର୍ବଳ ହେଲା ମାନେ ଜାଣିଦେବେ ଆପଣଙ୍କର ଅଟୋମେଟିକ ଆପଣଙ୍କର ଜୀର୍ଣ୍ଣ ଶକ୍ତି ଆପଣଙ୍କର କମିଯିବ। ତେଣୁକରି ସେଥିପାଇଁ ସବୁବେଳେ କୁହାଯାଏ, ଆୟୁର୍ବେଦ କହେ ଯେ ଶୁକ୍ର ଧାତୁଟାକୁ ସବୁବେଳେ ମାନେ ତାକୁ ମାନେ ସୁରକ୍ଷା ଦେବା ଦରକାର। ଯଦି ଆପଣଙ୍କ ଶୁକ୍ର ଧାତୁ ଯଦି ଠିକ ନାହିଁ, ତାହେଲେ ଆପଣଙ୍କର ସବୁ, କାହିଁକିନା ଶୁକ୍ର ଧାତୁ ଠିକ ନାହିଁ ହେଲେ ଆପଣଙ୍କର ହେମୋଗ୍ଲୋବିନ ପ୍ରଥମେ ଧଡ଼ଲେ ନା ମାନେ କମିବ। ଯୋଉ ଯୋଉ ରୋଗରେ ହେମୋଗ୍ଲୋବିନ କମି କମି ଯାଉଛି, ସିଧା ଜାଣିଦେବେ ତାର ଶୁକ୍ର ଧାତୁ ଠିକ ନାହିଁ। ଆଉ ଯେତେ ସବୁ ପିଲାମାନେ, ଯେତେ ସବୁ ଲୋକମାନଙ୍କର ଯୋଉ ଥାଲାସେମିଆ ପେସେଣ୍ଟ ହେମୋଗ୍ଲୋବିନ କମୁଛି, ଦେଖିବେ ତାଙ୍କର ବାପାଙ୍କର ଶୁକ୍ର ଧାତୁ ପୂର୍ବରୁ ହିଁ ମାନେ ଗର୍ଭାଧାନ ସମୟରେ ଶୁକ୍ର ଧାତୁ ପ୍ରଥମରୁ ହିଁ ଦୁର୍ବଳତା ଥିଲା, ଆଉ ସେମାନେ ଶୁକ୍ର ଧାତୁକୁ ଅଧିକ କ୍ଷୟ କରିଦେଇଥିଲେ, ସେଥିପାଇଁ ସେମାନଙ୍କର ପିଲାମାନେ ଅଧିକ।
ଆଜ୍ଞା ଭାଇ।
ହଁ, ଯଦି ଯୋଉମାନେ ପିଲାମାନେ ଖିଆପିଆ କରୁନାହାନ୍ତି ଠିକରେ, କିଛି କିଛି ପିଲା ଦେଖିଥିବେ ଖିଆପିଆ କରୁନଥିବେ, ଖିଆପିଆ ଯେମିତି କରିବେ ସେ ମୋଟା ହେଇଯିବେ, ତ ସେମାନଙ୍କ ଉପରେ ସେ ନିୟମ ଲାଗୁ ହୁଏନି। କିନ୍ତୁ କିଛି ପିଲା ଅଛନ୍ତି, ସେ ସକାଳୁ ରାତି ପର୍ଯ୍ୟନ୍ତ ଖାଉଛନ୍ତି, କିନ୍ତୁ ତାଙ୍କ ଦେହରେ ଲାଗୁନି। ତାର କାରଣ କଣ? ଆଉ ହେମୋଗ୍ଲୋବିନ କେବେ ବଢୁନି, ତାର କାରଣ ହେଲା ଏଇଆ, ସେ ସେମାନଙ୍କର ଶୁକ୍ର ଧାତୁ ହିଁ ପ୍ରଥମେ କ୍ଷରଣ ହେଇଯାଇଛି, ଶୁକ୍ର ଧାତୁ ତାଙ୍କର ଦୁର୍ବଳ ଅଛି। ଶୁକ୍ର ଧାତୁ ଦୁର୍ବଳ ଅଛି ମାନେ ମଜ୍ଜା ଧାତୁ ଦୁର୍ବଳ ରହିବ, ମଜ୍ଜା ଧାତୁ ଦୁର୍ବଳ ଅଛି ମାନେ ଅସ୍ଥି ଧାତୁ ମଧ୍ୟ ଦୁର୍ବଳ ରହିବ, ପୂର୍ବ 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 ତାର ଦୁର୍ବଳ ରହିବେ। ତ ଶୁକ୍ର ଧାତୁ ଆପଣ ଦୁର୍ବଳ ଅଛି ମାନେ ରକ୍ତ ଧାତୁ ମଧ୍ୟ ଆପଣଙ୍କ ଦୁର୍ବଳ ରହିବ, କ୍ଷରଣ ରହିବ। ଇଏ ହଉଛି ଆୟୁର୍ବେଦର ସବୁ ସୂତ୍ର ସବୁ।
ଆଜ୍ଞା ଭାଇ।
ମାନେ ବିରକ୍ତ ଲାଗୁନି, ବୋରିଂ ଲାଗୁନି? ଏ କଣ କି ଗୋଟେ ଆୟୁର୍ବେଦିକ ଇଆଡୁ ସିଆଡୁ ସିଆଡୁ ଇଆଡୁ।
ହିନ୍ଦୀରେ ଗୋଟେ କହିଥିଲେ, ରୋଗ ଯଦି ଡାଳେ ଡାଳେ ଯିବ, ବୈଦ୍ୟକୁ ପତ୍ରେ ପତ୍ରେ ଯିବାକୁ ପଡିବ।
ଆଚ୍ଛା, ଥିଲେ କି ଆଜି ହିନ୍ଦୀରେ?
ଆଜ୍ଞା ଭାଇ।
ଆଜ୍ଞା, ଏ କେତେବେଳେ କୋଉଠି କଣ କହିଥାଉଛି, ସେ ସମୟ ଅନୁସାରେ ଆପେ ଆପେ ମୁଖରୁ ବାହାରି ଯାଏ ଭାଇ।
ଆଜ୍ଞା।
ଭାଇନା ନମସ୍କାର।
ହଉ ଆଜ୍ଞା।
ହ୍ୟାଲୋ ହ୍ୟାଲୋ।
ହଁ, ହ୍ୟାଲୋ, ଜୟ ଜଗନ୍ନାଥ।
ହଁ ଭାଇନା, ନମସ୍କାର।
ହଁ, ନମସ୍କାର, କୁହନ୍ତୁ।
ହଁ, ମୁଁ ମଧୁସ୍ମିତା କହୁଛି। ଆଚ୍ଛା, ଯୋଉ ମୁଁ ଥରେ ପଚାରିଥିଲି, କୋଶ୍ଚିନ୍ କରିଥିଲି ହଜବେଣ୍ଡଙ୍କୁ ଇଏ କରିବା ପାଇଁ, ଯୋଉ ଡାଇବେଟିସ୍ ଥିଲା ଟିକେ ପଚାରିବା ପାଇଁ। ତ ସିଏ ତ ଟୁରରେ ରହୁଛନ୍ତି, ଆସି ପାରୁନାହାନ୍ତି ଏବେ ବି ଟିଲ୍ ନାଉ। ସେ ଗ୍ୟାସ୍ ପାଇପ୍ ଲାଇନ କାମରେ ରହୁଛନ୍ତି, ଆସିନାହାନ୍ତି। ଆସିଲେ ମୁଁ ନିଶ୍ଚିନ୍ତ ତାଙ୍କୁ ଇଏ କରିବି। 2 ଦିନ ପାଇଁ ଆସିଥିଲେ, ହଡ଼ବଡ଼ି ହଡ଼ବଡ଼ି ହେଇ ପଳେଇଲେ, ଆଉ କିଛି ବି ମୁଁ କଣ୍ଟାକ୍ଟ କରିପାରିଲିନି ଆପଣଙ୍କୁ।
ଆଜ୍ଞା।
ତ ମୁଁ ତାଙ୍କୁ କହିଛି, ସେ ଆସିଲା ପରେ ଆପଣଙ୍କ ସାଙ୍ଗରେ ଟିକେ ଡିସ୍କସନ କରିବେ ଏଇ ବିଷୟରେ, ଡାଇବେଟିସ୍ ବିଷୟରେ ଟିକେ କରିବି। ଆଉ ଭାଇନା, ମୋ ପୁଅଟାକୁ 3 ବର୍ଷର ଛୁଆଟା, ତାକୁ ଥଣ୍ଡା ଟା ଧରି ଦଉଛି। ଟିକେ କିଛି ଏପଟ ସେପଟ ହେଇଗଲା ମାନେ ଥଣ୍ଡା ଧରି ଦଉଛି। କ୍ଲାଇମେଟ ଚେଞ୍ଜ ମାନେ ସାଙ୍ଗେ ସାଙ୍ଗେ ଥଣ୍ଡା ଧରିଦବ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, କଣ କେତେ ସ୍ପିଡ ରେ କଣ କହିଲେ କିଛି ବୁଝା ପଡିଲାନି।
ମୋ ପୁଅଟାକୁ 3 ବର୍ଷ ଏବେ, ଛୋଟଟା।
ହଁ।
ତା ତାକୁ ନା କେତେବେଳେ ମାନେ ଟିକେ ଏଇଠି କ୍ଲାଇମେଟ ଟିକେ ଚେଞ୍ଜ ହେଇଗଲା, ଆଉ ବାରିଶ ହେଇଗଲା କି ଥଣ୍ଡା ପଡିଗଲା, ସାଙ୍ଗେ ସାଙ୍ଗେ ତାକୁ ଥଣ୍ଡା ଟା ହିଁ ମଷ୍ଟ ଧରିଦବ ସାଙ୍ଗେ ସାଙ୍ଗେ।
ହଁ। ଆଚ୍ଛା, ଆପଣ ରହୁଛନ୍ତି କୋଉଠି?
ଏଇ ରାଞ୍ଚିରେ ରହୁଛି।
ରାଞ୍ଚି, ଝାଡଖଣ୍ଡ। ଝାଡଖଣ୍ଡ ଜଙ୍ଗଲ ଏରିଆ କି ଆପଣ ଯୋଉଠି ରହୁଛନ୍ତି ନା ସହର?
ଝାଡଖଣ୍ଡ। ନାଇଁ, ମେକନ ରେ ହଜବେଣ୍ଡ ଅଛନ୍ତି, ମୁଁ ବି ଜବ୍ କରୁଛି।
ଆଚ୍ଛା, ତ ଆପଣ ଯୋଉଠି ରହୁଛନ୍ତି ଝାଡଖଣ୍ଡ ତ ମୁଁ ଜାଣିନି ଜଳବାୟୁ ସେଇଟା ଉଷ୍ଣ ଜଳବାୟୁ କି ଶୀତଳ ଜଳବାୟୁ। ଆପଣ କୁହନ୍ତୁ ଆପଣଙ୍କର ଅନୁଭବରୁ ଜଳବାୟୁ ଉଷ୍ଣ ନା ଶୀତ ସେଇଟା?
ଏଠି ଥଣ୍ଡା ଲାଗୁଛି ଏଟା।
ଆଚ୍ଛା, ଶୀତ ଜଳବାୟୁ ଯେମିତି ଆମର ମାନେ ଓଡିଶାର ମାଳ ଅଞ୍ଚଳ ଅଛି, ଫୁଲବାଣୀ, କନ୍ଧମାଳ।
ହଁ। ଆମ ଓଡିଶାର ଟା କିନ୍ତୁ ଆମ ଓଡିଶାରେ ଗରମ ଟା ବହୁତ, କିନ୍ତୁ ଏଠି ଗରମ ନାହିଁ ବିଲକୁଲ।
ଏତେ।
ଆଚ୍ଛା, ଯଦି ଏମିତି ତାହେଲେ ଆପଣ ଗୋଟେ କାମ କରନ୍ତୁ, ପିଲାକୁ ସ୍ୱର୍ଣ୍ଣପ୍ରାଶନ ଦିଅନ୍ତୁ କଣ୍ଟିନ୍ୟୁ 16 ବର୍ଷ କମ୍ପ୍ଲିଟ ହେଲା ପର୍ଯ୍ୟନ୍ତ। ଦେଖିବେ କିଛି ଥଣ୍ଡା କାଶ ଜର କିଛି ନାହିଁ।
କଣ ଦେବି ଭାଇନା?
ସ୍ୱର୍ଣ୍ଣପ୍ରାଶନ।
ସ୍ୱର୍ଣ୍ଣ ସ୍ୱର୍ଣ୍ଣ ଆଉ ସ୍ୱର୍ଣ୍ଣ ପ୍ରାଶନ।
ସ୍ୱର୍ଣ୍ଣପ୍ରାଶନ। ଆଜ୍ଞା।
ସୁବର୍ଣ୍ଣ।
ତାକୁ କେତେ ଦେବି?
ପ୍ରତିଦିନ ଗୋଟେ ଟୋପାଏ ଲେଖେ ଦିଅନ୍ତୁ।
ଆଚ୍ଛା, ଏଇଟା କଣ ଖାଇସାରିବା ପରେ?
ନାଇଁ, ସକାଳୁ ସେ ଉଠିଲା ମାତ୍ରେ ଗାଧେଇ ପାଧେଇ ସେ ଆସିଲା, ତାକୁ ମାନେ ଗୋଟେ ମନ୍ତ୍ର ଅଛି। ମନ୍ତ୍ର ହଉଛି ଓମ୍ ଭୂର୍ ଭୁବଃ ଏ ଓମ୍ ଭୂ ତ୍ୱୟି ଦଧାତୁ, ଓମ୍ ଭୁବଃ ତ୍ୱୟି ଦଧାତୁ, ଓମ୍ ସ୍ୱଃ ତ୍ୱୟି ଦଧାତୁ, ଓମ୍ ଭୂର୍ ଭୁବଃ ସ୍ୱଃ ତ୍ୱୟି ଦଧାତୁ। ଏ ମନ୍ତ୍ରଟା ପଢିକିରି ଗୋଟେ ଟୋପା ତାର ଜିଭରେ ପକେଇଦେବେ ସକାଳୁ ଖାଲି ପେଟରେ ଗାଧେଇ ଆସିଲା ପରେ, କେବଳ ଦିନକୁ ଥରେ ମାତ୍ର, କେବଳ ସକାଳେ।
ଭାଇନା, ଏଇଟା ରେକର୍ଡିଂ କରିଦେଇଥାନ୍ତୁ। ହ୍ୟାଲୋ।
ଆଜ୍ଞା।
ଏଇଟା ରେକର୍ଡିଂ କରିଦେଇଥାନ୍ତୁ, ମୁଁ ପରେ ବରଂ ସେଇଟା ଇଏ କରିକି ଲେଖିକି ମନ୍ତ୍ରଟା ତାକୁ ଗାଇକି ଦବାକୁ ପଡିବ।
ଆଜ୍ଞା, ଠିକ ଅଛି।
ଆପଣଙ୍କ ରେକର୍ଡିଂ କରୁଛନ୍ତି ପରା?
ହଁ।
ହ୍ୟାଲୋ, ହଁ ଭାଇନା, ସେଟା ଟିକେ ମତେ ସେଣ୍ଡ କରିଦେବେ ଆଉ ହେଲା।
ଆଜ୍ଞା।
ଏଥିରେ ଆଉ।
ହଁ, ଠିକ ଅଛି।
ଆଚ୍ଛା, ଏଇ ଗୋଟାକ ଦେବି, ଆଉ କିଛି ଦେବେନି ତାକୁ?
ଆଉ ମାନେ କଣ ରହୁଛି, କଣ ସମସ୍ୟା କଣ ଅଛି ମାନେ କୁହନ୍ତୁ।
ଏଇ ଥଣ୍ଡାଟା ତାକୁ ଏବେ ବି ଥଣ୍ଡା ଧରି ଦେଇଛି ପୁଣି।
ଆଚ୍ଛା, ବର୍ତ୍ତମାନ କାଲି ଗୋଟେ କାମ କରନ୍ତୁ, ସକାଳେ ଖାଲି ପେଟରେ ମତେ ମାନେ ଫଟୋ ଉଠେଇକି ପଠାନ୍ତୁ ଆଖିର, ଜିଭର, ଚେହେରାର।
ଆଚ୍ଛା,
ବୁଝିପାରିଲେ? ମତେ ହ୍ୱାଟ୍ସଆପ କରାନ୍ତୁ, ତାପରେ ମୁଁ କହିବି।
ଆପଣଙ୍କର କୋଉଠି ଏଇ ନମ୍ବରକୁ ହ୍ୱାଟ୍ସଆପ୍ କରିବି ତ ଏଇଥିରେ? ହ୍ୟାଲୋ।
ଗୋଟେ ମିନିଟ୍, ମୁଁ ମୋର ହ୍ୱାଟ୍ସଆପ ନମ୍ବର ଦେଇଦଉଛି ଆପଣଙ୍କୁ, ସେଇଥିରେ କଣ୍ଟାକ୍ଟ କରିବେ।
ହଁ ଭାଇନା, କୁହନ୍ତୁ।
ହଁ, ବର୍ତ୍ତମାନ ମୁଁ ପଠେଇଦେଲି, ଆପଣ ଦେଖିଦିଅନ୍ତୁ।
ହୁଁ, ଠିକ ଅଛି।
ଆଜ୍ଞା।
କାଲି ତାର ଆଖି ଆଉ ଜିଭ ଆଉ କୋଉଟା କହିଲେ ଭାଇନା?
ଚେହେରା ଚେହେରା।
ପୁରା ବଡି ତାକୁ ଠିଆ କରିକି ପୁରା ଉଠେଇଦେବି, ଆଖିଟା ଭିଜୁଆଲ କରିକି ଉଠେଇବି, ପ୍ଲସ ଜିଭ ଟା ବି ଟିକେ ଭିଜୁଆଲ କରିକି ଉଠେଇବାକୁ ପଡିବ ନା?
ଚେହେରା। ହଁ। ଆଜ୍ଞା।
ଆଚ୍ଛା, ହଉ।
ଏତିକି ମତେ ପଠାନ୍ତୁ, ତାପରେ ମୁଁ କହିବି।
ହଁ, ଠିକ ଅଛି। ମୁଁ ସେଇଟା ତାକୁ ନା ପ୍ରାୟ ଥଣ୍ଡା ଧରି ଦଉଛି, ଭଲ ଲାଗୁନି କିଛି ନାହିଁ। ଏବେ ସେଇଠି ଥଣ୍ଡା ସିଜିନ ଆସିଲା, ଏଠି ସାଙ୍ଗେ ସାଙ୍ଗେ ତାକୁ ଥଣ୍ଡା ଧରିଲାଣି।
ଆଚ୍ଛା, ତାର ମାନେ କାରଣ କଣ, ମାନେ ସେ କାରଣ ଟା ତ ଧରିବାକୁ ପଡିବ ନା। ଆପଣ ମତେ ଏତିକି ପଠାନ୍ତୁ, ତାପରେ ମୁଁ କହିବି।
ହଉ, ଠିକ ଅଛି, କାଲି ମୁଁ ପଠେଇଦେବି ମର୍ଣ୍ଣିଂରେ ତ?
ହଁ, ପଠେଇ ଦିଅନ୍ତୁ।
ହଉ, ଆଚ୍ଛା, ଆପଣ ମତେ କହିବେ କେତେବେଳକୁ?
ସେଇ ସାଙ୍ଗେ ସାଙ୍ଗେ କହିଦେବି।
ହଉ ଭାଇନା, ହଉ।
ହେଲା।
ହଉ, ହୁଁ।
ଆଜ୍ଞା।
ହଉ, thank you ଭାଇନା, ହୁଁ।
ଆଜ୍ଞା, ଜୟ ଜଗନ୍ନାଥ।
ହଉ, ଜୟ।
ଆଉ କାହାର କିଛି ପ୍ରଶ୍ନ ଅଛି କି, ଶଙ୍କା, ସନ୍ଦେହ?
ଛୋଟ ପିଲାଙ୍କ ଚୁଟି ପୁଳା ପୁଳା ଉପୁଡିବା ତା କାରଣ କଣ?
ଆଜ୍ଞା।
ଚୁଟି ପୁଳା ପୁଳା ଉପୁଡିବା ତା କାରଣ କଣ ଛୋଟ ପିଲା?
ଛୋଟ ପିଲାର ପୁଳା ପୁଳା ଯଦି ଚୁଟି ଉପୁଡୁଛି, ତାର ମାନେ ମୁଖ୍ୟ କାରଣ ହଉଛି ତାର ମାନେ ଶରୀରରେ ମାନେ ମୁଣ୍ଡରେ କୃମି ଅଛି ପ୍ରଥମ କଥା। ଯଦି କୃମି ନାହିଁ, ପ୍ରଥମେ ଏଇଟାକୁ ଧ୍ୟାନ ଦେବେ ତାର କୃମି ଅଛି ନା ନାହିଁ, କାହିଁକିନା କୃମି ସେ ପୁଳା ପୁଳା ଉପୁଡେନି, କୃମି ମାନେ ଭିତରୁ କାଟି ଦିଅନ୍ତି, କାଟିଦେଲା ପରେ ସେ ପୁଳା ପୁଳା ଆପେ ଆପେ ଝଡିଯାଏ ବା ମାନେ ଉପୁଡିଯାଏ। ଇଏ ହଉଛି ପ୍ରଥମ କଥା। ଯଦି ମାନେ କୃମି ନାହିଁ, ତାହେଲେ ସେଇଠି ଗୋଟେ କାମ କରିବେ, ତାର ଦେଖିବେ ତାର ମାନେ କ୍ୟାଲସିୟମ କେତେ ମାତ୍ରା ଅଛି, କାହିଁକିନା ଛୋଟ ପିଲାର ମାନେ ହାଡ ମାନେ ତ ଜାଣିପାରିବାନି, କାହିଁକିନା ସେମାନଙ୍କର କଫ ପ୍ରକୃତି ଥାଏ। ତ ଆମକୁ କ୍ୟାଲସିୟମ ର ମାତ୍ରା ତାର ବ୍ଲଡ ଟେଷ୍ଟରେ ଆମକୁ ଜଣା ପଡିବ, ବୁଝିପାରିଲେ? ସିରମ କ୍ୟାଲସିୟମ ମାନେ ଟେଷ୍ଟ ଟା କଲା ପରେ କ୍ୟାଲସିୟମ ମାତ୍ରା କେତେ ଆସୁଛି ଜଣା ପଡିଯିବ। ଯଦି କ୍ୟାଲସିୟମ ର ମାତ୍ରା ଯଦି କମିଲା, ତାହେଲେ ଛୋଟ ପିଲାମାନଙ୍କର ଉପୁଡିବ। ଇଏ ଗୋଟେ ମାନେ କଥା। ଆଉ ଗୋଟେ କଥା, ଆଜିକାଲି ବର୍ତ୍ତମାନ ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ଡାଇବେଟିସ୍ ଏବଂ କ୍ୟାନ୍ସର ଅତି ମାନେ ଦ୍ରୁତ ଗତିରେ ମାନେ ମାଡି ଚାଲିଲାଣି। ମାନେ ଗୋଟେ 4 ବର୍ଷର, 3.5 ବର୍ଷର ପିଲାକୁ କ୍ୟାନ୍ସର, ମାନେ ମତେ ବିଶ୍ୱାସ ବି ଲାଗିଲାନି ପ୍ରକୃତରେ ସତରେ ନା କଣ। ତାପରେ ମୁଁ କହିଲି ନାଇଁ, ମତେ ବିଶ୍ୱାସ ଲାଗୁନି, 3.5 ବର୍ଷର ପିଲାକୁ କ୍ୟାନ୍ସର ହେଇଛି, ମତେ ରିପୋର୍ଟ ପଠାଅ। ରିପୋର୍ଟ ପଠେଇଲା ବେଳକୁ ସତକୁ ସତ ତାଙ୍କର ମାନେ 3.5 ବର୍ଷର ପିଲାକୁ କ୍ୟାନ୍ସର, ବୁଝିପାରିଲେ? କ୍ୟାନ୍ସର ତ ପୁଣି କୋଉଠି କ୍ୟାନ୍ସର ନା ଡିଓଡେନମ ରେ କ୍ୟାନ୍ସର ଅଛି। ତ ବର୍ତ୍ତମାନ ସମୟରେ କିଛି ବି କହି ହବନି ଯେ କୋଉ ବୟସରେ କୋଉ ପିଲାକୁ କୋଉ ଲୋକକୁ କଣ ରୋଗ ହବ, କାହିଁକିନା ରୋଗ ସଂକର ମାତ୍ରାରେ ହିସାବରେ ବହୁତ ବଢି ବଢି ଗଲାଣି। ଆମେ ପ୍ରକୃତି ନଷ୍ଟ କଲେଣି, ପ୍ରକୃତି ଆମକୁ ବର୍ତ୍ତମାନ ନଷ୍ଟ କରିବାକୁ ବସିଛି। ତେଣୁକରି ସେ ପ୍ରଥମେ କୋଉ କାରଣ ରହୁଛି ସେଇଟା ନ ଜାଣିଲା ପର୍ଯ୍ୟନ୍ତ ଔଷଧ ତ କହିବା ସମ୍ଭବପର ନୁହଁ। ପ୍ରଥମେ ତାର କାରଣ ଖୋଜି ବାହାର କରନ୍ତୁ ଯେ କଣ ପାଇଁ ତାର ଛିଡୁଛି, କୃମି ପାଇଁ ନା କ୍ୟାନ୍ସର ପାଇଁ ନା ଡାଇବେଟିସ୍ ପାଇଁ ନା କ୍ୟାଲସିୟମ ର ଅଭାବରୁ, ତା ଅନୁସାରେ ତାକୁ ଅଲଗା ମାନେ ତାର ଟ୍ରିଟମେଣ୍ଟ ହବ। ଠିକ ଅଛି ଭାଇ।
ଏ ଯୋଉ ଉକୁଣି ହବା କାରଣ ବି ସେଇଟା ଅଛି କି? ଉକୁଣି ଯୋଉ ମୁଣ୍ଡରେ ହୁଏ।
ଉକୁଣି ହେଲେ କେବେ ମଧ୍ୟ ଆପଣଙ୍କର ମାନେ ଚୁଟି ଝଡିବନି କି ଛିଡିବନି କି ଉପୁଡିବନି। ଉକୁଣି ଯଦି ହଉଛି ବୋଲେ, ଉକୁଣି କୃମି ନୁହଁ, ସେ ମାନେ ଆପଣଙ୍କର କଣ ଉକୁଣିଟା ହଉଛି ଗୋଟେ ପ୍ରକାର ସେ ମଇଳାରୁ ଜାତ। ଉକୁଣି ନିଖ, ଯଦି ଆପଣଙ୍କ ମୁଣ୍ଡ ଯଦି ସଫା କରୁନାହାନ୍ତି, ମଇଳା ଅଛି, ତ ସେ ନିଶ୍ଚିତ ରୂପେ ସେ ଉକୁଣି ହବ ହିଁ ହବ। ସେଥିରେ କିଛି ଆମକୁ ମାନେ ଚିନ୍ତା କରିବାର କିଛି କାରଣ ନାହିଁ।
ଆଜ୍ଞା ଭାଇ।
ଠିକ ଅଛି।
वंदे मातरम भाई जी।
वंदे मातरम, वंदे मातरम, बोलिए।
इस शोधित गंधक के बाजार में उपलब्ध होता है क्या?
बाजार में नहीं, बाजार में तो शुद्ध गंधक नहीं मिलता है।
और घर में शोधित करना पड़ता है।
हाँ, वो तो करना ही पड़ेगा ना आपको, घर पे ही करना पड़ेगा उसको।
और इससे शोधित हिंगुल एक तो आता है।
शोधित हिंग कौन किसका आता है शोधित हिंगु?
हिंगुल। हिंगुल भस्म।
अच्छा, शोधित हिंगुल। जी जी, हिंगुल भी तो जी, हिंगुल भी तो शुद्ध नहीं आता है शोधित, उसको शुद्ध करना ही होता है।
हिंगुल भस्म। हिंगुल क्या चीज रहता है भाई जी?
हिंगुल भी एक प्रकार का खनिज द्रव्य है, वो लाल लाल रंग का वो दिखता है। जैसे आप देखे होंगे सोन पापड़ी, सोन पापड़ी कभी खाए होंगे, मिठाई जैसा दिखता है ना वो, मतलब उसका पपड़ी पपड़ी की भांति उसका परत परत निकलता है, स्तर स्तर निकलता है, बराबर। जैसे सोयाबीन का मतलब जैसे निकलता है पर उसको भिगोने के बाद में, ठीक उसी तरह जो असली हिंगुल होता है ना, उसको सिंगरफ, मतलब उसको सिंगरफ बोलते हैं, बराबर। असली उसको रूमी सिंगरफ बोलते हैं और कड़ा सिंगरफ बोलते हैं। और दोनों हिंगुल में से जो हिंगुल यानी कि मतलब लाल लाल दिखना, उसको हिंगुल मतलब बोलते हैं, बराबर। मतलब एकदम लाल लाल वो दिखता है और उसको थोड़ा सा हल्का सा भी मतलब आप उंगलियों से दबा देंगे तो टूट जाएगा वो, मतलब इतना नरम होता है। और एक जो कड़ा सिंगरफ होता है, कड़ा हिंगुल, कड़क हिंगुल, वो इतना काम मतलब लाभदायक नहीं है। तो ये जो सिंगरफ होता है उसमें पारद मिला हुआ होता है और उसमें गंधक थोड़ी मात्रा में और नाग मतलब शीशा उसमें थोड़ी मात्रा में मिला हुआ रहता है। तो सबसे पहले उसको शोधन करना परम आवश्यक है। अम्ल रस में उसको मतलब उसको दूध डाल करके मर्दन करना होता है 7 दिन, 7 बार भावना दे करके, फिर उसको अम्ल रस यानी कि नींबू उसमें निचोड़ कर, नींबू का रस डाल करके उसको खरल करना होता है, तब जाके ये शोधन हो जाता है। लाल लाल रंग का एकदम मतलब वो हिंगुल मतलब प्राप्त होता है वो।
भस्म भी आता है क्या?
हाँ, उसका भस्म भी बनाया जाता है, हिंगुल का भस्म भी बनाया जाता है।
हिंगुल
हिंगुल का भस्म जो है वो रसायन में काम करता है।
घर ही वो बाजार में उपलब्ध नहीं है ना?
ହିଙ୍ଗୁଳଟା ଗୋଟେ କଣ ଖଣିଜ ପଦାର୍ଥ ନା ଏଟା?
नहीं, बाजार में उपलब्ध नहीं है। ହଁ, ଖଣିଜ ଦ୍ରବ୍ୟଟା। ମାଟିରୁ ବାହାରେ, ମାଟି ତଳୁ।
ହଁ, ମୁଁ ଗୋଟେ ଫଟୋ ଦେଖି ଯେ ପଠେଇ ଦେଇଛି ଆମର ଏଥିରେ ଦେଖି।
କୋଉଥିରେ, ଟେଲିଗ୍ରାମ ରେ?
ଆଜ୍ଞା ଭାଇ।
ହୁଁ, ହଁ, ଆପଣ ଯୋଉ ଲାଲ ଟା ଯୋଉ ଇଏ କରୁନାହାନ୍ତି, ଏଇଟା ଶୋଧିତ ହିଙ୍ଗୁଳଟା, ବୁଝିପାରିଲେ? ଆଉ ଏଇପଟେ ଯୋଉ ଦେଖିଥିବେ ଆପଣ ମାନେ ଯୋଉ ଅଛନ୍ତି ଅନଲାଇନ ଆସନ୍ତୁ, ଇଏ ଟେଲିଗ୍ରାମକୁ ଆସନ୍ତୁ, ଦେଖିବେ। ଏପଟେ ଡାହାଣ ପଟେ ଯୋଉ ନାହିଁ କି ଉପରେ, ଇଏ ହଉଛି ମାନେ ରୁମି ସିଙ୍ଗରପଟା। ଆଉ ଏପଟେ ଯୋଉ ମାନେ ମଝିରେ ଯୋଉ ଅଛି, ଏପଟେ ଲେଫ୍ଟ ସାଇଡ ରେ ଆଉ ତଳ ପଟେ ଯୋଉ ଅଛି, ଆଉ ଲେଫ୍ଟ ସାଇଡ ର ଉପର ପଟେ ଅଛି ଇଣ୍ଡିଆ ମାର୍ଟ ର, ସବୁ ଯାକ ପ୍ରାୟ ଇଣ୍ଡିଆ ମାର୍ଟ ର ଦେଖାଯାଇଛି। ତ ଏଇଟା ମାନେ କଣ ଅଛି ମାନେ ଗୋଟେ ମିନିଟ ରୁହନ୍ତୁ, ମୁଁ ସେୟାର କଲେ ସ୍କ୍ରିନ ଟା ଯୋଉମାନେ ରେକର୍ଡ ଦେଖିବେ ସେମାନେ ମଧ୍ୟ ଦେଖିପାରିବେ। ଗୋଟେ ମିନିଟ, ସେୟାର ଏଇଟା କେମିତି କରାଯାଏ? ସେୟାର ସ୍କ୍ରିନ୍, ହଁ, ସେୟାର ସ୍କ୍ରିନ୍ ଆସିଲା। ସେୟାର ସ୍କ୍ରିନ୍ ଦେଖାଗଲା?
ଆଜ୍ଞା ଭାଇ।
ହ୍ୟାଲୋ, ଦେଖାଗଲା?
ଦେଖାଯାଉଛି ଭାଇ।
ହଁ, ତ ଏ ମାନେ ଯୋଉ ରାଇଟ ସାଇଡ ଦେଖନ୍ତୁ, ରାଇଟ ସାଇଡ ଯୋଉ ଉପରେ ଯୋଉ ଅଛି ନ୍ୟାଚୁରାଲ ଷ୍ଟୋନ ରେଡ ସିଙ୍ଗରଫ ହିଙ୍ଗୁଲ ଲେଖା ହେଇନି, ଏଇଟା ହଉଛି ରୁମି ସିଙ୍ଗରଫ ଟା। ଏକଦମ ମାନେ ହାଲକା ରହିବା, ଆର ପରତ ପରତ ବାହାରିଲା ଭଳିଆ ବାହାରିବ, ଟିକେ ଛୁଇଁ ଦେଲେ ସେ ବାହାରି ପଡିବ। ମଝିରେ ଦେଖନ୍ତୁ ୱେକ୍ ଗ୍ରୁପ ବୋଲି ଯୋଉ ଲେଖା ହେଇଛି, ଏଇଟା ପୁରା କଡା ସିଙ୍ଗରଫ ଟା, ମାନେ ଆପଣ ମାନେ ସେ ହାତରେ ଧରିକିରି ମାନେ ସେ ଭାଙ୍ଗିଲେ ମଧ୍ୟ ବତାସା ଭାଙ୍ଗିଲା ଭଳିଆ ସେ ପୁରା କଡକ କଡକ ରହିବ। ଆଉ ଏପଟେ ଲେଫ୍ଟ ସାଇଡ ଦେଖନ୍ତୁ, ଆୟୁର୍ବେଦିକ ମେଡିସିନ ଇଣ୍ଡିଆ ମାର୍ଟ ଯୋଉ ଲେଖା ହେଇନି ଲେଫ୍ଟ ସାଇଡ ଟା ଉପରେ, ଏଇଟା ହଉଛି ମଧ୍ୟ କଡା ସିଙ୍ଗରପଟା। ଆଉ ଅନ୍ୟାନ୍ୟ ସବୁ ସିଙ୍ଗରପ ସବୁ କଡା ସିଙ୍ଗରପଟା। ଏଇ ଗୋଟେ ଯୋଉ ଲେଖା ହଉଛି ଏଇଟା ରେଡ ସିଙ୍ଗର ଯୋଉ ଉପରେ, ଏଇଟା ମାନେ ଇଏ ରୁମି ସିଙ୍ଗରପଟା, ଏଇଟା ଟିକେ ମହଙ୍ଗା ଆସେ, ଆଉ ଆର ଗୁଣ ମଧ୍ୟ କ୍ୱାଲିଟି ମଧ୍ୟ ବହୁତ ଭଲ। ଏପଟେ ରାଇଟ ସାଇଡ ଟା ଏଇଟା ଯୋଉଟା ବର୍ତ୍ତମାନ ଏବେ ମୁଁ ଦେଖାଉଛି ଏଇଟା, ବୁଝିପାରିଲେ? ଆଉ ଓରା ଟିକେ ମାନେ ଏତେ ଗୁଣରେ ମାନେ ଭଲ ନୁହଁ।
ଆଉ ଏଇଟା ହଉଛି ଶୋଧିତ ହେଙ୍ଗୁଳ। ଏଇଟା ଶୋଧିତ ହେଙ୍ଗୁଳା। ହେଙ୍ଗୁଳ ଶୋଧନ କଲା ପରେ ଏମିତି ଲାଲ ଲାଲ ରଙ୍ଗର ସେ ମାନେ ବର୍ତ୍ତମାନ ହେଇଯାଏ, ବୁଝିପାରିଲେ? ଏହାକୁ କୁଷ୍ଠ ସିଂହ ବୋଲି ମାନେ କହନ୍ତି। ଇଏ ହଉଛି କଥା। ଠିକ ଅଛି।
ଜୟ ଜଗନ୍ନାଥ ଭାଇ। ଜୟ ଜଗନ୍ନାଥ।
ହ୍ୟାଲୋ, सुन पा रहे मेरी आवाज?
ଭାଇ, ସତ୍ର ତାହେଲେ ବିରାମ ଦେବେ, କାହିଁ କିଛି କହୁନାହାନ୍ତି କାଇଁ?
ହଉ, ଠିକ ଅଛି। ହଉ, ତାହେଲେ ବର୍ତ୍ତମାନ ଏଠି ସତ୍ରକୁ ବିରାମ ଦେବା। କେହି ତ କିଛି କହୁନାହାନ୍ତି।
ଆମର ଯୋଉ ଭାଇ, ଆମର ଯୋଗରାଜ ଗୁଗୁଳ ଯୋଉଟା ଆସୁଛି, ଗୁଗୁଳ ଯୋଉଟା, ସେଇଟା କଣ ବହୁତ ଗୁଡା ଜଡିବୁଟି ମିଶିକି ହୁଏ ନା ଗୁଗୁଳ ଗୋଟେ ଅଲଗା ପଦାର୍ଥ ଗୋଟେ ଅଛି?
ଆୟୁର୍ବେଦ ଅନୁସାରେ ଗୁଗୁଳ 5 ପ୍ରକାର ଅଛି। ତ 5 ପ୍ରକାର ଗୁଗୁଳରୁ ଗୋଟେ ପ୍ରକାର ଗୁଗୁଳ ହଉଛି ଯାର ନାଁ ହଉଛି ମହିଷାକ୍ଷ ଗୁଗୁଳ। ମହିଷାକ୍ଷ ଗୁଗୁଳ ହଳଦିଆ ହଳଦିଆ ରଙ୍ଗର ମାନେ ସେ ରହେ, ହଳଦିଆ ମାନେ ଧଳା, ମାନେ ଧଳା ତ ନୁହଁ, ହଳଦିଆ ରଙ୍ଗର ହିଁ ମାନେ ସେ ଦେଖାଯାଏ, ଅଠା ଅଠାଳିଆ ପୁରା ରହିବ, ପୁରା ନରମ ହେଇକିରି ଆସିବ। ତାକୁ ମହିଷାକ୍ଷ ଗୁଗୁଳ। ମହିଷାକ୍ଷ ଗୁଗୁଳ ମାନେ ମହିଷ ମାନେ ମଇଁଷି, ଆକ୍ଷ ମାନେ ମଇଁଷିର ଆଖି ଦେଖିବାକୁ ଯେମିତି, ସେ ଗୁଗୁଳଟା ଦେଖିବାକୁ ଡିଟୋ ମାନେ ପୁରା ଏକଦମ ମାନେ ସେମିତି। ସେଥିପାଇଁ ସେ ଗୁଗୁଳଟାକୁ ମହିଷାକ୍ଷ ଗୁଗୁଳ ବୋଲି କୁହାଯାଏ। ତ ଔଷଧରେ ଯେତେ ସବୁ ଗୁଗୁଳ ତିଆରି ହୁଏ, ମହିଷାକ୍ଷ ଗୁଗୁଳ ତିଆରି ହୁଏ। ମହିଷାକ୍ଷ ଗୁଗୁଳ ଯେହେତୁ ସବୁବେଳେ ମାନେ ସବୁ ଜାଗାରେ ମିଳେନି, କିଛି କିଛି ମାନେ ବୈଦ୍ୟ ମାନେ, କବିରାଜ ମାନେ, କିଛି କିଛି ଫାର୍ମାସି ମାନେ ଯେକୌଣସି ଗୋଟେ ଗୁଗୁଳଟାକୁ ଆଣିକି ତାକୁ ମାନେ ବ୍ୟବହାର କରିଦିଅନ୍ତି। ସେଥିପାଇଁ ହେଲେ ଯେତେ ସବୁ ଗୁଗୁଳ ଗୁଡାକ ଆପଣ ମାନେ ଦେଖିବେ ରେଜଲ୍ଟ ତାର ପରିଣାମ ଏଇଥିପାଇଁ ମିଳୁନି। ବାତ ଗୁଗୁଳର ମୁଖ୍ୟ କାମ ହଉଛି ବାତ, ପିତ୍ତ, କଫ, ସେ ତ୍ରିଦୋଷ ଶାମକ। ସେ ଯୋଉଥିରେ ମିଶିଲା ସେ ସେଇଥିପାଇଁ କାମ କଲା, ସେଇଥିରେ କାମ କଲା। ପାଣିର ଯେମିତି କୌଣସି ରଙ୍ଗ ନାହିଁ, ଗୁଗଲର ମଧ୍ୟ ସେମିତି କିଛି ଢଙ୍ଗ ନାହିଁ। ତାକୁ ଯୋଉ ଔଷଧରେ ମିଶେ ସେ ସେଇ ଔଷଧର ଗୁଣଟାକୁ ସେ ବଢେଇବ। କଫଟାକୁ ଯଦି ଔଷଧରେ ମିଶେଇବେ ସେ କଫଟାକୁ ସମାନ କରିବ, ପିତ୍ତ ଔଷଧରେ ମିଶେଇବେ ପିତ୍ତ ସମାନ କରିବ, ବାତ ଔଷଧରେ ମିଶେଇବେ ବାତଟାକୁ ସମାନ କରିବ, ପୀଡା ଔଷଧରେ ମିଶେଇବେ ତ ପୀଡାଟାକୁ ସମାନ କରିବ, ରସାୟନରେ ମିଶେଇବେ ତ ରସାୟନ ଭଳିଆ କାମ କରିବ। ଗୁଗଲର ସେମିତି କିଛି ନାହିଁ, କିନ୍ତୁ ଅସଲି ଗୁଗଲ ଯଦି ଆପଣ ଯଦି ଔଷଧରେ ମିଶେଇଛନ୍ତି ତାହେଲେ ନିଶ୍ଚିତ ରୂପେ ସେ ବହୁତ ଭଲ କାମ କରିବ। କିନ୍ତୁ ମହିଷାଖ ଗୁଗଳ ଆମର ତ ବ୍ରହ୍ମପୁରରେ ଏଠି ଗଞ୍ଜାମରେ କୋଉଠି ମିଳେନି। ବାକି କଟକରେ ମୁଁ ଥରେ ମାନେ ବୁଝେଇଥିଲି, କଟକରେ ବି ମିଳୁନଥିଲା। ଭୁବନେଶ୍ୱର ତ ମାନେ ପଚରା ଉଚରା କରିଥିଲି, ଅନୁସନ୍ଧାନ କରିଥିଲି, ନଥିଲା। ତ ଅନ୍ୟାନ୍ୟ ଫାର୍ମାସି ମାନେ, କବିରାଜ ବୈଦ୍ୟ ମାନେ କୋଉଠୁ ମାନେ ଭଲ ଗୁଗୁଳ ଆଣିକି କରୁଛନ୍ତି ସେଟା ମତେ ଜଣା ନାହିଁ।
ଯୋଉ ଢାକାରୁ ଆସେ, ପାକିସ୍ତାନ ଢାକାରୁ, ସେଇଟା କଣ ଏଇ ଗୋଲଟା ଗୁଗଲଟା ଆସେ ନା?
ଢାକା ବାଂଲାଦେଶ, ପାକିସ୍ତାନ ନୁହଁ।
ସରି, ବାଂଲାଦେଶ।
ଆଜ୍ଞା, ବାଂଲାଦେଶରୁ ସେମିତି କିଛି ନାହିଁ। ଗୁଗୁଳ ମାନେ ଆମ ଭାରତରୁ ମଧ୍ୟ ବାହାରେ। ଆଉ ପ୍ରକୃତ କୋଉଠୁ ଆସେ ମୁଁ ବି ଠିକରେ ମୋର ମନେ ନାହିଁ। ସେ ନିଘଣ୍ଟୁ ଗ୍ରନ୍ଥ ଗୁଡା ଯୋଉ ଦେଖିଲେ ଜଣା ପଡିବ, ସେଥିରେ ବର୍ଣ୍ଣନା ଅଛି କୋଉ କୋଉ ଦେଶରୁ କଣ କଣ ସବୁ ଔଷଧ ସବୁ ଆସୁଛି, କୋଉ କୋଉ ଦ୍ରବ୍ୟ ସବୁ ଆସୁଛି, ସେ ସବୁ ମାନେ ମନେ ନାହିଁ, ବହି ଦେଖିଲେ ପରେ ଜଣା ପଡିବ।
ଆପଣ ଗୁଗୁଲ ପ୍ରକରଣ କିଛି ଔଷଧ ବନାନ୍ତି କି ଭାଇ?
ହଁ, ଗୁଗୁଲରେ ତ ଆମର ଯେତେ ସବୁ ବାତ ଔଷଧରେ ଗୁଗୁଲରେ ପକାଉ ନା ଆମେ ଶୁଦ୍ଧ ଗୁଗୁଳ, ଗୁଗୁଳ ଶୋଧନ କରି ସବୁବେଳେ ମାନେ ଥାଏ, ରଖିଥାଏ।
ଆଜ୍ଞା ଭାଇ।
ଯେତେ ବାତ ଔଷଧ ଅଛି, ବାତ ଔଷଧରେ ଗୁଗୁଳଟା ମାନେ ମଷ୍ଟ ଦରକାର, ନିହାତି ଦରକାର। ଗୁଗୁଳଟା ମାନେ ସେ ମାନେ ହଳଦିଆ ରଙ୍ଗର ଥାଏ ମହିଷାଖୀ ଗୁଗୁଳ, ତାକୁ ଶୋଧନ କରିଲା ପରେ ସେ କଳା ରଙ୍ଗ ପୁରା ହେଇଯାଏ।
ପୀଡାନ୍ତକ ତେଲ କିଛି ବନେଇଛନ୍ତି କି?
ଆଜ୍ଞା।
ପୀଡା କାଟିବା ପାଇଁ।
ହଁ, ପୀଡା କମେଇବା ପାଇଁ ମଧ୍ୟ ମାନେ ଅଛି ନା ଯୋଗ।
ତେଲ କିଛି ବନେଇଛନ୍ତି? ତେଲ ତୈଳ ପ୍ରକରଣ କିଛି ବନେଇଛନ୍ତି କି?
ତୈଳ ପ୍ରକରଣରେ ମଛାକି ତେଲ ଅଛି, ବୃହତ ଅଶ୍ୱଗନ୍ଧା ତେଲ ଅଛି, ତାପରେ ଆହୁରି ଅନ୍ୟାନ୍ୟ ସବୁ ତେଲ ତିଆରି କରୁଥିଲେ, କିନ୍ତୁ ବର୍ତ୍ତମାନ ଏଇ ଦିଟା ହିଁ ମାନେ ପ୍ରାୟ ସମୟ ଥାଉଛି।
ଭାଇ।
ଯାହା ବହୁତ ଦିନ ପରେ ସମରେନ୍ଦ୍ର ଭାଇ ଯୋଗ ଦେଲେ, ସ୍ୱାଗତ ସମରେନ୍ଦ୍ର ଭାଇଙ୍କର।
ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲ ଅଛନ୍ତି?
ହଁ, ଏବେ ମତେ ଏଇ ଯୋଉ ଭାଇ କହିଲେ ଲାଇନ ଅଛନ୍ତି ଭାଇ ଯେ, ମୁଁ ଏଠୁ ଚେକ୍ କଲି, ଚାଲିଛି ବୋଲି। ଆଜି ନବୀନ ଭାଇ ବି ପଚାରୁଥିଲେ ମତେ ଯେ କ୍ଲାସ କାହିଁ ହଉନି ବୋଲି।
ନବୀନ ଭାଇ ଆସୁନାହାନ୍ତି, କ୍ଲାସ କେମିତି ହବ?
ନବୀନ ଭାଇ ବରଗଡ଼ରୁ ଆଜି ଫୋନ କରି ପଚାରୁଥିଲେ ଉପର ବେଳା ଯେ କ୍ଲାସ କାହିଁ ହଉନି। ମୁଁ କହିଲି ମୁଁ ତ ଜାଣିନି କ୍ଲାସ କେମିତି ହଉଛି, ଛାଡା ହଉଛି ଗ୍ରୁପରେ। ହୁଁ।
ଆଚ୍ଛା। ଆଉ ବିରଞ୍ଚି ଭାଇଙ୍କର କଣ ସମାଚାର?